ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଦୂତି ଚାନ୍ଦ ଚର୍ଚ୍ଚାରେ ଅଛନ୍ତି ଏଇଥିପାଇଁ ଆପଣ ଜାଣିଥିବେ ଯେ ତାଙ୍କର BMW car ବିକିବା ନେଇ ସେ ମଧ୍ୟ କହିଛନ୍ତି, ଏହାକୁ ନେଇ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଆଉ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଦୂତି ଚାନ୍ଦ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦକୁ ନେଇ ଆଜି ଏକ ବଡ଼ ଖୁଲାସା କରିଛନ୍ତି ଯେ ତାଙ୍କର ସମଲିଙ୍ଗୀ ସମ୍ପର୍କକୁ ନେଇ ସେ ଚର୍ଚ୍ଚା କରିଛନ୍ତି। ଅର୍ଥାତ୍ ଯେଉଁ ପ୍ରସଙ୍ଗକୁ ନେଇ ବଡ଼ ଭଉଣୀ ସମାଲୋଚନା ପୂର୍ବରୁ କରିଥିଲେ, ସେହି ପ୍ରସଙ୍ଗ ଆଜି ଦୂତି ଉଠେଇଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ଏକ ବଡ଼ ଚର୍ଚ୍ଚା ଏହାରି ଭିତରେ ଆରମ୍ଭ ହୋଇଯାଇଛି। କିନ୍ତୁ ଲଗାତାର ଭାବରେ ଆମେ ଦେଖୁଛେ ଯେ ସୋସିଆଲ ମିଡିଆ ଅର୍ଥାତ୍ ଫେସବୁକରେ ବ୍ୟକ୍ତିଗତ ଆକ୍ଷେପ, ଚରିତ୍ର ଆକ୍ଷେପ ମଧ୍ୟ କରିଛନ୍ତି ସରସ୍ୱତୀ ଚାନ୍ଦ ଦୂତିକୁ ନେଇ। ଯଦିଓ ଦୂତି ଏହାକୁ ନେଇ କିଛି ପରିପକ୍ୱ ମନ୍ତବ୍ୟ ରଖିଛନ୍ତି, କିନ୍ତୁ ଚାନ୍ଦ ଦୁଇ ଭଉଣୀଙ୍କ ଭିତରେ ବିବାଦ ଅଧିକ ବଢ଼ିବାରେ ଲାଗିଛି। ତେବେ କାହିଁକି ଏଭଳି ଏକ ବିବାଦ ସୃଷ୍ଟି ହୋଇଛି? କିଏ ପ୍ରକୃତରେ ଦୋଷୀ? କାହାର ପ୍ରକୃତରେ ଦୋଷ ଅଛି? କାହିଁକି ନା ଦୂତି ଚାନ୍ଦକୁ ନେଇକି ପୁରା ଓଡ଼ିଶା, ସାରା ଭାରତ ଗର୍ବ କରେ ତାଙ୍କର ଯେଉଁ କୃତିତ୍ୱକୁ ନେଇକି। ତେଣୁ ଆଗାମୀ ସମୟରେ ଯଦି ଅଲିମ୍ପିକ୍ସ ରହିଛି, ଏ ସମ୍ପର୍କକୁ ନେଇ ଯେତେବେଳେ ମାନସିକ ସ୍ଥିତିର କଥା ଆସିବ, ଏହା କୋଉଠି ନା କୋଉଠି ପ୍ରଭାବ ପକାଇବ ଏବଂ ଅନ୍ୟପଟେ ଶାରୀରିକ ଅଭ୍ୟାସ ମଧ୍ୟ ପ୍ରଭାବ ପକାଇପାରେ। ଏ ସବୁ ବିଷୟରେ କଥା ହେବା, ଏ ସବୁ ପ୍ରସଙ୍ଗ କିଭଳି ଭାବରେ ରହିଛି, ଦୂତି ଚାନ୍ଦ, ଖୋଦ୍ ଦୂତି ଚାନ୍ଦ ଏ ସବୁ ପ୍ରସଙ୍ଗରେ କହିବା ପାଇଁ ଆମ ସହିତ ଅଛନ୍ତି। ମନ ଖୋଲି ଦୂତି ଆଜି ଆମ ସହିତ କଥା ହେବେ ଦୂତି ଚାନ୍ଦ ଲାଇଭ୍ କାର୍ଯ୍ୟକ୍ରମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଦୂତି ଚାନ୍ଦ ଯେତେବେଳେ ପୂର୍ବରୁ ସଫଳତା ହାସଲ କରିଥିଲେ, ତାଙ୍କ ବଡ଼ ଭଉଣୀଙ୍କୁ ତାଙ୍କର ଆଦର୍ଶ ବୋଲି ମାନି ଆସିଛନ୍ତି ଏବଂ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିସାରିଛନ୍ତି ଯେ ତାଙ୍କ ବଡ଼ ଭଉଣୀ ହେଉଛନ୍ତି ତାଙ୍କ ଆଦର୍ଶ। ଆଜି କ'ଣ ହଠାତ୍ ହେଇଗଲା ଯେ ଚାନ୍ଦ ଦୁଇ ଭଉଣୀଙ୍କ ଭିତରେ ବିବାଦ ଏମିତି ବଢ଼ିବାର ଆଗକୁ ଦେଖାଯାଉଛି, ବଢ଼ିବାର ଏବଂ କମିବାର ମଧ୍ୟ ନାଁ ଧରୁନି? ଦୂତି ଆମ ସହିତ ଅଛନ୍ତି। ଦୂତି, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଦେଖୁଛନ୍ତି, କେମିତି ଅଛି ଆପଣଙ୍କର ମାନସିକ ସ୍ଥିତି? କାହିଁକି ନା ଆଗକୁ ଅଲିମ୍ପିକ୍ସ ଅଛି, ଗୋଟେ ବଡ଼ ବିବାଦ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଆପଣଙ୍କ ବଡ଼ ଭଉଣୀ ଆପଣଙ୍କୁ ଟାର୍ଗେଟ କରୁଛନ୍ତି, କ'ଣ ପ୍ରକୃତରେ ହେଇଛି?
ପ୍ରକୃତରେ ଯଦି କହିବି, ମାନସିକତାରେ ମୁଁ ବହୁତ ଭାଙ୍ଗି ପଡ଼ିଛି। ଆଉ ବିଶେଷ କରି ଖେଳ କ୍ଷେତ୍ରରେ ଯଦି ଦେଖିବି, ଯଦି କୌଣସି ଅଭାବ ଅସୁବିଧା ମୋ ପାଖରେ ନାହିଁ, କିନ୍ତୁ ବାରମ୍ବାର ପରିବାରର ଟେନସନ୍ ମୋ ମୁଣ୍ଡରେ ଅଛି। ବଡ଼ ଦିଦି ବିଶେଷ କରି ବହୁତ କଟାକ୍ଷ କରୁଛନ୍ତି, ଆପଣ ଦେଖୁଥିବେ ଫେସବୁକ୍ ମାଧ୍ୟମରେ। ଆଉ ସେ ଯେଉଁ ଦିନେ ମୋତେ ସେମ୍ ସେକ୍ସ ରିଲେସନସିପ୍କୁ ବିରୋଧ କରି ଆସୁଥିଲେ, ଆଜି ସେ ନିଜେ ସେଇ ସେମ୍ ସେକ୍ସ ରିଲେସନସିପ୍ରେ ଅଛନ୍ତି। ତାହାର ପ୍ରୁଫ୍ ମଧ୍ୟ ମୋ ପାଖରେ ଅଛି, ସବୁ ଆପଣଙ୍କୁ ଅଲରେଡ଼ି ହ୍ୟାଣ୍ଡ ଓଭର ମୁଁ କରିସାରିଛି। ତ ମୋର କହିବା କଥା ଯେ କାହା ପର୍ସନାଲ୍ ଲାଇଫ୍ କିଏ କେମିତି ରହିବ, ସେଟା ତାଙ୍କ ବ୍ୟକ୍ତିଗତ। ତ ମୁଁ ବି କେବେ ଚାହିଁନି କି ମୋ ନାନୀ କାହା ସହିତ ରହିବ, କେମିତି ରହିବ, ମୁଁ ସେଟା ମୁଣ୍ଡ ପୁରେଇନି। ସେ ବି ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କରିନି, କ'ଣ ପାଇଁ ସେ ଝିଅ ସହିତ ରହୁଛି ସେଟା ବି ମୁଁ କେବେ ପ୍ରଶ୍ନ ଉଠେଇନି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ତାଙ୍କୁ ଏତିକି ଯେ ମୁଁ ତ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କିଛି ବି ଏଯାଏଁ କରିନି। ଆପଣ ସବୁବେଳେ ସେ ମୋତେ ବାରମ୍ବାର ଫେସବୁକ୍ ମାଧ୍ୟମରେ କ'ଣ ପାଇଁ କଟାକ୍ଷ କରୁଛନ୍ତି? ତା ସହିତ ମୋ ଘର ପରିବାରଠୁ ମୋତେ କ'ଣ ପାଇଁ ଦୂରେଇ ରଖିଛନ୍ତି? ମୋ ମା, ମୋ ବାପା, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ହାତରେ ରଖିକି ତାଙ୍କୁ ଧମକ ଚମକ ଦେଇକି ମୋ ସହିତ କଥାବାର୍ତ୍ତା ବି କରେଇ ଦେଉନାହାନ୍ତି। ମୁଁ ଯେତେବେଳେ ଯାଉଛି ଘରକୁ, ମୋତେ ପଳା ବୋଲି ଘରକୁ କହି ଧମକ ଚମକ ଦେଇ ମୋତେ ମାରିବା ପାଇଁ ଉଠେଇକି ମୋ ଘର ମୋତେ ଘରୁ ମୋତେ ବିଦା କରିଦେଉଛି। ତ ମୁଁ ବହୁତ ଏକୁଟିଆ ହେଇଯାଉଛି, ବହୁତ କଷ୍ଟ ପାଉଛି। ତା ସହିତ ପ୍ରତ୍ୟେକ ମୁହୂର୍ତ୍ତେ ମୁଁ ଯେତେବେଳେ ବି ମୋତେ ସେ ଆକ୍ଷେପ କରୁଛନ୍ତି, ସବୁବେଳେ ମୋର ସଂସ୍ଥା କିଟ୍ ସଂସ୍ଥା, ରାଜ୍ୟ ସରକାରଙ୍କ ଆଉ ମୋର ଯେଉଁ ସହିତ ମୋ କାମ କରୁଛନ୍ତି ଷ୍ଟାଫ୍, ସେମାନଙ୍କୁ ନେଇକି ମଧ୍ୟ କଟାକ୍ଷ କରୁଛନ୍ତି। ଏହାଦ୍ୱାରା ମୋ ମାନସିକ ସ୍ତର ବହୁତ ଭାଙ୍ଗି ବି ପଡ଼ୁଛି। ତ ବହୁତ କଷ୍ଟ ପାଉଛି। ଯେତେବେଳେ ମୁଁ ପ୍ରୁଫ୍ଟା ପାଇଲି ଯେ ଅନେକ ଲୋକ ତ ସୁରାଗ ଦେଉଥିଲେ ମୋତେ, ତୋ ଦିଦି ମଧ୍ୟ ସେଇ ସମ୍ପର୍କ ଅଛି ଆଉ ସେ ଝିଅ ମଧ୍ୟ ତମ ଘରେ 2 ବର୍ଷ ହେଲା ରହିଛି, ତୁ ଦେଖୁଥିବୁ ମଧ୍ୟ। ମୁଁ ମଧ୍ୟ ଦେଖିଛି।
ଆପଣ କେବେ ଜାଣିଲେ ଯେ ପ୍ରକୃତରେ ସେ ଅଛନ୍ତି ଏଭଳି କିଛି ସମ୍ପର୍କରେ?
ପ୍ରକୃତରେ ତ 2000 ଯେତେବେଳେ 19 ପରେ 18 କଥା ମୁଁ କହୁଛି, 2018 ସେ ପ୍ରଥମେ ଯାଇଥିଲେ କାଲକାଟା NIC କରିବା ପାଇଁ। ସେ ଝିଅ ସହିତ ତାଙ୍କ ଦେଖା ସାକ୍ଷାତ ହେଇଥିଲା। ସେ ଝିଅକୁ ନେଇକି ଆସିଥିଲେ ଘରକୁ, ମାଆକୁ ପରିଚୟ ଦେଇଥିଲେ କି ଇଏ ହେଉଛି ମୋର ଗୋଟେ ଭଲ ସାଙ୍ଗ ଆଉ ସିଏ ବି ଜଣେ କ୍ରୀଡ଼ାବିତ, ଆଉ ସେ ମୋ ପାଖରେ ରହିକି କିଛି ଦିନ ଖେଳ ଶିଖିବେ, ତାପରେ ଖେଳ ସରିଲା ପରେ ସେ ପଳେଇବେ। ଠିକ୍ ହେଲା, ତାଙ୍କ କଥା ମାନି ସେ ଝିଅ ରହିଲା। ସମସ୍ତଙ୍କୁ ଗୋଟିଏ ପରିଚୟ ଦେଲେ ସେ ମୋ ଛାତ୍ରୀ, ମୁଁ ତ ଖେଳ ଶିଖଉଛି ବୋଲିକି। ଫେସବୁକ୍ରେ ମଧ୍ୟ ଦେଖିଥିବେ ଆପଣ, ତାକୁ ଖେଳ ଶିଖିବାର ବହୁତ ଫଟୋ ସେ ଅପଲୋଡ଼ କରିଛନ୍ତି। କିନ୍ତୁ ଦୀର୍ଘ ଦିନ ଯେତେବେଳେ ବର୍ଷ ବର୍ଷ ଧରି ରହି ଆସିଲା, ମୋ ମାଆକୁ ଖାଲି କୋଶ୍ଚିନ୍ ପଚାରିଲି, ମା, ଆଉ ମୁଁ ତ ଗୋଟେ ଝିଅ ସହିତ ସମ୍ପର୍କ ରଖିଲି ବୋଲି ତୁ ତ ମୋତେ କହିଲୁ କି ତୁ ଘରୁ ବାହାରି ଯା, ତୁ ଘରକୁ ଆସିବୁନି, ତୋ ପାଇଁ ଲଜ୍ଜିତ ହେଲୁ। ନାନୀ ଯେଉଁ ଝିଅକୁ ଆଣି ରଖିଛି, ଏତେ ଦିନ ହେଲା କ'ଣ ପାଇଁ ସେ ରଖିଛି, ସେ କିଏ? ସେଠୁ ମୋ ମା ମୋତେ ନିଜ ଆଡ଼ୁ କହିଲା କି ତୁ ଯେଉଁ ସମ୍ପର୍କ ଥିଲୁ, ନାନୀ ସେଇ ସମ୍ପର୍କ, ନାନୀ ତାକୁ ରଖିଲା, ତୋର କ'ଣ ଗଲା? ତୁ ତ ତୋ ଜାଗାରେ ତୁ ଅଛୁ, ତୁ ଭଲରେ, ତୁ କ'ଣ ପାଇଁ ଘର କଥା ପୁରଉଛୁ ମୁଣ୍ଡ? ତୋତେ ଆମେ ପର କରିଦେଇଛୁ ମାନେ ତୁ ଘରକୁ ଆସିବୁନି କି ଆମ ସହିତ କଥାବାର୍ତ୍ତା କରିବୁନୁ। ତାର ଭଏସ୍ ରେକର୍ଡ଼ ମଧ୍ୟ ମୋ ପାଖରେ ଅଛି। ତ ଏଇ ଯେତେବେଳେ ପ୍ରୁଫ୍ ପାଇଲି, ତାପରେ ତାଙ୍କ ସୋସିଆଲ ମିଡ଼ିଆରେ ସବୁ ଫଟୋ ସର୍ଚ୍ଚ କଲି, ପାଇଲି। ଗାଁ ଗହଳିର ଲୋକଙ୍କ ଠାରୁ ମଧ୍ୟ ପଚାରି ବୁଝିଲି ପ୍ରକୃତରେ ଘଟଣାଟା ସତ୍ୟ କି ମିଥ୍ୟା, ଆଉ ସତ ମଧ୍ୟ ପାଇଲି। ମୋ
ମାନେ ଏବେ ବି ସେ ଆପଣ ଚକ ଗୋପାଳପୁର ଘରେ ଅଛନ୍ତି ସେ?
ନିଶ୍ଚିତ ଭାଇ ଘରେ ଅଛନ୍ତି। ତା ସହିତ ମୋ ସାନ ଭଉଣୀ ମୋତେ ତାକୁ ନେଇକି ଟିକଟକ୍ ଭିଡ଼ିଓ ଅନେକ ଗୁଡ଼ିଏ କରିଛନ୍ତି, ଆଉ ଭାଉଜ ବୋଲି ସମ୍ମାନ ମୋତେ ଦେଇଛନ୍ତି। ମୋ ମାଆଙ୍କୁ ଖୁଆଇ ଦେବା, ମୋ ମାଆଙ୍କ ପାଖରେ ଖାଇବା, ରୋଷେଇ କରିବା, ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ତାକୁ ଅପଲୋଡ଼ କରାଯାଇଛି। ତ ଏହା ଦେଖି ମୁଁ ଅନୁମାନିତ ହେଲି ଯେ କଥାଟା ସତ୍ୟ।
କିନ୍ତୁ ଦୂତି, ଯୋଉ କଥାକୁ ନେଇକି ଆପଣଙ୍କୁ ସରସ୍ୱତୀ ବିରୋଧ କଲେ, କିନ୍ତୁ ସେ କେମିତି ନିଜେ ସେଇ କାମଟି କରୁଛନ୍ତି?
ତ ସମସ୍ତେ ସେମିତି କହନ୍ତି, ଓଡ଼ିଆ କଥା କହନ୍ତି, ନିଜେ ସେଇ ଭୁଲ କରନ୍ତି କିନ୍ତୁ ଅନ୍ୟକୁ ଗାଇଡ଼ କରନ୍ତି। ତ ମୁଁ କହିପାରିବିନି କାହା ପାଇଁ ସେ ଏମିତି ହେଉଛନ୍ତି, କିନ୍ତୁ ମୋତେ ବ୍ୟକ୍ତି ସବୁବେଳେ ଆକ୍ଷେପ କରୁଛନ୍ତି। ଆଉ ସବୁଠୁ ମୂଳ କାରଣ ମୁଁ ଆଗରୁ କହିଛି ଯେଉଁ ଟଙ୍କା କଥା ହିଁ ସବୁଠୁ ବଡ଼। ତାର ଭଏସ୍ ରେକର୍ଡ଼ ବି ମୋ ପାଖରେ ଅଛି, କେତେ ଥର ସେ ଟଙ୍କା ମାଗିଛନ୍ତି, କେତେ ଥର ନେଇଛନ୍ତି, ସବୁ ପ୍ରୁଫ୍ ମୋ ଡାଟା ମୋ ପାଖରେ ଅଛି।
ନାଇଁ, ପ୍ରକୃତ ଦୂତି, ଏଇ ଯୋଉ ପ୍ରକୃତରେ ଝଡ଼ ଆମେ ଦେଖିଛୁ, ମୁଁ ଖାଲି କହିବି ଟିକେ ପିସିଆରକୁ ଚଲେଇବେ, ସେଇ ଯୋଉ କ୍ଲିପିଂସ୍ ରହିଛି, ଯୋଉ କ୍ଲିପିଂସ୍ ଗୁଡ଼ିକ ଇଏ ହେଉଛି, ଦେଖନ୍ତୁ ସରସ୍ୱତୀ ଚାନ୍ଦ ଇଏ ହେଉଛନ୍ତି ସେଇ ଝିଅ ଯୋଉ କଥା ଦ୍ୱିତୀୟ ଅଭିଯୋଗ ଆଣିଛନ୍ତି ଆଜି, ଯାହାକୁ ନେଇକି ଚର୍ଚ୍ଚା ଏବଂ ଖବର ହେଇଥିଲା। ଆଉ କିଛି କ୍ଲିପିଂସ୍ ବା ସ୍କ୍ରିନସଟ୍ ମୁଁ ଦେଖିବା ପାଇଁ ଚାହିଁବି, ଯୋଉ ସ୍କ୍ରିନସଟ୍କୁ ନେଇକି ଗାଳି କରିଛନ୍ତି। ଯଦି ଆମେ ସରସ୍ୱତୀ ଚାନ୍ଦଙ୍କର କଥା କହିବା, ଏଠି ଦୂତି ଚାନ୍ଦ ସଫେଇ ରଖିଛନ୍ତି, ସତ୍ୟବାନ ସାବିତ୍ରୀର କଥା କହିଛନ୍ତି, ଗାଁ ଲୋକ ଅପାଠ ହୋଇ ମା କଥା କହିଛନ୍ତି, ଭଲ ସ୍ପୋର୍ଟସ କଲେ ଅର୍ଜୁନ ଆୱାର୍ଡ ମିଳିବ ଏକଥା ମଧ୍ୟ ଉଠୁଛି। କିନ୍ତୁ ଦୂତି, ଯେ ପ୍ରକୃତରେ ଏଇ ବିବାଦର ଆରମ୍ଭ କୋଉଠି ହେଲା, କ'ଣ ପାଇଁ ପ୍ରକୃତରେ ସେଇ ଯୋଉ ଟଙ୍କା ଆପଣ 3 କୋଟି ଟଙ୍କା ପାଇଲେ ସେଇଠୁ ବିବାଦ ଆରମ୍ଭ ହେଲା? କାହିଁକିନା ଆପଣ ଅନେକ ଥର ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ମଧ୍ୟ ଆପଣଙ୍କର ଅନ୍ୟ ଚ୍ୟାନେଲରେ ଇଣ୍ଟରଭ୍ୟୁ ନେଇଛି, ଆପଣ କହିଛନ୍ତି ମୋ ବଡ଼ ଭଉଣୀ ଆଦର୍ଶ, କିନ୍ତୁ ଏମିତି କ'ଣ ହେଇଗଲା ଯେ ପ୍ରକୃତରେ କଥା ଏପର୍ଯ୍ୟନ୍ତ ପଳେଇ ଆସିଲା ଚରିତ୍ର ସଂହାର ପର୍ଯ୍ୟନ୍ତ?
ସବୁଠୁ ସେଇ ମୂଳ କାରଣ ହେଉଛି ଟଙ୍କା। ମୁଁ ଆଗରୁ କହିଛି, ଏସିଆନ୍ ଗେମ୍ ପରେ ଯେତେବେଳେ 3 କୋଟି ଟଙ୍କା ପାଇଲି, ଆଉ ସର୍ବପ୍ରଥମେ ତ ମୋତେ କେହି ପଇସାର ହିସାବ ତ ମାଗିଲେ ନାହିଁ, ଦୁତି କ'ଣ କେତେ ଟଙ୍କା ପାଇଲୁ, କେଉଁଠି ରଖିଲୁ କିଛି। ଆଉ ମୁଁ ମୋ ନିଜ ଇଚ୍ଛାରେ ମୁଁ ଘର ତିଆରି କଲି। ଯେହେତୁ ଭଙ୍ଗା ଘରେ ଆମେ ରହୁଥିଲୁ, ତ ବାପା ମାଆଙ୍କ ପାଇଁ ଗୋଟେ ବିରାଟ ଭଲ ଘର ବନାଇଲି, ଘର ତିଆରି କଲି।
ତାଙ୍କୁ ଘର ତିଆରି କରିକି ଦେଇଛନ୍ତି
ସେ ତାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆ ମୁଁ ଦେଇଥିଲି। ତା ପାଇଁ ନିଜ ପାଇଁ ମୁଁ ଗୋଟେ BMW ଗାଡ଼ି ମଧ୍ୟ କିଣିଲି। ତିନି ଭଉଣୀମାନଙ୍କୁ ଭୁବନେଶ୍ୱର ରଖିକି, ଜଣଙ୍କୁ ପଟିଆ କଲେଜରେ ଆଉ ଜଣଙ୍କୁ ଭାନିକରେ ରଖି ପାଠ ମଧ୍ୟ ପଢ଼େଇଲି। ତାଙ୍କ ରହିବା ଖାଇବା ଦାୟିତ୍ୱ ମଧ୍ୟ ମୁଁ ନେଲି।
ଏବେ ବି ପଢୁଛନ୍ତି ସେ?
ଏବେ ବି ପଢୁଛନ୍ତି। ମୁଁ ବଡ଼ର କମ୍ପ୍ଲିଟ୍ ହେଇଛି, ଏବେ ସେ କିଟ୍ ଅନୁଷ୍ଠାନ ଜବ୍ ମଧ୍ୟ ମୁଁ ତାକୁ କରିଦେଇଛି, ଜବ୍ରେ ମଧ୍ୟ ଏବେ କାର୍ଯ୍ୟରତ। ଆଉ ସାନ ଭଉଣୀ ମଧ୍ୟ କିଟ୍ ପଟିଆର ଆମର ଯେଉଁ କଲେଜରେ ପାଠ ପଢୁଛି। ତାପରେ ସବୁ ଘରର ଦାୟିତ୍ୱ ମଧ୍ୟ ମୁଁ ନେଲି। କିନ୍ତୁ ଶେଷ ମୁହୂର୍ତ୍ତରେ ମୋତେ ସେ କ୍ୟାସ୍ର କହିଲେ କି ସମସ୍ତଙ୍କ ଆକାଉଣ୍ଟ 20 20 ଲକ୍ଷ ଟଙ୍କା ଡିପୋଜିଟ୍ କର। ମୁଁ କହିଲି ମୁଁ ତ ଅଛି, ମୁଁ ତ ସବୁ ଦାୟିତ୍ୱ ନେଉଛି, ବିବାହ ସମୟରେ ମୁଁ ମଧ୍ୟ ସପୋର୍ଟ କରିବି, ଆଉ ମୋ ଆକାଉଣ୍ଟରେ ହେଲେ ମୋତେ, ଯେହେତୁ ମୁଁ ବର୍ଷ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛି, ତ ମୋତେ ମୋ ଆକାଉଣ୍ଟରେ ପଇସା ରହିବା ନିହାତି ଦରକାର।
ମାନେ 20 ଲକ୍ଷ ଟଙ୍କା ପାଇଁ ଭଉଣୀ ସେଇଠୁ ରାଗିଲେ, ବଡ଼ ଭଉଣୀ?
ସେ ରାଗିଲେ। ତା ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯାହା ମାଗିଲେ ମୁଁ ଦେଲି। ତାପରେ ସେ ମୋତେ ଡରାଇବା ଆରମ୍ଭ କଲେ ଧୀରେ ଧୀରେ, କିନ୍ତୁ ତୁ ଯେଉଁ ସମ୍ପର୍କ ଅଛି ମୁଁ ସବୁ ଦୁନିଆରେ କହିଦେବି, ତୁ ଯେହେତୁ ଗୋଟେ ସେଲିବ୍ରିଟି, ତୋତେ ବହୁତ ଲୋକ ଲଜ୍ଜିତ କରିବେ, ତୁ ଖେଳିପାରିବୁନି, ଯେମିତି 2014 ମସିହା ତୁ ରହିଥିଲୁ ବ୍ୟାନ୍ ହେଇଥିଲୁ, ସେମିତି ଆଉ ଥରେ ବ୍ୟାନ୍ ନେବୁ, ଦେଖିବି ତୁ ଆଗକୁ। ମାନେ ବହୁତ ଝଗଡ଼ା ଝାଣ୍ଟି ହେଲା, ଅସଭ୍ୟ ଭାଷା ମଧ୍ୟ ସେ କହିଲେ ମୋତେ। କିନ୍ତୁ ସେତେବେଳେ ମୁଁ ବହୁତ ଡରିଗଲି, ନର୍ଭସ୍ ହେଇଗଲି। ଆଉ ସେଇ ଯେତେବେଳେ ଟଙ୍କା ମାଗିଗଲେ, ଶେଷରେ ମୁଁ ଯେତେବେଳେ ମନେ କଲି ନାଇଁ ମୁଁ ଆଉ ଦେଇପାରିବିନି ବୋଲିକି, ଶେଷରେ ସେ ପୁରା ମିଡ଼ିଆକୁ ଚର୍ଚ୍ଚାକୁ ମୋ ସମ୍ପର୍କକୁ ଆଣିଲେ। ଆଉ ତାପରେ ମିଡ଼ିଆ ମୋତେ ଆକ୍ଷେପ କଲେ। ତାପରେ ମୁଁ ନିଜେ ପ୍ରେସ୍ ମିଟ୍ କରି ଲୋକଙ୍କୁ ବୁଝିଲି, ହଁ ମୋର ସମ୍ପର୍କ ଅଛି, କିନ୍ତୁ ମୁଁ ଏଟା କୌଣସି ପାପ ନୁହେଁ। ତ ଏଇ ସବୁ ଥିଲା। କିନ୍ତୁ ଯେତେବେଳେ ମୁଁ ଦେଖିଲି ହଁ ସମ୍ପର୍କ ତ ମୋତେ ବଦନାମ କରିବାର ଥିଲା, ମୋତେ ବଦନାମ କଲ, କିଛି ନାହିଁ। ତା ସତ୍ତ୍ୱେ ବି ପୁଣି ମୁଁ ଚେଷ୍ଟା କଲି ଘର ସହିତ ଭଲ ସମ୍ପର୍କ କରିବା ପାଇଁ। ମୋ ମା ହଉ କି ମୋ ଭଉଣୀ ହଉ, ଯେତେବେଳେ ବି ମୋ ସହିତ ଭଲ କଥାବାର୍ତ୍ତା କଲେ, ତାକୁ ସୋଦାସୋଦି କରିକି କାହିଁ ତୁ ସହିତ କଥା ହେଲା, କାହିଁ ତା ଘରକୁ ଡାକୁଛ, ତ ତାଙ୍କୁ ବହୁତ ଅସଭ୍ୟ ଭାଷା ମଧ୍ୟ ଗାଳିଗୁଲଜ କରନ୍ତି ମୋ ନାନୀ ମୋ ମାଆକୁ। ତ ମୋ ମା ପରିସ୍ଥିତିରେ ପଡ଼ିକି ସେଇଠୁ ମୋତେ କହନ୍ତି, ତୁ ଘରକୁ ଆସିବୁନି, ତୋ ପାଇଁ ଆମ ଅସୁବିଧା ହେଉଛି।
ଓକେ, ଆମ ସହିତ ସରସ୍ୱତୀ ଚାନ୍ଦ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସରସ୍ୱତୀ ମଧ୍ୟ କାର୍ଯ୍ୟକ୍ରମ ଦେଖୁଛନ୍ତି। ସରସ୍ୱତୀ, ଆପଣଙ୍କୁ ସ୍ୱାଗତ। ଦୂତି ଚାନ୍ଦ ଆପଣଙ୍କର ଯୋଉ ସମଲିଙ୍ଗୀ ସମ୍ପର୍କକୁ ନେଇକି ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ଆପଣ ଯୋଉ ଅଭିଯୋଗ କରିକି ଦୂତି ଚାନ୍ଦକୁ ଆଣିଥିଲେ ମିଡିଆ ସାମ୍ନାକୁ ଏବଂ ତାଙ୍କର ଚରିତ୍ର ସଂହାର ମଧ୍ୟ ପ୍ରତିଦିନ କରୁଛନ୍ତି, କ'ଣ ଆପଣ ଏ ସମ୍ପର୍କରେ କହିବେ? ସରସ୍ୱତୀ, ଶୁଣିପାରୁଛନ୍ତି? ଆପଣ ଯୋଉ ଆକ୍ଷେପ ଲଗେଇଥିଲେ ଦୂତି ଚାନ୍ଦଙ୍କ ଉପରେ ସମଲିଙ୍ଗୀ ସମ୍ପର୍କକୁ ନେଇକି, ସେଇ କଥା ଆଜି ଦୂତି ଚାନ୍ଦ ମଧ୍ୟ ଆପଣଙ୍କ ସମ୍ପର୍କକୁ ନେଇ କହିଛନ୍ତି, ଫଟୋ ମଧ୍ୟ ଜାରି ହୋଇଛି ମିଡିଆରେ। କ'ଣ ଆପଣଙ୍କର ମତ?
ଦେଖନ୍ତୁ ଭାଇ, ମାନେ ଯିଏ କଳା ଚଷମା ନାଏ ତାକୁ ଦୁନିଆଟା କଳା ଦେଖାଯାଏ, ପ୍ରକୃତରେ ଦୁନିଆ କଳା ନଥାଏ। ମୁଁ ଆପଣଙ୍କୁ କୌଣସି ବାଇଟ୍ ଦେବା ପାଇଁ ଚାହୁଁନଥିଲି, ଯେହେତୁ ଆପଣ ଦୁତି କଥା ମତେ କହିଲେ। ଦୁତି ମୋର ସାନ ଭଉଣୀ, ତ ସେ ଦେଶ ପାଇଁ ଗୌରବ। ଯୋଉ କୁଚକ୍ରୀ ବ୍ୟକ୍ତି ମାନେ ହୀନ ପ୍ରୟାସ କରିଥିଲେ 2019 ମସିହା ଜୁନ ମାସରେ ଦ୍ୱିତୀୟ ଦୁତି ପରିବାର ଦଶକୁ କ୍ଷତି କରିବା ପାଇଁ, ସେଇମାନଙ୍କର ଗୋଟେ ଚକ୍ରାନ୍ତ। ତ ତା ବିଷୟରେ ଅଧିକ କିଛି କହିବା ପାଇଁ ଚାହୁଁନି, ତେଣୁ ସେତେ କିଛି ମାନେ କିଛି ବାଇଟ୍ ଦେବା ପାଇଁ ଚାହୁଁନି।
କିନ୍ତୁ ମ୍ୟାଡାମ, ଆପଣ ସବୁଦିନ ଚରିତ୍ର ସଂହାର କରୁଛନ୍ତି ଦୂତିଙ୍କର, ଆମେ ସୋସିଆଲ ମିଡିଆରେ ମଧ୍ୟ ଦେଖୁଛୁ।
ଆଜି ପର୍ଯ୍ୟନ୍ତ ଦୁତି ଯାହା କହି ଆସୁଛନ୍ତି, କଣ ଆପଣ ଭାବୁଛନ୍ତି ସବୁ ସତ କହିଆସିଛି? ତେଣୁ ସେ କହିବ ତା କତିରେ ପଇସା ଅଛି, ତା କତିରେ କିଏ ଗୋଟେ ଷ୍ଟାଟସ୍ ଅଛି, ତା କତିରେ ଭାଇ ଅଛନ୍ତି, ତ ତାର ବସିକି ତା ପେଟ ପୂରଣ ରହିବ, ଆଉ ଆମେ କଣ କରିପାରିବୁ? ତ ଦୁତି ମ୍ୟାଟର, ତେଣୁ ଦୁତି ପର୍ସନାଲ କାହା କଣ କହିଲା କଣ ନାହିଁ, ସେଥିରେ ମୁଁ କିଛି ଇଣ୍ଟରେଷ୍ଟ ନଉନି।
ନାଇଁ, ମୁଁ ଖାଲି ଏଇ କଥା ଜାଣିବାକୁ ଚାହୁଁଛି, ଯେହେତୁ ଦୂତି ଚାନ୍ଦ ଆମ ଓଡ଼ିଶାର ଗର୍ବ, ଆପଣ ମଧ୍ୟ ଆମ ଓଡ଼ିଶାର ଗର୍ବ, ଏବଂ ଚାନ୍ଦ ଦୁଇ ଭଉଣୀଙ୍କ ଭିତରେ ଏମିତି ଝଗଡ଼ା ଆମକୁ ବି ଭଲ ଲାଗୁନି। କିନ୍ତୁ କଥା ହେଉଛି ଯେ ଦୂତି ଯୋଉ କଥା କହୁଛନ୍ତି ଯେ ଆପଣ ତାଙ୍କୁ ଟାର୍ଗେଟ କଲେ ସମଲିଙ୍ଗୀ ସମ୍ପର୍କକୁ ନେଇକି, ଆପଣ ମଧ୍ୟ ସେଇ କଥା କରୁଛନ୍ତି, ଅର୍ଥାତ୍ ଯୋଉ କଥାରେ
ଆପଣ ସେଇ ପୁରୁଣା କଥା କାହିଁ କହୁଛନ୍ତି? ପୁରୁଣା ସାମାଜିକ ସମ୍ପର୍କ କଥା ମୁଁ କହିନଥିଲି ଦୁତିକୁ। ଦୁତିଟା ଖୋଲା ଖୋଲା କହି ହେଇଥିଲା, ଦୁତି କହିଥିଲା, ମୁଁ ତ ଦୁତିର କହିନଥିଲି। ଆପଣ ସେ କଥା କାହିଁକି ଆପଣ?
କିନ୍ତୁ ସେଇ କଥାକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ 20 ଲକ୍ଷ ଟଙ୍କା ଦ୍ୱିତୀୟ ଆପଣଙ୍କୁ ଦେଲେନି ସମସ୍ତଙ୍କ ଆକାଉଣ୍ଟକୁ ବୋଲି, ସେଇଥିପାଇଁ ଏ ବିବାଦ ସୃଷ୍ଟି ହେଲା ଏବଂ ଯୋଉଥିପାଇଁ
ଆପଣ ଭାଇ, ଆପଣ ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଯିଏ କଳା ଚଷମା ଲଗେଇଥିବ ତାକୁ ଦୁନିଆରେ କଳା ଦେଖାଯାଏ, ଦୁନିଆରେ ପ୍ରକୃତ କଳା ଦେଖାଏ। ତେଣୁ ତାକୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଯୋଉମାନେ 2019 ମସିହା ମେ ଜୁନ ମାସରେ ଦୁତି ପରିବାରକୁ ମାନେ ଯଶକୁ ଅପଯଶରେ ପରିଣତ କରିବା ପାଇଁ ଯୋଉ କୁଚକ୍ରୀ ଗୋଷ୍ଠୀ ଅପଚେଷ୍ଟା କରିଥିଲେ, ସେଇମାନଙ୍କର ବର୍ତ୍ତମାନ ଗୋଟେ ପ୍ରତିଫଳନ।
ନା, କିଏ କୁଚକ୍ରୀ ଗୋଷ୍ଠୀ? ସରସ୍ୱତୀ, ସେ କୁଚକ୍ରୀ ଗୋଷ୍ଠୀ କିଏ ପ୍ରକୃତରେ? ଆପଣଙ୍କ ପରିବାରକୁ ଭାଙ୍ଗିଦେଲେ, କିନ୍ତୁ ଆପଣ ତ ଗାଳି କରୁଛନ୍ତି ନିଜ ଭଉଣୀକୁ।
ମାନେ ସେ କୁଚକ୍ରୀ ଆପଣ ଭଲ ଜାଣିଛନ୍ତି, ଜନସାଧାରଣ ଆରମ୍ଭ କରି ଜାଣିଛନ୍ତି ସେ କୁଚକ୍ରୀ ଗୋଷ୍ଠୀ କିଏ।
ନାଇଁ, ଆପଣ ଅନେକ ସମୟରେ ସତ୍ୟବାନ ସାବିତ୍ରୀକୁ ନେଇକି ଗାଳି କରୁଛନ୍ତି ଦୁତିଙ୍କୁ, ଆମେ ଦେଖୁଛୁ ପରୋକ୍ଷ ଆକ୍ଷେପ।
ମୁଁ ଆପଣଙ୍କୁ ଯେତିକି ମାନେ ଆପଣଙ୍କୁ ଯେତିକି ମାନେ ରିକ୍ୱେଷ୍ଟ ହିସାବରେ କହିଲି, କୁଚକ୍ରୀ ଗୋଷ୍ଠୀ ଆପଣ ଭଲ ଜାଣିଛନ୍ତି, ଆପଣ ମିଡିଆ ବାଲା ଭାଇମାନେ ଭଲ ଜାଣିଛନ୍ତି, ସାରା ଓଡ଼ିଶା ମଧ୍ୟ ଭଲ ଜାଣିଛନ୍ତି।
ନାଇଁ, ପ୍ରକୃତରେ କୁଚକି ଗୋଷ୍ଠୀ କାହିଁକି ଚାହିଁବେ ଆପଣଙ୍କ ଦି ଭଉଣୀଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ? ଆପଣଙ୍କର ଦୁତି ଘର କରିଦେଲେ, ସମସ୍ତ ଭଉଣୀଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କଲେ, ଆପଣଙ୍କୁ ମଧ୍ୟ ଯଥାସାଧ୍ୟ ସହଯୋଗ କଲେ, କିନ୍ତୁ ତାପରେ ବି କାହିଁକି ଏଭଳି ଏକ ବିବାଦ ସୃଷ୍ଟି ହେଉଛି? ଆପଣ ପ୍ରତିଦିନ ଚରିତ୍ର ଆକ୍ଷେପ କରୁଛନ୍ତି।
ମୁଁ ସୃଷ୍ଟି କରିନି ବିବାଦଟା, ମୁଁ କେବେ ସୃଷ୍ଟି କରିନି। ଆପଣ ଗୋଟେ କଥା ଭାଇ ମନେ ରଖନ୍ତୁ, ବିବାଦ କିଏ ସୃଷ୍ଟି କରିଛି? ବିବାଦ ମୁଁ ସୃଷ୍ଟି କରିନି।
ନାଇଁ, ଯଦି
ବିବାଦ ମୁଁ ସୃଷ୍ଟି କରିନଥିଲି, ବିବାଦ ମୁଁ ସୃଷ୍ଟି କରିନଥିଲି, ବିବାଦ ମୁଁ ସୃଷ୍ଟି କରିନଥିଲି।
ନା, ଯଦି ଅନ୍ୟମାନେ ବି ବିବାଦ ସୃଷ୍ଟି କରିବାକୁ ଚାହିଁଲେ, ଆପଣ ତାକୁ କାହିଁକି ସେ ନିଆଁରେ ଘିଅ ଢାଳୁଥିଲେ? ଅର୍ଥାତ୍ ଆପଣ ଦୁଇ ଜଣ ଭଉଣୀଙ୍କ ଭିତରେ କାହିଁକି ବାଡ଼ିଆ ପିଟା ହେଲା? ଆପଣ ତ ବୁଝାବୁଝି କରିପାରିଥାନ୍ତେ।
ତାହେଲେ ଆପଣ କହୁଥିଲେ ଯେ କୁଚକି ଗୋଷ୍ଠୀ ତାକୁ ନେଇକି କଣ ଦୁତି କାନ୍ଧରେ ବନ୍ଧୁ ରଖିକି ଗୁଳି ମାରିବେ, ଆଉ ମୁଁ ଚୁପ୍ ସବୁ ଦେଖୁଥାନ୍ତି, ସବୁ ଦେଖିଥାନ୍ତି, ଆପଣ ଏଇଆ ଭାବୁଥିଲେ?
ନାଇଁ, କଥା ହଉଛି ଆପଣ ଦୁଇ ଭଉଣୀ କଥା ହେଇଥାନ୍ତେ, ଦୁଇ ଭଉଣୀ କଥା ହେଇଥାନ୍ତେ, ଆପଣଙ୍କ ଭିତରେ ବିବାଦର ସମାଧାନ ହେଇଥାନ୍ତା। କିନ୍ତୁ ଆମେ ଦେଖୁଛୁ ପ୍ରତିଦିନ ଆପଣଙ୍କ ଭିତରେ ଏଇ ଯୋଉ ସୋସିଆଲ ମିଡିଆକୁ ଅସ୍ତ୍ର କରିକି ଆପଣ ତାଙ୍କୁ ଟାର୍ଗେଟ କରୁଛନ୍ତି, ପୁଣି କେତେବେଳେ କାଟି ଦଉଛନ୍ତି।
2 ଘଣ୍ଟାରେ ପରେ ଦେଖନ୍ତୁ ପୁଣି ପୋଷ୍ଟ କରିଛନ୍ତି।
ଆପଣ କରିଛନ୍ତି ଦୁତିଙ୍କର ଏଇ ଯୋଉ ଆପଣଙ୍କ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ, ଏ କଥା ମଧ୍ୟ କରିଛନ୍ତି।
ସମୟ ପକେଇ କରନ୍ତୁ, ସବୁ ବୁଝିପାରିବେ।
ଦୁତି, ଆପଣ କୁହନ୍ତୁ, ସରସ୍ୱତୀ କହୁଛନ୍ତି ଯୋଉ କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ।
ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। କୁଚକ୍ରୀ ଯେତେବେଳେ ମତେ କିଟ୍ ଅନୁଷ୍ଠାନ ଆଣିକି ମତେ ସବୁ ପ୍ରକାର ପାଠ ପଢ଼େଇଲା, ସବୁ ଖେଳ ସହଯୋଗ କଲା, ସେତେବେଳେ କୋଉଠି ଥିଲେ? ସେଇ ପାଇଁ ନିଜେ ଆସି 2 ବର୍ଷ କିଟ୍ର ଗେଷ୍ଟ ହାଉସରେ ରହିଲେ ତାଙ୍କର ଯୋଉ ଖେଳ କ୍ୟାରିୟର ପାଇଁ। ଆଉ ସେ ପୁଣି କୁଚ ଗୋଷ୍ଠୀ କାହାକୁ କହୁଛନ୍ତି? ଯୋଉଟା ସତ ସେଇଟା କହୁନାହାନ୍ତି। ଯୋଉଥିପାଇଁ ମତେ ଆଜି ବଦନାମ କରାହେଲା, ସାରା ଦୁନିଆରେ ମତେ ବଦନାମ କଲୁ, ସେଇଟା ତ କହ।
ଓକେ, ତାଙ୍କ ଫୋନ କଟି ଯାଇଛି, କିନ୍ତୁ ସେ କହୁଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ ଯଦି
କଟିନି, ସେ ନିଜେ କାଟି ଦେଇଛନ୍ତି। ଯେହେତୁ ସତଟା ସାମ୍ନାକୁ ପଳେଇ ଆସିବ, ସେଥିପାଇଁ ସେ ନିଜେ କାଟିଦେଲେ ଫୋନ।
କିନ୍ତୁ ଆପଣଙ୍କ ମା କହୁଛନ୍ତି ଯେ ଆପଣଙ୍କୁ ଅର୍ଜୁନ ଆୱାର୍ଡ ମିଳିବା ପରେ ସେ ଗୋଟେ ବଡ ଖୁଲାସା କରିବେ। ଟିକେ ପ୍ରତିକ୍ରିୟା ଟିକେ ଶୁଣେଇବି ପିସିଆର?
ନାଇଁ, ଯଦି ବଡ ଖୁଲାସା କରି ଅର୍ଜୁନ ଆୱାର୍ଡ ପୂର୍ବରୁ କରନ୍ତୁ। ଯଦି ଏତେ ସିକ୍ରେଟ କିଛି ରଖିଛନ୍ତି, ଖୁଲାସା କରି। ମୋ ପାଖରେ ବି ଡକ୍ୟୁମେଣ୍ଟ ଅଛି, ଘର ପରିବାର
ଇମୋସନାଲ ଆଟାଚମେଣ୍ଟ ଅଛି କି ଯେ
ଇମୋସନାଲ କିଛି ଦରକାର? ଯଦି କିଛି ସମ୍ପର୍କ, ଯଦି ମୁଁ କିଛି ଭୁଲ କରିଛି, ତାହେଲେ ଖୁଲାସା ହଉ।
ଟିକେ ପ୍ରତିକ୍ରିୟା ଶୁଣିବା, ଆପଣଙ୍କ ମାଙ୍କ ପ୍ରତିକ୍ରିୟା ଶୁଣିବା।
ଆଉ ତା କଥା ମୋ ମା ହେଇକି ଆଉ ଝିଅ କଥା କ'ଣ ଆଉ ତାକୁ ଖୋଲିକି କହିବି? ସେ ଯାହା କହୁଛି ସବୁ ମିଛ କହୁଛି। ବଡ଼ ଭଉଣୀ ତ ସେମିତି କିଛି ନାହିଁ। ବଡ଼ ଭଉଣୀ ତ ତାର ଚାକିରି କରିଛି, ତାର ଏଇ ମୋ ପାଖରେ ରହିଛି, ତାର ଡ୍ୟୁଟି ପଇଲେ ତାର ଯାଉଛି, ଡ୍ୟୁଟି କରୁଛି। ଆଉ ସେ କାହିଁ ଏମିତି କରିବ?
ପୁଣି ସାଙ୍ଗେ ସାଙ୍ଗେ ଭାଙ୍ଗି ସପୋର୍ଟ ହେଇଯିବ।
ତାର କାରଣ ଅଛି। ମୁଁ ଯୋଉଟା ସରକାରକୁ ଆପତ୍ତି କରିଛି, ସେ ପୁରସ୍କାରଟା ପାଇସାରୁ, ସେ କେତେଟା ସତ କହୁଛି କେତେଟା ମିଛ କହୁଛି, ତା ମୁଖା ମୁଁ ଖୋଲିମି। କିନ୍ତୁ ଏଇ ଲାଗେ ଝିଅ ହେଇକିନି ମୋ ମାଟେ ତା
ଅର୍ଜୁନ ଆୱାର୍ଡ ବଡ ଇମ୍ପୋର୍ଟାଣ୍ଟ ନୁହେଁ। ତୁ ଯୋଉ ମୁଖାଟା ଖୋଲିଛୁ ଜୀବନ ସାରା ମତେ ତଡ଼ପଉଛୁ, ସେଟା ଖୋଲିକି
ଛାଡ଼ି ଦେଇଛି, ଭଗବାନ ତାକୁ ବୁଝିବେ। ଘରକୁ କ'ଣ ଆସିବ? ଆଉ ଘରକୁ ତାର ତ ଗାଁରେ ଆସି ବୁଲୁଛି, ଆଉ ଘରକୁ କ'ଣ ଆସିବ? ଘରକୁ ଆସିଲେ ଆମେ କ'ଣ ତାକୁ ଆଉ ସେ ତାର ଘରକୁ ଆସିଲେ 5 ମିନିଟ୍ ରହୁନି, ପଳଉଛି। ମୋର ଦୁତି ସହିତ ଯୋଗାଯୋଗ ନାହିଁ।
ଦବନି କିଛି କରିବାନି, ମୁଁ ଘରେ ବସିକି
ଆଉ ତାର ଗାଡ଼ି କଲା କେତେ, ବିକିଲା କେତେ, ସେଗୁଡ଼ାକ ଆମେ ତ ଜାଣିନୁ, ତ ସେଟା କହିମି କେମିତି?
ଓକେ, ଶୁଣୁଥିଲେ ଦୁତି ଯେ ଆପଣଙ୍କ ମା କହୁଥିଲେ ବଡ ଖୁଲାସା କରିବେ ଅର୍ଜୁନ ଆୱାର୍ଡ ପରେ। କଣ
ମୁଁ ତ ଫାଷ୍ଟ ମୁଁ ତ ସେଇଟା କହୁଛି, ଅର୍ଜୁନ ପୂର୍ବରୁ କରନ୍ତୁ ନା, ମୋର ଆୱାର୍ଡ ଦରକାର ନାହିଁ। ମୁଁ ଯେତିକି ନା, ଅର୍ଜୁନ ଆୱାର୍ଡ ମୋର ପାଇବା ଦରକାର।
ଇଚ୍ଛା ଅଛି ଝିଅ ଅର୍ଜୁନ ଆୱାର୍ଡ
ସେମାନେ କଣଟା ରଖିଛନ୍ତି? ମୋର ତ ଠିକ ଖେଳ ପୂର୍ବରୁ ମୋତେ ମାନସିକ ଟର୍ଚର ଦେଲେ, ତଥାପି ମୁଁ ନମ୍ବର ସବୁ ଭାଙ୍ଗି ରୁଜି ପୁଣି ଖେଳ କରିକି ମୁଁ ଦେଶ ପାଇଁ ଲଢ଼ିଲି। ତ ସିଏ ତ କେବେ ବି ମୋତେ ତାରିଫ କରନ୍ତି, ତୁ ଟିକେ ଭଲ ଖେଳିକି ଭଲ ନା କର, କେବେ ବି ଆଡଭାଇସ୍ ଦିଅନ୍ତିନି।
ଅଭିଯୋଗ ହଉଛି ଆପଣ ଘରକୁ ଯାଉନାହାନ୍ତି।
ମୁଁ ବାରମ୍ବାର କହୁଛି ଘରକୁ ଯାଉଛି ମୁଁ, କିନ୍ତୁ ମୋତେ ଘରେ କେହି ପଚାରୁନାହାନ୍ତି କଥା। ଏବେ ବି ଭଏସ ରେକର୍ଡ ଯଦି କହିବେ ଆପଣ ସାଙ୍ଗେ ସାଙ୍ଗେ ମୁଁ ଶୁଣିଦେବି। ମୁଁ ରଜ ଟାଇମରେ ମୁଁ ଯୋଉ ଫୋନ କରିଥିଲି, ମା ଡକେଇ ଯାଇଥିଲା, ଯାହା ଯାହା ମାଗିଥିଲା ଆମ୍ବ ପଣସ ନେଇକି ମତେ ଯାଇଥିଲି। ପଦେ କେହି କହିଲେ ତୁ ଟିକେ ଘରେ ରହିକି ପିଠା ଖଣ୍ଡେ ଖାଇକି କଥାବାର୍ତ୍ତା କେହି କଲେନି। ନାନୀ ସେପଟେ ଧମକ ଦେଲେ, ଦୁତି କୁହ ଜଲ୍ଦି ଘରକୁ ଯିବ, ନହେଲେ ମୁଁ ମାରିଦେବି।
ଏମିତି ତାପରେ ଆସିଲି ଯେ ଆପଣଙ୍କର ସେଇ ଯୋଉ ଗାର୍ଲଫ୍ରେଣ୍ଡର କଥା ହଉଛି, ସେ ମହାବିନାୟକ ପାଖରେ ରହୁଛନ୍ତି, ଆପଣ ସେଠିକି ପଳଉଛନ୍ତି କିନ୍ତୁ ଘରକୁ ଯାଉନାହାନ୍ତି, ଏ ଅଭିଯୋଗ
ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ। ମୋ ଗାର୍ଲଫ୍ରେଣ୍ଡ ମହାବିନାୟକ କେବେ ରହୁନାହାନ୍ତି, ସିଏ ତ ଗାଁରେ ରହୁଛନ୍ତି, ତାଙ୍କ ଘର ତ ଗାଁରେ। ମହାବିନାୟକ କୋଉଠି? ମହାବିନାୟକ ତ ଯାଇ ଚଣ୍ଡିଖୋଲରେ। ଚଣ୍ଡିଖୋଲ ତାଙ୍କ ଘର ଦ୍ୱାର କିଛି ନାହିଁ। ଇନକ୍ୱାରି କଲ, ସତ୍ୟ ସତ୍ୟତା ସାମ୍ନାକୁ ଆଣନ୍ତୁ, ଲୁଚା ଛପା କ'ଣ?
ତ ବିଭିନ୍ନ କଥା ଚର୍ଚ୍ଚାକୁ ଆସୁଛି, କ'ଣ ପାଇଁ ଏସବୁ? କ'ଣ ଗୋଟେ ଆପଣଙ୍କ ଭିତରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି?
ଏଇଟା ପୁରା ମୋ ନାନୀ ମୋ ପୁରା ଷଡ଼ଯନ୍ତ୍ର।
ସେ ବାରମ୍ବାର ଯେଉଁ ଧମକ ଦେଇଥିଲା ମୋତେ ସେଦିନ କି ତୋ କ୍ୟାରିୟରକୁ ମୁଁ ବର୍ବାଦ କରିଦେମି, ତୁ ଯେଉଁ ବାଳ ଅଲମ୍ପିକ୍ ଖେଳୁଛୁ, ତୋତେ ଦେଖିବି ତୋତେ କିଏ ତୋତେ ରେସପେକ୍ଟ ଦେବ, ସେ ସେଇ ମୁଖ୍ୟ ଥିଲା। ଆଉ ଆଜି ମୋତେ ସେଇ ପାଇଁ ସେ ପୁରା ନେଗେଟିଭ୍ କରିଛି, ସାରା ବିଶ୍ୱରେ ମୋତେ ଖତରନାକ କରିଛି। ଆପଣ ନିଜେ କରନ୍ତୁ, ଯେଉଁ ଟଙ୍କା ମୁଁ ପାଇଥିଲି ସେ ଟଙ୍କାରେ ଘର ଦ୍ୱାରା ଆପଣ ତ ନିଜେ କ୍ୟାମେରା ଆଗରେ ଦେଖିଲେ କେତେ ବଡ଼ ଘର ମୁଁ ବନେଇଛି। ସେଇ ଘରେ ସେ ଭଉଣୀ ରହୁଛନ୍ତି, ମା ରହୁଛନ୍ତି, ବାପା ସମସ୍ତେ ରହୁଛନ୍ତି। ଆଉ ସେତକ ବାକି ଲୋନ୍ ଥିଲା ସବୁ ମୁଁ ସୁଝିଲି। ସବୁ କଲା ପରେ ଆଜି ସେ ମୋତେ କ'ଣ ପାଇଁ ଦୁନିଆ ଲଜ୍ଜିତ କରୁଛି? ମୁଁ ଏମିତି ବାପା ପାପ କ'ଣ କରିଛି? ଯଦି ମୋତେ ତମେ ଦୁନିଆ ଲଜ୍ଜିତ କଲ, ମୋ ମାଆକୁ ଭିକାରୀ କରିଛି ବୋଲି କିଏ କହିଲା? ଏବେ ଦେଖନ୍ତୁ, ଆପଣ ନିଜେ ପରଦାରେ ଦେଖୁଛନ୍ତି କେମିତି ସାଙ୍ଗ ସେ ଝିଅ ଖାଉଛି। କେଉଁ ଝିଅ ଆସିକି ଏତେ ଦିନ ଗୋଟେ ଘର ଭିତରେ ରହିପାରିବ କି?
ନାନୀ 20 ଲକ୍ଷ ଟଙ୍କା ପାଇଁ ଏସବୁ କାଣ୍ଡ
ସବୁ ଟଙ୍କା ପାଇଁ। ମୋ ମା ବହୁତ ସାଧାରଣ, ସେ ମୋତେ ବହୁତ ବହୁତ ସପୋର୍ଟ କରନ୍ତି। କିନ୍ତୁ ମାଆର ଡାଇଲେ ମୋ ନାନୀଙ୍କର ଗର୍ଜନ ଯୋଗୁଁ, ସୋଦାସୋଦି ଯୋଗୁଁ ମୋ ମା ଡରି ଡରି ରହିଛି। ମୋ ମାଆକୁ ଥରେ କୋଶ୍ଚିନ୍ ପଚାରନ୍ତୁ, ତା ନିଜ ପୁଅ ଜନ୍ମ କଲା ପୁଅ ଏବେ କୋଉଠି ରହିଛି? କ'ଣ ପାଇଁ ସେ ଘରେ ରହୁନି? କ'ଣ ପାଇଁ ତା ଘରୁ ବାହାର କରିଦେଇଛନ୍ତି?
ମାନେ ମା ଚାପରେ ଅଛନ୍ତି, ବଡ଼ ଭଉଣୀଙ୍କ ଚାପରେ।
ବଡ଼ ଭଉଣୀ ପକ ଚାପରେ ମୋ ମା, ମୋ ବାପା, ସମସ୍ତେ, ମୋ ଭଉଣୀମାନେ ମଧ୍ୟ ଅଛନ୍ତି। ସେଥିପାଇଁ ମୋ ନିଜ ଭାଇକୁ ମଧ୍ୟ ତାକୁ ଘରେ ପୁରେଇ, ମୋ ଭାଇକୁ ମଧ୍ୟ କାଢ଼ି ଦେଇଛନ୍ତି ଘରେ। ସେ ଏକୁଟିଆ ରାଜନୀତି କରିବା ପାଇଁ ମୋ ଭାଇକୁ ମଧ୍ୟ ବାହାର କରିଦେଇଛନ୍ତି।
କିନ୍ତୁ ଦ୍ୱିତୀୟ 3 କୋଟି ଟଙ୍କା ପାଇଲେ, ଯଦି ମାଙ୍କର ସେଭଳି ପଇସା ଲୋଭ ଥାନ୍ତା, ଝିଅ ପାଖରେ
ମୁଁ ବାରମ୍ବାର କହିଛି, ମୋ ମାଆକୁ ମୁଁ କହିଛି, ମା, ତୁ ମୋ ପାଖକୁ ପଳେଇ ଆସ। ଯେହେତୁ କହିଲା, ଦୁତି ଦେଖ, ତୁ ବାହାରେ ରହୁଛୁ, ତୁ ଖେଳ ପାଇଁ ତୁ ଦେଶ ବିଦେଶ ବୁଲୁଛୁ, ଯେହେତୁ ଗାଁ ଗହଳିରେ ମୋର ସମସ୍ତଙ୍କ ସହିତ ଚିହ୍ନା ପରିଚିତ, ଘରେ ମଧ୍ୟ ଗାଈ ମଧ୍ୟ ମୁଁ ପାଳିଛି, ତ ମୁଁ ଘର ଦ୍ୱାର ଛାଡ଼ି ତୋ ପାଖକୁ ଯାଇପାରିବିନି। ଆଉ ମୁଁ ଏଇଠି ରହିବି, ତୁ ଯାହା ମାସକୁ ଦେବା କଥା ଦେବୁ। ଆପଣ ଆକାଉଣ୍ଟ ବି ଇନକ୍ୱାରି କରିବ, ମୋ ବାପାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ମୋ ପାଖରେ ଅଛି। 10 ଲକ୍ଷ ଟଙ୍କା ଏକାଥରେ ମୁଁ ଫିକ୍ସ ଡିପୋଜିଟ୍ କରିଦେଇଥିଲି କି ଯେତେବେଳେ ଦରକାର ତମେ ଖର୍ଚ୍ଚ କରିବ। ଆପଣ ବିଶ୍ୱାସ କରି 3 ମାସ ଭିତରେ 10 ଲକ୍ଷ ଟଙ୍କା ଉଠିଗଲା। ଆପଣ ନିଜେ କୁହନ୍ତୁ, ପ୍ରତି ମାସ ଯଦି 20,000 ଟଙ୍କା ଜଣେ ଉଠାଏ ଖର୍ଚ୍ଚ କରିବା ତାକୁ 3-4 ବର୍ଷ ଲାଗିବ।
କିଏ ନେଲା? ବଡ଼ ଭଉଣୀ?
ବଡ଼ ଭଉଣୀ ଯଦି କିଏ ମୁଁ ଜାଣି, ବାପାଙ୍କ ସାଇନ୍ରେ ପଇସା ଉଠିଛି। ବାପା ଯେତେବେଳେ, ବାପା ପଇସା କ'ଣ କଲେ ନା ଘର ଖର୍ଚ୍ଚ ପାଇଁ ଉଠାଇଛି। ତ ଆପଣ ନିଜେ କୁହନ୍ତୁ, 10 ଲକ୍ଷ ଟଙ୍କା କ'ଣ 3 ମାସରେ ଖର୍ଚ୍ଚ ହେଇଯିବ? ତାପରେ ମୋତେ ପୁଣି ଆକାଉଣ୍ଟ ମାରିଲେ, ଦୁତି ପଇସା ଦେ। ମୁଁ କହିଲି, ମୁଁ ତାହେଲେ ଯେଉଁ 10 ଲକ୍ଷ ଟଙ୍କା ମୁଁ ଦେଇଛି ତା କଥା ହିସାବ ଦିଅ, କ'ଣ ପାଇଁ ଏତେ ଟଙ୍କା କୁଆଡ଼େ ଖର୍ଚ୍ଚ ହେଲା ବୋଲି।
ଭଉଣୀ ପ୍ରକୃତରେ କ'ଣ ଚାହୁଁଥିଲେ? ଦ୍ୱିତୀୟ ଆମ ପାଖରେ ସବୁବେଳେ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ହେଇକି ରହୁଛି।
ୟେସ୍, ଆପଣ ଯେମିତି କହନ୍ତି ବଳଦ କରିବ ଲଙ୍ଗଳ ଚାଷ, କିନ୍ତୁ ଫସଲ ଖାଇବ ଆଉ ଜଣେ। ତ ସିଏ ସେଇ ଚାହୁଁଥିଲେ କି ମୁଁ ଯାହା ଖଟୁଛି, ମୁଁ ଯାହା ଇନକମ୍ କରୁଛି, ତା ଘରକୁ ଦେବି, ତା ଏନ୍ଜୟ ଲାଇଫରେ ମୁଁ ସାମିଲ ହେବି, ତାକୁ ମୁଁ ସହଯୋଗ କରିବି, ସିଏ ଖୁସିରେ ରହିବ, ଆଉ ମୁଁ ଏଠି ବାହାରେ ପଡ଼ି ରହିକି ବଳଦ ଭଳିଆ ଖଟୁଥିବି।
ନା, କିନ୍ତୁ ସରସ୍ୱତୀଙ୍କୁ କୋଉଠି ନା କୋଉଠି ବାଧିଛି କି ଯେ ଆପଣ ଯେହେତୁ ତାଙ୍କ ଆଦର୍ଶ କଥା କହୁଥିଲେ, କିନ୍ତୁ ତାଙ୍କ ଆଦର୍ଶରୁ ବାହାରିଗଲା, ଏବଂ ଅଭିଯୋଗ ମଧ୍ୟ ହୁଏ ଆପଣ ଯୋଉ ଝିଅ ସହିତ ସମ୍ପର୍କରେ ଅଛନ୍ତି ତାଙ୍କ ଘରକୁ ଦବା ନବା କରନ୍ତି, ଏ ଅଭିଯୋଗ ମଧ୍ୟ ହୁଏ। ସେଇଥିପାଇଁ ସେମାନେ ଅଧିକ ଉତ୍କ୍ଷିପ୍ତ ହେଉଛନ୍ତି କି?
ଯଦି ସବୁ ପବ୍ଲିକ ତାହେଲେ ଆଜି ମୁଁ ଖୋଲା କଥା କହିଦେଉଛି, ମୋ ନାନୀ ଯୋଉକୁ ପସନ୍ଦ କରିଛି, ମୋତେ କହୁଥିଲା ତୁ ତାକୁ ନେଇ ରହ। ତ ମୁଁ ମନା କଲି, ନାଇଁ, ମୁଁ ତାକୁ ନେଇପାରିବି, ମୋ ପର୍ସନାଲ ଲାଇଫ, ମୁଁ ତାକୁ ବାଛି, ମୁଁ ତାକୁ ନେବି। କହିଲା ନା, ତୁ ତାକୁ ନେଇ ରହିବାକୁ ପଡ଼ିବ।
ମାନେ ନାନୀ ଯୋଉ ଝିଅକୁ ପସନ୍ଦ କରୁଥିଲେ ତାକୁ ନେଇକି ରହିବା ପାଇଁ କହୁଥିଲେ?
ତ ତାର ଖର୍ଚ୍ଚ ଉଠାଇବା ପାଇଁ ମୋତେ ବାରମ୍ବାର କହିଲେ। ତ ମୁଁ ଯୁକ୍ତି କଲି, ଝଗଡ଼ା ମଧ୍ୟ ହେଲା, ମାରପିଟା ମଧ୍ୟ ହେଲା। ତାପରେ ମୁଁ କହିଲି, ମୁଁ ତୋ ଗାର୍ଲଫ୍ରେଣ୍ଡ ମୁଁ ନେଇ ରଖିପାରିବିନି, ମୋ ଗାର୍ଲଫ୍ରେଣ୍ଡକୁ ନେଇ ମୁଁ ରଖିବି, ମୁଁ ତୋ girlfriend କାହିଁକି ନା ମୋ ପାଖରେ ପଇସା ଅଛି, ସେ ମୋ ନାଁରେ ରହିବ କି ଦୁତି ପାଖରେ ରହିଛି, ଦୁତି ୟୁଜ୍ କରିବ ସିଏ।
ନିଜ ଗାର୍ଲଫ୍ରେଣ୍ଡକୁ କେମିତି ଆପଣଙ୍କୁ ଦେଉଥିଲେ?
ତ ବହୁତ ନେଗେଟିଭ ହେଲା, ତ ସେଥିପାଇଁ ମାରପିଟା ଆମ ଭିତରେ ହେଲା। ତାପରେ ମୁଁ ତାକୁ ବାହାର କରି ସେଠୁ ମୋତେ ଧମକ ଚମକ ଦେଲା କି ତତେ ମୁଁ ପୁରା ବର୍ବାଦ କରିଦେବି, ତୋ ଲାଇଫ ପୁରା ଜିରୋ କରିଦେବି। ମୋତେ ବହୁତ ଧମକ ଚମକ ଦେଲା।
ଏ ଘରେ ଧମକ ଚମକ ହେଲା ନା ଫୋନରେ ଧମକ ଚମକ ହେଲା?
ନାଇଁ, ଘରେ ଆସି ମାରପିଟା କଲା ମୋତେ। ମୋ ଆପଣ କିଟ୍ ସ୍କୋୟାର ପୋଲିସ ଷ୍ଟେସନ ଯାଆନ୍ତୁ, ସେଠି ମଧ୍ୟ ମୁଁ ଏଫଆଇଆର ଲେଖିଛି ତାଙ୍କ ନାଁରେ କି ମୋତେ ଧମକ ଚମକ ଦେଇଛି। ଆମର ଯିଏ ଡିସିପି ଥିଲା ଅନୁପ ସାର୍, ତାଙ୍କ ପାଖରେ ମଧ୍ୟ ମୁଁ ଏଫଆଇଆର ଲେଖିଛି। ତାପରେ ସେ ଚୁପଚାପ ରହିଲା, ମୋତେ ଆଉ କଥାବାର୍ତ୍ତା କଲେନି କି ମୋତେ କିଛି କହିଲେନି। ତାପରେ କିନ୍ତୁ ଫେସବୁକ୍ ମାଧ୍ୟମରେ ମୋତେ ବହୁତ ଟର୍ଚର କରୁଛନ୍ତି।
ପ୍ରତ୍ୟେକ ଦିନ ଫେସବୁକରେ ଆମେ ଦେଖୁଛୁ ସେ ଲେଖୁଛନ୍ତି, ପୁଣି କାଟୁଛନ୍ତି।
ପ୍ରତ୍ୟେକ ଦିନ। ଲେଖୁଛନ୍ତି, କାଟୁଛନ୍ତି ପ୍ରତ୍ୟେକ ଦିନ। ତାପରେ ବେଳେବେଳେ ହ୍ୱାଟ୍ସଆପ୍ ମଧ୍ୟ କରୁଥିଲେ। ଯେତେବେଳେ ମୁଁ ପୋଲିସକୁ କହିଲି କି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ, ଭଏସ୍ ରେକର୍ଡ଼ ମାଧ୍ୟମରେ ଆଉ ଲେଖା ମାଧ୍ୟମରେ ଏମିତି ଟର୍ଚର କରୁଛନ୍ତି, ତାପରେ ସେ ପୁଣି ପୋଲିସ ଫୋନ୍ କରି ତାଙ୍କୁ ବୁଝେଇଲେ। ସେ କହିଲେ, ଦୁତି କେମିତି ଟର୍ଚର କରନି, ନହେଲେ ତମ ନାଁରେ କେସ୍ ହେଲେ ତମ ଚାକିରି ପଳେଇବ। ତାପରେ ନାନୀ ଚୁପଚାପ ରହିଲେ, କିନ୍ତୁ ଫେସବୁକ୍ ମାଧ୍ୟମରେ ବାରମ୍ବାର କରୁଛନ୍ତି।
କିନ୍ତୁ ଯଦି ଆପଣ ବଡ଼ ଭଉଣୀ ତାଙ୍କ ଗାର୍ଲଫ୍ରେଣ୍ଡକୁ ଆପଣଙ୍କୁ ଦଉଥିଲେ ବା ଆପଣଙ୍କ ସହିତ ବାହାଘର କରିବା ପାଇଁ ଚାହୁଁଥିଲେ, ଏଥିରେ ତାଙ୍କର ପ୍ରକୃତରେ କଣ ଫାଇଦା?
ନା, ବାହାଘର ନୁହଁ ଯେ ମୁଁ ତାକୁ ରଖିବି, ତାକୁ ମୁଁ ଯାହା ସପୋର୍ଟ କରିବା କଥା ଦେବି, ପଇସା ଦେବି, କିନ୍ତୁ ତାର ସେ ସାଙ୍ଗ ସାଥୀ ଗୋଟେ ରୁମ୍ରେ ରହିବେ, ସବୁ ଯାହା କରିବା କଥା କରିବେ, କିନ୍ତୁ ନାଁଟା ନେବି କି ନା ଦୁତି ପାଖରେ ସେ ରହିଛି, ସେ ଦୁତି ପାଖରେ ଟ୍ରେନିଂ ନେଉଛି, ପ୍ରାକ୍ଟିସ୍ ନେଉଛି।
ମାନେ ଇଏ କି ସମ୍ପର୍କ ଗୋଟେ?
ସେଇଟା ତାକୁ ପଚାରିଲେ ସେ କହିବ ସେ କ'ଣ ପାଇଁ ଏମିତି, କିନ୍ତୁ ବହୁତ ନେଗେଟିଭ ଅଛି, ଅସଭ୍ୟ ୱାର୍ଡ ତା ଭିତରେ ପଶିକି ରହିଛି, ତ ଯୋଉଟା ପବ୍ଲିଶ କରିବାଟା ଠିକ୍
କେତେ ଦିନ ହେଲା ଆପଣ ଘରକୁ ଯାଇନାହାନ୍ତି? ମାନେ ଆମେ ଦେଖୁଛୁ ଯେ ମା ଏହାକୁ ନେଇକି ଉତ୍କ୍ଷିପ୍ତ ଅଛନ୍ତି।
2019 ଯେବେଠୁ ମୋର ପ୍ରୋବ୍ଲେମ୍ ହେଲା, ଯେଉଁ ସାରା ବିଶ୍ୱରେ ମୋତେ ଚର୍ଚ୍ଚା ହେଲା, ସେବେଠୁ ମୁଁ ଘରକୁ ଯାଇନା। ଯଦି ମୁଁ ନିଜ ସ୍ୱଇଚ୍ଛାରେ ଯାଇଛି, ମୋତେ କେହି ଘରେ କେହି କଥାବାର୍ତ୍ତା କରନ୍ତିନି, ଆଉ ମୋତେ ବି ଘରେ ବସ୍ ବୋଲି କେହି କହନ୍ତିନି। ଆଉ ଯେତେବେଳେ ଟଙ୍କା ଦରକାର ସାଙ୍ଗେ ସାଙ୍ଗେ ମେସେଜ, ଏବେ ବି ତାର ସ୍କ୍ରିନସଟ୍ ଆପଣ ଦେଖନ୍ତୁ, ସ୍କ୍ରିନସଟ୍ ଅଛି।
ବାପା ତ କିଛି କହୁଥିବେ। ସରସ୍ୱତୀ ଆମ ସହିତ ଯୋଡ଼ିଛନ୍ତି। ସରସ୍ୱତୀ ମ୍ୟାଡାମ, ଯୋଉ ଦ୍ୱିତୀୟ ଯୋଉ କଥା କହୁଛନ୍ତି ଯେ ଆପଣ ଯୋଉ ଝିଅଙ୍କ ସହିତ ଆଜି ସମ୍ପର୍କର କଥା ଦ୍ୱିତୀୟ ଉଠେଇଛନ୍ତି, ତାଙ୍କ ଖର୍ଚ୍ଚ ବହନ କରିବା ପାଇଁ ଚାହୁଁଥିଲେ ଦ୍ୱିତୀ ଚାହୁଁଥିଲେ, ସେଇଥିପାଇଁ ଆପଣ ବାରମ୍ବାର ଚାପ ପକାଉଥିଲେ, ଯୋଉଥିପାଇଁ ଦ୍ୱିତୀ ମଧ୍ୟ ମୁହଁ ଖୋଲିଛନ୍ତି।
ଏବେ ବି ସେଇ ସ୍କ୍ରିନସଟ୍ ଅଛି, ଆପଣ ଦେଖିପାରିବେ। ପଇସା ମଗା
ଓକେ, ଫୋନ ଲାଇନ ବାରମ୍ବାର କଟି ଯାଉଛି। ଆପଣ ମଧ୍ୟ ସେ ସ୍କ୍ରିନଶଟ ମଧ୍ୟ ରଖିଛନ୍ତି।
Screenshot ଅଛି, ପଇସା ମଗାଇଛି।
ଯୋଉ କଥା ଅଞ୍ଜନା ସିଷ୍ଟର ଲେଖିଛନ୍ତି, ନାନୀ ରଜ ଆସିଲାଣି, ପୁଅ ଝିଅ ଧନ ଆମର ସବୁ ଡ୍ରେସ୍ କିଣିବେ ଆଉ ଲାଟ୍ରିନ୍ ଟାଙ୍କି, ଏଇ କଥା ବାରମ୍ବାର ମଧ୍ୟ ଲେଖିଛନ୍ତି ଏବଂ ସେଇଟା ମୋ ଦ୍ୱିତୀୟ ନୁହେଁ, ଏମିତି ଅନେକ କଥା ମଧ୍ୟ ଆସିଛି।
ଭଉଣୀଙ୍କ 20,000 ଟଙ୍କା ଲେଖା ହେଇଛି, ତଳେ ବି ଲେଖନ୍ତୁ, 20,000।
ମୋର ତ ସାଲାରୀ ମିଳିନି ଏଯାଏଁ, ମିଳିବ ଯାଏ ଦବୁନି। ଟିକେ ଦୁତି ପଢେଇକି ଶୁଣନ୍ତୁ କଣ ପ୍ରକୃତରେ ଲେଖା ହେଇଥିଲା। ଯୋଉ ଘଟଣା ଏବେ ବାରମ୍ବାର ପ୍ରକୃତରେ ଫୋନ କଟୁଛି ସରସ୍ୱତୀଙ୍କର, ସେ ପ୍ରକୃତରେ
ସିଏ ବି ଫୋନରେ କଥା ବି ହେବେନି, କାରଣ ସତ୍ୟ ଗୁଡ଼ା ସବୁ ସାମ୍ନାରେ ଆସୁଛି ନା, ସେ କେମିତି କଥା ହେବେ?
ସେମାନେ ଯୋଉ କହୁଛନ୍ତି ବଡ ଖୁଲାସା କରିବେ।
ତାପରେ ଦେଖନ୍ତୁ, 20,000 ତ ସେଟା କରନ୍ତୁ, ମୁଁ ତ ଚାହୁଁଛି। କଣ ଲୁଚେଇକି ରଖିଛ, ଖୁଲାସା କରନ୍ତୁ। ଯଦି ମୋର କିଛି ନେଗେଟିଭ ଅଛି, ଖୁଲାସା କରନ୍ତୁ। ସବୁ ତ ମତେ ପବ୍ଲିକ ଲଙ୍ଗଳା କରି ଠିଆ କରାଇଛ, ଆଉ କୋଉଟା ରଖିଛ କି ମତେ ଲୁଚେଇବା ପାଇଁ? ଖୁଲାସା କର, ମୁଁ ତ ଚାହୁଁଛି ଖୁଲାସା କର। ଆଉ ତାର ବି ଯୋଉ ନେଗେଟିଭ ଅଛି, ସେଟା ମୁଁ ଖୁଲାସା କରିବି।
ନାଇଁ ଦୁତି, ଆପଣ ତ ଏଇ ଯୋଉ କଥାଟା ଖୁଲାସା କଲେ, ଇଏ ତ ଗୋଟେ ବଡ ବିସ୍ଫୋରକ କଥା ଯେ ତାଙ୍କ girlfriend
ଦେଖନ୍ତୁ, ଏଇ ଦେଖନ୍ତୁ, 20,000 20,000 ଟଙ୍କା ମତେ ଦାବି କରାହେଇଛି।
20,000 ଟଙ୍କା ପଠାଇବାକୁ କହୁଛି ହେବ କରିବାକୁ, ହଁ, ରଜ ଖର୍ଚ୍ଚ କରିବାକୁ ହେବ।
ରଜ ଖର୍ଚ୍ଚ।
ପଇସା ବାରମ୍ବାର ମୋତେ ପଠାଉଛି କି ପଇସା ପଠାଅ।
ନାଇଁ, ଆପଣ ଭଉଣୀଙ୍କ ସହିତ କେବେ କଥା ହେଇଥିଲେ କି ଯେ ନାନୀ, ଯାହା ହେଇଛି ହେଇଛି, ମୁଁ ଏତିକି ପଇସା ଦଉଛି, ତୁ ଆଉ ବେଶୀ କିଛି କହନି, ଏମିତି କିଛି ହେଇଥିଲା କି?
ମୁଁ ସେମିତି କେବେ କରିନି କି ଏତିକି ପଇସା ନେଇଯା। ମୁଁ ଜାଣିଛି ପଇସାର କଥା। ମୁଁ ଅନ୍ୟ ଥ୍ରୁରେ ପଚାରିଲି କେତେ ଟଙ୍କା ତାଙ୍କ ଦରକାର, ତାକୁ କୁହ ଦେଇଦେବ। ସେଇ ଯେଉଁ ପ୍ରଥମେ ମାଗିଥିଲେ, କହିଲେ ସବୁ ଟଙ୍କା ମୋର ଦରକାର ଏବେ, ସବୁ ଟଙ୍କା ନଦେଲେ ତ ମୁଁ ଲଙ୍ଗଳା କରି ଠିଆ କରାଇବି।
ମାନେ ଏକାଥରେ ପଇସା ଦେଇଦେଲେ କଥା ଛିଡ଼ିଯିବ, କିନ୍ତୁ ପ୍ରତ୍ୟେକ ଦିନ ଯଦି ଆମେ ଦାବି କରିବା ଦୂତୀଙ୍କ ଠାରୁ, ତାହେଲେ ସେ ବାରମ୍ବାର ପଇସା ଦେଇ ଚାଲୁଥିବ। ତ ଏ କ'ଣ ପାଇଁ ପ୍ରକୃତରେ ଏଭଳି ଏକ ସ୍ଥିତି ସୃଷ୍ଟି ହେଲା? ଆପଣ ଯୋଉ 20 ଲକ୍ଷ ଟଙ୍କା କଥା କହିଲେ, ତାଙ୍କ ଗାର୍ଲଫ୍ରେଣ୍ଡର କଥା କହିଲେ, ସେ ମଧ୍ୟ ଘରେ ଅଛନ୍ତି ତାଙ୍କ କଥା କହିଲେ, ଏମିତି କାହିଁକି ନାନୀଙ୍କ ମୁଣ୍ଡରେ କିଏ ପ୍ରକୃତରେ ବିଷ ପୁରଉଛି?
ତ ସେଇଟା ମୁଁ କହିବା ପ୍ରଥମେ ତ କହିବି ମୋ ନାନୀ ଗୋଟେ ସାଇକୋ। କାହିଁକି ନା ଯେତେବେଳେ ମୋର ମନେ ଅଛି 2008 ମସିହାରେ
ନାନୀ ସାଇକୋ, ଏଇଟା କ'ଣ ଆପଣ ସଫଳତା ପାଇଲା ପରେ ଜାଣିଲେ?
ନା, ମୁଁ ଆଗରୁ ଜାଣିପାରୁଛି। ଏଇଥିପାଇଁ ଜାଣିପାରୁଛି କାହିଁକିନା 2008 ମସିହା ଯେତେବେଳେ ଯାଇଥିଲେ ଉଦଳା ବୁଲିକି ତାଙ୍କର ସମ୍ପର୍କୀୟ ପାଖକୁ ଜଣେ ଯାଇଥିଲା, ତ ସେଠି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୋ ନାନୀଙ୍କର ମୁଣ୍ଡ ବହୁତ ମାଡ଼ ହେଇଥିଲା। ଦୀର୍ଘ 3 ମାସ ଧରି ସେ ବେଡ୍ ମଧ୍ୟ ପଡ଼ିଥିଲେ। ଆଉ ମୁଁ ସେତେବେଳେ ଛୋଟଟେ ହେଇଥାଏ, ଆଉ ମୁଁ ସେତେବେଳେ ଜାଣିନଥିଲି ପ୍ରକୃତ କଥା। କିନ୍ତୁ ଘରେ ବହୁତ ଅସହ୍ୟ ଭାଷାରେ ବାପା ମାଆଙ୍କୁ ଗାଳିଗୁଲଜ କରନ୍ତି। ଆଉ ପୁଣି ବେଳେବେଳେ କାନ୍ଦିବା କି ବାପା ମାଆଙ୍କୁ ବୁଝେ, ବାପା ମା ଭୁଲ ହେଇଛି, ମୁଁ ବହୁତ କିଛି କହିଦେଇଛି। ମୋତେ ବି ସେମିତି ବାଡ଼ାପିଟା କରନ୍ତି, ଘର ସମସ୍ତେ ସଦସ୍ୟ ବାଡ଼ାପିଟା କରନ୍ତି।
ସଫଳତା ପାଇନଥିଲେ ସେତେବେଳେ ବାଡ଼ିଆ
ସେ ହଁ, ମାରିପିଟା। କିନ୍ତୁ ଘର ସମ୍ପର୍କ ଆଗରେ କାହିଁ କହିବି? ମୋ ନିଜ ନାନୀ ମୁଁ କାହିଁ ବଦନାମ କରିବି? ତ ମୁଁ କାହାର କୁହେନି। କିନ୍ତୁ ପରେ ଦେଖିଲି ଯେ ପ୍ରକୃତରେ ତାଙ୍କ ମୁଣ୍ଡ ଖରାପ, କାରଣ ସିଏ ତା ଆଗରେ ହିଁ ସମସ୍ତଙ୍କୁ ସେ ଶୋଧିଦେବ, ପରେ କହିବ ମୋର ଭୁଲ ହେଇଛି।
ତାର ପରିଣାମ ସ୍ୱରୂପ ଏଇଆ କି ଯେ ଆପଣଙ୍କ ଅର୍ଜୁନ ପୁରସ୍କାର ପାଇଁ ସେମାନେ ମଧ୍ୟ ଆଶାୟୀ ଅଛନ୍ତି, କିନ୍ତୁ ତା
ନା, ଏଇଟା ମିଛ କଥା। ସିଏ କୌଣସି ଜିନିଷରେ ଆଶାୟୀ ନାହାନ୍ତି। ସିଏ ଯଦି ଆଶାୟୀ ଥାନ୍ତେ, ସେ ମୋତେ ନିଶ୍ଚିତ ଭାବରେ ଘରୁ ରଖେଇ ବୁଝେଇଥାନ୍ତେ, ଦୁତି ଯାହା ହେଇଗଲା ହେଇଗଲା, ସେଗୁଡ଼ା କିଛି ମୁଣ୍ଡ ପୁରାନା, ସବୁବେଳେ ତୋ ସହିତ ଆମେ ଅଛୁ ଆଉ ଆଗକୁ ମଧ୍ୟ ରହିବୁ, ତୁ ଅଲମ୍ପିକ ପାଇଁ ନିଜକୁ ପ୍ରସ୍ତୁତ କର, ନିଶ୍ଚିତ ତୁ ଭଲ ଖେଳିବୁ, ମେଡାଲ ଆଣିବୁ, ଆମର ବିଷୟ ମୋତେ ମୋଟିଭେଟ୍ କରିପାରିଥାନ୍ତେ।
ଇଏ କେବେ ବି ହେଇନି? ସମାଧାନ ରାସ୍ତା କେବେ ଖୋଜି
କେବେ ହେଇନି। ମୋ ମାଆକୁ ବି ମୁଁ ଆଗୁଆ ଫୋନ୍ କରିଛି, ତାର ଭଏସ୍ ରେକର୍ଡ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି। ମୁଁ ଯେତେ ଥର ବୁଝେ, ମା ତୋର କିଛି କ'ଣ ଦରକାର ତାହେଲେ ମୋତେ ଖୋଲିକି କହ, ମୁଁ ତୋତେ ଯାହା କହିବୁ ଦେବି। କିନ୍ତୁ ସେ ମୋତେ କେବେ ନାଇଁ, ବଡ଼ ନାନୀ ତ ଦଉଛି, ତୁ ତ ଦଉନୁ, ହା କରୁନି, ସବୁବେଳେ ତାର ଯୁକ୍ତି ତର୍କ ସବୁବେଳେ ଏଇଭଳିଆ।
ନା, ବାପା କିଛି କହୁଛ ନା ନାହିଁ ପ୍ରସଙ୍ଗ?
ମୋ ବାପା ବହୁତ ନିରୀହ ଲୋକ, ଆଜି ପର୍ଯ୍ୟନ୍ତ କୌଣସି ବାଇଟ୍ ଦେଇନାହାନ୍ତି କାହା ପାଇଁ କି ନିଜ ପାଇଁ ବି କେବେ କହିନାହାନ୍ତି। ବାପାଙ୍କର ଯାହା ଦରକାର, ମୁଁ ବାପାଙ୍କର ଗଳା ତଣ୍ଟ ଶୁଖି ଯାଇଥିଲା, ମୁଁ ତାକୁ କିମ୍ସରେ ମଧ୍ୟ ଆଡ଼ମିସନ୍ କରିକି ତାକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅପରେସନ୍ କରି ମଧ୍ୟ ଛାଡ଼ି, ତାର ମଧ୍ୟ ମେଡ଼ିକାଲ ବିଲ୍ ମୋ ପାଖରେ ଅଛି। ଆପଣ ଯାହା କହିବେ ସବୁ ମୋ ପାଖରେ ଅଛି। ମୋ ବାପା, ମୋ ସାନ ଭଉଣୀ, ମୋ ମା ବି ବହୁତ ଭଲ। ମୋ ମା ମୋ ନାନୀଙ୍କ ଚାପରେ ଆଜି ମୋତେ ସେ ନେଗେଟିଭ୍ କରୁଛି, ସେଟା ଭୁଲ, କିନ୍ତୁ ମୋ ମା ବି
ଯୋଉ ମା ଆପଣଙ୍କୁ ଏତେ ଭଲ ପାଆନ୍ତି, ଆପଣଙ୍କର ଅର୍ଜୁନ ଆୱାର୍ଡ ପାଇଁ ମଧ୍ୟ କାମନା କରୁଛନ୍ତି, ସେ ମା କେମିତି କହୁଛନ୍ତି ଯେ ମୁଁ ଝିଅର ଖୁଲାସା କରିବି? ଅର୍ଥାତ୍ ଇଏ ଗୋଟେ କେଡ଼େ ବଡ଼ ବିସ୍ଫୋରକ।
ସେଇ ମୋ ନାନୀଙ୍କ ଚାପରେ ଯୋଉ ଖୁଲାସା କରିବା ପାଇଁ ଚାହୁଁଛନ୍ତି ତ ଖୁଲାସା କର। ମୁଁ ତ କହୁଛି, ଯଦି କିଛି ନେଗେଟିଭ୍ ମୁଁ କରିଛି, ଭୁଲ ଥିଲେ ମୁଁ ଦଣ୍ଡ ପାଇବି। ମୁଁ ଏଟା ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ଭୁଲ କରିନି। ଯଦି ଭୁଲ କରିଛି ମୁଁ ଦଣ୍ଡ ପାଇବି, ମୋର କିଛି
ଆଉ କ'ଣ ଅଛି ଯେ ପ୍ରକୃତରେ ଖୁଲାସା? ଆପଣ ତ କହିଲେ, ସିଏ ମଧ୍ୟ ଫେସବୁକରେ ଲେଖୁଛନ୍ତି ଲଗାତାର।
ତ ମୁଁ ତ କହୁଛି, ଯଦି ଖୁଲାସା କରିବା କରୁନା, ମୁଁ ତ ଅପେକ୍ଷା କରିଛି ସେଇ ସତ୍ୟଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଛି। ବାରମ୍ବାର ଧମକେଇ ଚମକେଇ ଟର୍ଚର କରିବା ଅପେକ୍ଷା ସତତା ଖୋଲି କହିଦେ। ଯେମିତି ମୋତେ ବାରମ୍ବାର ଧମକେଇ ଚମକେଇ ଦେଉଥିଲା ତତେ ମିଡ଼ିଆରେ ଦେଇଦିଅନ୍ତୁ, ସେତେବେଳେ ମୁଁ ନିଜେ ଖୁଲାସା କରିଦେଲି।
ନା, ଇଏ ଟଙ୍କା ପାଇଁ ପୁଣି ଗୋଟେ ମୋହରା କି ଯେ ଆପଣଙ୍କୁ ଖୁଲାସା କରିବେ?
ନିଶ୍ଚିତ ଧମକ ଦେବେ, ପଇସା ଦେ ନହେଲେ ଏଟା କରିଦେବି ସେଟା କରିଦେବି, କିନ୍ତୁ ପ୍ରକୃତ କ'ଣ ସେଟା ହଉ ମିଡ଼ିଆରେ ସମସ୍ତେ ଜାଣନ୍ତୁ।
କିନ୍ତୁ ମାଙ୍କର କଥା ମଧ୍ୟ ଆପଣ ଯେମିତି କହିଲେ, ଅନ୍ୟ ଯୋଉ ଭାଇ ଭଉଣୀ ଅଛନ୍ତି ସେମାନେ ପ୍ରକୃତରେ କ'ଣ କହୁଛନ୍ତି?
ପ୍ରକୃତରେ ଦେଖ, ମୋ ନିଜ ଭାଇ ଲଭ୍ ମ୍ୟାରେଜ କରିଥିଲେ 2009 ମସିହାରେ। ମୋ ନାନୀ ସେଟାକୁ ବିରକ୍ତ କରିଥିଲେ, ପସନ୍ଦ କରିନଥିଲେ, ତାକୁ ବହୁତ ଜୋରେ ବାଡ଼େଇଥିଲେ।
ଏ ଚିତ୍ରଟି ଆମେ ଦେଖାଉଛୁ ଦର୍ଶକ ବନ୍ଧୁଙ୍କୁ, ସେଇ ଝିଅ ହଉଛନ୍ତି ତାଙ୍କ ମାଙ୍କ ସହିତ ଅଛନ୍ତି। ଏଇ ସେଇ ଝିଅ ଯାର କଳାପଟି ଆମେ ପକେଇଛୁ।
ନାଇଁ ନାଇଁ,
ଓକେ, ଇଏ ହଉଛନ୍ତି ସେଇ ଝିଅ, ଆପଣଙ୍କ ଘରେ ଅଛନ୍ତି, ଖିଆପିଆ ସବୁ ଚାଲିଛି, କିନ୍ତୁ ଏ ଆଙ୍କ ଚାପରେ ଯେ ଆପଣଙ୍କ ବଡ଼ ଭଉଣୀ ହୁଅନ୍ତୁ ବା ମା ହୁଅନ୍ତୁ, ଆପଣଙ୍କ ଏଗେନଷ୍ଟରେ ବର୍ତ୍ତମାନ ସମୟରେ କହୁଛନ୍ତି ଇଏ କେମିତି ଆପଣଙ୍କ ଘରେ ଏତେ ଦିନ ରହିଛନ୍ତି, ମାନେ କିଛି ନାହିଁ ସେମିତି ଯେ ଆପଣଙ୍କ ଟ୍ରେନିଂ ସେ ନେଉଛନ୍ତି, ଯୋଉ ଆପଣ କହିଲେ ବଡ଼ ଭଉଣୀ ଟ୍ରେନିଂ?
ସବୁ ସବୁ। ପ୍ରକୃତରେ ଇଏ କୌଣସି ଖେଳାଳି ନୁହେଁ, ସେ ମୋ ନାନୀଙ୍କର ଗାର୍ଲଫ୍ରେଣ୍ଡ, ଏଇଟା ମୁଁ କନଫର୍ମ ପୁରାପୁରି, ମୋ ପାଖରେ ସବୁ ସବୁତ ଅଛି। ତ ଘରେ ଯେହେତୁ ରହିଥିଲା, ଗାଁ ମାନଙ୍କୁ କାଳେ ଲଜ୍ଜିତ ହେବ, ସେଥିପାଇଁ ସମସ୍ତେ କହିଲେ କି ମୋ ଛାତ୍ରୀ, ମୁଁ ତାକୁ ଖେଳ ଶିଖାଉଛି। ସେଥିପାଇଁ ଆମ ପାଖରେ ଯେଉଁ ଅଛି କଳପତ୍ର ମିନି ଷ୍ଟାଡ଼ିୟମ୍, ସେଠି ସବୁଦିନ ବାଇକ୍ରେ ତାକୁ ନେଇକି ଯାଏ, ଛୋଟ ମୋଟ ଏକ୍ସରସାଇଜ ମଧ୍ୟ ଶିଖାଏ ଲୋକଙ୍କୁ ଦେଖିବା ପାଇଁ। କଟକରେ ମଧ୍ୟ ଯେତେବେଳେ ଖେଳ ତାକୁ ମଧ୍ୟ ଏଣ୍ଟ୍ରି ଦେଇଥିଲା। ସେ ଝିଅ ଆମ ଓଡ଼ିଶା ଲୋକ ଝିଅ ବି ନୁହଁ, ଆସାମର ଝିଅ, କିନ୍ତୁ ଦୁନିଆକୁ ଦେଖେଇଥିଲା କି ମୋ ଛାତ୍ରୀ, ମୁଁ ତାକୁ ଟ୍ରେନିଂ ଦେଉଛି।
ତାଙ୍କର ଘର ଦ୍ୱାର ନାହିଁ, ସିଏ ଆସିକି ଏଠି ଯାଜପୁରରେ ପଡ଼ିକି ରହିଛନ୍ତି?
ସେଟା ତାଙ୍କୁ ପଚାରିଲେ ସିଏ କହିବେ। ଦୀର୍ଘ ଦିନ ଧରି ଆସାମରୁ ଆସି ଏଠି କ'ଣ ପାଇଁ ପଡ଼ି ରହିଛି ମୋ ନାନୀ ପାଖରେ, କ'ଣ ପାଇଁ ମୋ ନାନୀର ସେବା କରୁଛି, ମୋ ଘରର ସବୁ କାମ କରୁଛି, ଆଉ ତାପରେ ସେ ଘରୁ କ'ଣ ପାଇଁ ବି ଯାଉନାହାନ୍ତି, ତାକୁ ପଚାରିଲେ ସିଏ କହିବେ।
ଇଏ ଝିଅ ଏତେ କ୍ଲୋଜ, ଆପଣଙ୍କ ମାଙ୍କୁ ମଧ୍ୟ ଖୋଇ ଦଉଛନ୍ତି ଆମେ ଦେଖୁଛୁ।
ଆହୁରି ଫଟୋ ଅଛି ଯୋଉଟାକି ଆପଣଙ୍କ ପାଖକୁ ସାଇଡ୍ ନ ଯାଇଥିବ, କିନ୍ତୁ ଆପଣ ଆହୁରି ଫଟୋ ଅଛି ତାଙ୍କ ଘରେ ବସି ବୋହୂକୁ ମିଠା ଖୁଆଇବା ହଉ ବା ଘରେ କାମ କରିବା, ରୋଷେଇ କରିବା, ସବୁ ଫଟୋ ଅଛି।
ମାନେ ଏକଦମ ଘରେ ଆପଣଙ୍କର ସମସ୍ତ କାମ କରୁଛନ୍ତି?
ସମସ୍ତ କାମ।
ମାନେ ଘରର ସଦସ୍ୟ ଭଳିଆ ଅଛନ୍ତି।
ହଁ, ଭଉଣୀ ବି ମଧ୍ୟ ତାକୁ ଭାଉଜର ସ୍ୱୀକୃତି ଦେଇଛନ୍ତି, ତାକୁ ଭଉଣୀ ଭଳିଆ ଟିକଟକ୍ ମଧ୍ୟ କରିଛନ୍ତି, ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ସବୁ କିଛି ଅଛି।
ଅନ୍ୟ ଭାଇ ଭଉଣୀଙ୍କର ରିଆକ୍ସନ ଆପଣଙ୍କ ପ୍ରତି କ'ଣ ପ୍ରକୃତରେ?
ଦେଖନ୍ତୁ, ମୋର ଦେଖ, ମୋ ସାନ ଭଉଣୀ ହେଉଛନ୍ତି 3 ଜଣ, ଅଞ୍ଜନା ଚାନ୍ଦ, ପ୍ରତିଭା ଚାନ୍ଦ ଆଉ ଅଲିଭା ଚାନ୍ଦ। ଏମାନେ ମୋତେ ବହୁତ ଲାଇକ୍ କରନ୍ତି, ପସନ୍ଦ ବି କରନ୍ତି। ଆଉ ତାଙ୍କୁ ମଧ୍ୟ ମୁଁ ରହିବା ଖାଇବାଠୁ ଆରମ୍ଭ କରି ପଢ଼ାପଢ଼ି କୋଉଥିରେ ଅସୁବିଧା କରେନି, ଛୁଆଟି ବେଳୁ ଯାହା ମାଗିଛନ୍ତି ଦେଇଛି।
ଏବେ ବି ଫୋନ କରୁଛନ୍ତି ସେମାନେ?
ହଁ, ଏବେ ସେ ମୋ ପାଖରେ ରହୁଛନ୍ତି ପରା, ଭୁବନେଶ୍ୱରରେ ପାଠ ପଢୁଛନ୍ତି ସବୁ।
ସିଏ ଆପଣଙ୍କୁ ସପୋର୍ଟ କରୁଛନ୍ତି ନା ନାନୀକି ସପୋର୍ଟ
ସିଏ କହିଛନ୍ତି, ଦେଖ ଆମେ ହେଲୁ ସାନ ଭଉଣୀ, ଆମର ବିବାହିତ ଯୋଗ୍ୟତା ହେଇଗଲାଣି, ତମ କ'ଣ ଦି ଜଣଙ୍କ ଗଳିରେ ପଶିଲେ ଆମର ଇଜ୍ଜତ ମତ ପଳେଇବ, ଆମେ କାହାକୁ ସପୋର୍ଟ କରିବୁନୁ, ନା ମୁଁ ବଡ଼ନାନୀ କରିବୁ ନା ତତେ କରିବୁ।
ବଡ଼ ଭଉଣୀ ତାଙ୍କୁ ସହଯୋଗ କରୁଛନ୍ତି ନା?
ନା, ବଡ଼ନାନୀ ତ କାହାକୁ ସହଯୋଗ କରିବି, ମୁଁ ତ ସବୁ ଯାହାର ଫାଇନାନ୍ସ ସପୋର୍ଟ ହେଲା ମୁଁ ସପୋର୍ଟ କରିବି। କିନ୍ତୁ ଯେହେତୁ ସେ ଗାଁରେ ବାପା ମାଙ୍କୁ ଦାବିତ କରି ରଖିଛି, ତ ଭଉଣୀମାନେ ଏବେ କ'ଣ ଯୋଉ
ଘରକୁ ଯାଉଛନ୍ତି କି ନାହିଁ ସାନ ଭଉଣୀ ମାନେ?
ନା, ସାନ ଘରକୁ ଯାଉଛନ୍ତି, ସେ ଘରେ ରହୁଛନ୍ତି, ମାଆଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଯେହେତୁ ଭଉଣୀମାନେ ମୋ ପାଖରେ ରୁହନ୍ତି, ଦୁଇ ଜଣ ଭଉଣୀ ମୋ ପାଖରେ ରୁହନ୍ତି, ଜଣଙ୍କୁ ମୁଁ କିଟ୍ରେ ଜବ୍ କରିଦେଇଛି ମଧ୍ୟ, ସେ ମଧ୍ୟ ଏବେ କମ୍ପ୍ୟୁଟର କାମ କରୁଛି ମଧ୍ୟ। ତ ଭଉଣୀ ତାଙ୍କର ଠିକ୍
କିନ୍ତୁ ଦୁତି, ଏଇ ଯୋଉ ସବୁ ଘଟଣାରେ କିଏ ପ୍ରକୃତରେ ଆପଣଙ୍କ ବଡ ଭଉଣୀ ମୁଣ୍ଡରେ ପଶଉଛି ଏସବୁ କଥା? ଏଇ ଯୋଉ ଝିଅ ଜଣକ ପଶଉଛନ୍ତି ନା ଆଉ ଆ ପଛରେ କିଛି ଗୋଟେ ମାଷ୍ଟର ପ୍ଲାନ୍ ଅଛି?
ସେଇଟା ମୁଁ ଆ ପଛରେ ବହୁତ ବଡ଼ ମାଷ୍ଟର ପ୍ଲାନ୍ ଅଛି। ଆଉ ଏଇଟା ସେ ଏକୁଟିଆ କରୁନି, ବହୁତ ଚାରି ପାଞ୍ଚ ଜଣ ମିଶିକି କରୁଛନ୍ତି। ଆଉ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋର ଶତ୍ରୁତା ହେଇଥିବେ, କାରଣ ଶତ୍ରୁ ଗୋଟେ ନ ମିଶିଲେ ଯାଇ କୌଣସି ପ୍ଲାନିଂ କରିପାରିବେନି। ଏକୁଟିଆ ହେଇଥିଲେ ହଁ, ଗୋଟେ ଜଣେ ଆସିବ, ବାପା ରାଗି ଅଛନ୍ତି, ବାଡ଼େଇ ଦେବେ 2 ଚାପୁଡ଼ା,
କିଏ ପ୍ରକୃତରେ ସେ ଚାରି ପାଞ୍ଚ ଜଣ, ତାଙ୍କର କ'ଣ ଫାଇଦା ଯେ?
ସେଇଟା ମୁଁ କହିପାରିବିନି କ'ଣ ପାଇଁ। ମୁଁ ଆଗରୁ କହିছে, ସବୁଠୁ ମୂଳ କାରଣ ହେଉଛି ଟଙ୍କା। ଆପଣ ଯଦି ବିଶ୍ୱାସ କରନ୍ତି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯୋଉ ଟଙ୍କା ମୁଁ ବ୍ୟାଙ୍କରେ ଛାଡ଼ୁଛି, ମୁଁ ତାଙ୍କ ନାଁରେ କରିଦେବି, ଦେଖ ତାପରେ।
ନାଇଁ, ଆଙ୍କର ସିନା ଏଇ ଝିଅଙ୍କର ଫାଇଦା ଯେ ଆପଣଙ୍କ ନାନୀ ସହିତ ଗାର୍ଲଫ୍ରେଣ୍ଡ ହେଇକି ରହୁଛନ୍ତି, କିନ୍ତୁ ସେ ଯୋଉ ବାହାର ଲୋକମାନଙ୍କର କ'ଣ ଫାଇଦା?
ସେ ବାହାଘର ଲୋକଟା କିଏ ମୁଁ ଚିହ୍ନିଛି ନା ମୁଁ ଜାଣିଛି କିଏ କ'ଣ କରୁଛି? ମୁଁ କେମିତି ଜାଣିବି? ମୋତେ ଯିଏ ସାମ୍ନାରେ ଆସିଲେ, ଆପଣ ଯଦି ଆଙ୍କରିଂ କରୁଛନ୍ତି, ଆପଣ ଯୋଉ ନ୍ୟୁଜ୍ଟା ଲୋକ ଭାବିବେ ଆପଣ କହୁଛନ୍ତି।
ମାନେ ପରିବାରର ସେ ନୁହେଁ? ପରିବାରର ସେ ନୁହେଁ ନା ଆପଣଙ୍କ ସମ୍ପର୍କୀୟ?
ମୁଁ ସେଇଟା କହିପାରିବିନି, ସେଇଟା ମୋ ନାନୀ ଜାଣିଥିବେ।
କିନ୍ତୁ ନାନୀ ଗୋଟେ ଯୋଉ କଥା ଏଠି ଆମ ନନ୍ଦିଘୋଷ ଟିଭିରେ କହିଲେ ଯେ ବାହାର କୁଚକ୍ରୀ ଗୋଷ୍ଠୀ ଆପଣଙ୍କୁ ମତଉଛନ୍ତି, ଭିତରେ ପାଚେରୀ ସୃଷ୍ଟି କରୁଛନ୍ତି।
ସେଇଟା ମିଛ କଥା। ବାହାର ସେଇଟା ମିଛ କଥା, ସେଇଟା ପୁରା ମିଛ କଥା। ସେମିତି କେହି ନାହାନ୍ତି। ଆପଣ କୁହନ୍ତୁ କୋଉଥିରେ ମୋର ଅସୁବିଧା ହେଇଛି? କୁଚକ୍ରୀ କରୁଛି ଯାହାକୁ କହୁଛି, ସେ ଯୋଉ ଟାର୍ଗେଟ କରୁଛି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ତାଙ୍କୁ ପଚାରନ୍ତୁ। ସେଇ ସାର୍ଙ୍କ ଯୋଗୁଁ ଆଜି ମୁଁ ଗୋଟେ ପରେ ଗୋଟେ ପାହାଚ ଚଢ଼ିଛି। ଫାଇନାନ୍ସ ସପୋର୍ଟଟା ହେଉଛି ମେନ୍। ଗୋଟେ ଖେଳାଳି ଖାଲି ରାସ୍ତା ପଥ ତୁ ଦୌଡ଼ୁ ବୋଲି ସେ ଦୌଡ଼ିଲେ ହବନି, ତା ପାଇଁ ଯୋଉ ଆବଶ୍ୟକତା ଦରକାର ସବୁ କିଛି ସେଟା ନ ମିଳିଲେ ତ ହବନି।
ସିଏ ଟାର୍ଗେଟ କରିବା ପଛର କାରଣ କ'ଣ? ଅଚ୍ୟୁତ ସାମନ୍ତଙ୍କର ପଇସା ଦରକାର ନାହିଁ, ଦୁତିଙ୍କ ଠାରୁ 3 କୋଟିରୁ ନେବେ ପଇସା।
ଆରେ ଶୁଣନ୍ତୁ, ତାର ବି କାରଣ ଏ ହେଇପାରେ, ଯେହେତୁ ମତେ ମୋ ସମ୍ପର୍କ, ମୋର ସପୋର୍ଟର ମତେ ସପୋର୍ଟ କଲେ ମୋ ଲେସବିଆନ୍ ସମ୍ପର୍କକୁ ନେଇକି, ତ ତା ଦେହରେ ଯାଉନଥିବ, ଜଳିଛି ହେଉଥିବ, ସେଥିପାଇଁ ସେ ତାଙ୍କ ନାଁ ନେଉଛି। ଯେହେତୁ ନିଜେ କିଛି ନାହିଁ, ଆପଣ ନିଜେ ଦୁଇ ଦୁଇ ଥର ଆପଣ କଲ୍ କଲେ, କେତେ ଥର ସେ ଫୋନ୍ କାଟିଲେ, କାହିଁ ସେ ସତ୍ୟତା ରଖିପାରୁନାହାନ୍ତି? କାହିଁକି କାଟିଦେଲେ ଫୋନ୍? ଆଉ ତାକୁ ଆଉ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ, ଦୀର୍ଘ ଆସି 38 ବର୍ଷ ହେଲାଣି ଝିଅ, କ'ଣ ପାଇଁ ସେ ମ୍ୟାରେଜ୍ କଲେନି? କ'ଣ ପାଇଁ ଏକୁଟିଆ ହେଇକି ରହିଲେ? କ'ଣ ପାଇଁ ସେ ଝିଅ ସହିତ ରହୁଛନ୍ତି? ଯଦି ତାଙ୍କର ସେମିତି କିଛି ଅସୁବିଧା ନାହିଁ, ତାହେଲେ ଝିଅକୁ 2-3 ବର୍ଷ ହେଲା ଘରେ କାହିଁ ରଖୁଛନ୍ତି ଆଣିକି?
ନାଇଁ, ଏ ବିବାଦ ସମ୍ପର୍କରେ ଅଚ୍ୟୁତ ସାର୍ ଆପଣଙ୍କୁ ପଚାରନ୍ତି କି ନାହିଁ ଯେ ଦ୍ୟୁତି କ'ଣ ହେଇଛି, କାହିଁକି ଏମିତି ଶୁଣନ୍ତି କି ନାହିଁ?
ମତେ ବହୁତ ଗାଇଡ୍ କରିଛନ୍ତି। ମୋ ସାର୍ଙ୍କୁ ମଧ୍ୟ ମୁଁ ପରମିସନ୍ ନେଇଛି। ସାର୍ଙ୍କୁ ମୋତେ ବହୁତ ମୋଟିଭେସନ୍ କରନ୍ତି, ଗାଇଡ୍ କରନ୍ତି କି ତୁଇ ଘର ସମ୍ପର୍କ ସହିତ କେବେ କାଟିବନି, ସମ୍ପର୍କ ରହିବ, ଯାହା ବି ଅସୁବିଧା ହେବ ମୋତେ କହିବ, ମୁଁ ତୁମକୁ ସପୋର୍ଟ କରିବି। ମୋ ଭଉଣୀର ନିଜେ ଚାକିରି ହେଉନଥିଲା, ଚାରିଆଡ଼େ ବୁଲୁଥିଲା, ମୁଁ ତାକୁ ସାର୍ଙ୍କୁ କହି ତାକୁ କିଟ୍ରେ ଜବ୍ କରିଦେଇଛି। ମୋ ଯେଉଁ ସାନ ଭଉଣୀ ଯେ ପ୍ରତିମା ଚାନ୍ଦ, ସିଏ ବି ଗାଁ ରହୁଥିଲା, ପାଠ ପଢ଼ୁନଥିଲା, ତାକୁ ମଧ୍ୟ ମୁଁ ଭଲ କଲେଜରେ ମଧ୍ୟ ଆଡ଼ମିସନ୍ କରିଦେଇଛି। ତାର ବି ସବୁ ଆପଣ ଯାଇ ଚେକ୍ କରି ପାଇବେ। ତ ସବୁବେଳେ ସେ ମୋଟିଭେସନ୍, ଦ୍ୟୁତି କାହା ସହିତ ସମ୍ପର୍କ କାଟିବନି, ତୋ କର୍ତ୍ତବ୍ୟ ଯାହା ତୁ କରିଚାଲ, ଅନ୍ୟ ଲୋକ ଅନେକ କଥା କହିବେ, କିନ୍ତୁ ସେଗୁଡ଼ା କିଛି ମୁଣ୍ଡ ପୁରେଇବେନି। ମୁଁ ତାଙ୍କୁ ସେତିକି ମାନେ। ଆଉ ନାନୀକି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଅସମାନ ମୋ ସାମନ୍ତ ସାର୍ କରିନାହାନ୍ତି କି ମୁଁ ବି କେବେ କୋଉଠି କରିନି।
ନାଇଁ, ନାନୀଙ୍କର ପ୍ରକୃତରେ କ'ଣ ଅସୁବିଧା ହେଇଗଲା ଯେ ଆପଣଙ୍କ ଗଡଫାଦରକୁ ସେ ବାରମ୍ବାର ବାରମ୍ବାର ଟାର୍ଗେଟ?
ତ ସେଇଟା ମୁଁ କହିପାରିବିନି। ଆପଣ ଦେଖନ୍ତୁ, ଆପଣ ଯଦି ଜଣଙ୍କ ସହିତ ଶତ୍ରୁତା ଥିବେ, ଆପଣଙ୍କ ନିଜ ସାଙ୍ଗ ଯଦି ଆଉ ସେଇ ସେଇଟା ମୁଁ କହିପାରିବି।
କିଛି ତ ଗୋଟେ ସୁରାଗ ପାଉଥିବେ ଯେ ଆପଣଙ୍କ godfather ଆପଣଙ୍କୁ ନେଇଗଲେ।
ସେଇଟା ସେ ତାଙ୍କୁ ପଚାରିଲେ ସେ କହିବେ, ସେଇଟା ତାଙ୍କ ବ୍ୟକ୍ତିଗତ, ସେ ତାଙ୍କୁ ପଚାରିଲେ ସେ କହିବେ।
ନାଇଁ, ଆଉ ଗୋଟେ କଥା ହଉଛି, ଆପଣଙ୍କର କୋଚ୍ କଥା କୁହନ୍ତୁ, ଷ୍ଟପ୍ ୱାଚ୍ କୋଚ୍, ଏ କଥାକୁ ମଧ୍ୟ ବି ସେ ଟାର୍ଗେଟ କରିଛନ୍ତି।
ହଁ, ସେ କାରଣ ମୋର ଦେଖ, ମୋ ପରିବାର ବୋଲି କହିଲେ ଏବେ ଆଉ କେହି ନାହାନ୍ତି, ମୁଁ ଏବେ ସିଙ୍ଗଲ। କେବଳ ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ଏବେ କାମ କରୁଛନ୍ତି, ମୋ କୋଚ୍ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ ବା ମୋ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହୁଅନ୍ତୁ ବା ମୋର ରନିଂ ପାର୍ଟନର, ଏଇମାନେ ନେଇ ମୋ ପରିବାର। ଏବେ ଭୁବନେଶ୍ୱର ମୁଁ ଏକା ସେଇମାନଙ୍କୁ ନେଇକି ପାଖରେ ହିଁ ଅଛି। ଯେହେତୁ ଡାଇରେକ୍ଟ ମୋତେ ଆଟାକ୍ କରୁଛି, ତା ସହିତ ଏମାନେ ଯେହେତୁ ରହୁଛି, ସେ ତାଙ୍କ ନାଁ ଆଟାକ୍ କରୁଛି। ଯେଉଁ ଆପଣ ଦେଖିଥିବେ ତପି ମିଶ୍ର, ତାଙ୍କୁ ମୁଁ ଟିକେ ଧର୍ମ ଭାଇ କରିଛି, ମୁଁ ତାଙ୍କ ସହିତ ଟିକେ ବୁଲାବୁଲି, ହଁ, ତାକୁ ବି ମୋତେ ବଡିଗାର୍ଡ ବୋଲି କହିକି ସମର୍ଥନ କରିଛନ୍ତି ଫେସବୁକ୍ରେ। ତ ନେଗେଟିଭ ସବୁବେଳେ ଆପଣ ଦେଖନ୍ତୁ, ମୋ ସୋସିଆଲ ମିଡ଼ିଆ ମୁଁ କେବେ ବି ନାନୀକୁ କେବେ କଟାକ୍ଷ କରିନି, କେବେ ବି ଲେଖିନି, କାରଣ ଘର ସମ୍ପର୍କ ଆଜି ନହେଲେ କାଲି ଠିକ୍ ହେବ।
ନାଇଁ, ଆପଣଙ୍କ ବାଉନ୍ସର ତାଙ୍କୁ ଧମକ ଦେଲେ କି ଆପଣଙ୍କ ନାନୀ?
ଏଇଟା ମିଛ କଥା। ବାଉନ୍ସର କିଏ? ମୋର ତ ବାଉନ୍ସର କେହି ନାହାନ୍ତି।
ସେ ଲେଖୁଛନ୍ତି ବାଉନ୍ସର।
ଆଉ ସିଏ ଲେଖିବେ, ସିଏ ଆଉ କ'ଣ ଲେଖିବେ, ମୁଁ କ'ଣ ଦାୟୀ ନା? ମୋ ବାଉନ୍ସର କିଏ? ମୁଁ ଯିଏ ତ ଅଛି ତପି ମିଶ୍ର, ସେ ତ ମୋ ମ୍ୟାନେଜର, ସେ ତ ମୋର ଯୋଉ ଡିଜିଟାଲ ମ୍ୟାନେଜର, ସେ ସବୁ ଯୋଉ ସ୍ପନ୍ସର ଫନ୍ସର ସେମାନେ ଅଣ୍ଡାଳନ୍ତି, ସିଏ କେମିତି ବାଉନ୍ସର ହେଇଗଲେ? ଆଜି ପର୍ଯ୍ୟନ୍ତ ନାନୀ ଧମକ ଧମକ ଦେଇ ତାର କିଛି ପ୍ରୁଫ୍ ଦିଅନ୍ତୁ। ଯଦି ଧମକ ଦିଆଯାଇଛି ତାକୁ, ତାର କିଛି ପ୍ରୁଫ୍ ଦିଅନ୍ତୁ। ଆଉ ଯିଏ ଧମକ ଦିଏ ସେ ଦଣ୍ଡ ପାଇବ, ଏଥର ଅସୁବିଧା କ'ଣ?
କିନ୍ତୁ ଦୁତି, ଆପଣ ଏତେ ବଡ଼ ଗୋଟେ କ୍ରୀଡ଼ାବିତ୍, ଆପଣଙ୍କ ନାଁ ଦେଶରେ ଏବଂ ରାଜ୍ୟରେ ମଧ୍ୟ ଚର୍ଚ୍ଚା, ଏବଂ ଭଉଣୀ ଏଭଳି ଏକ ଘଟଣା କଲେ, ତା ପରବର୍ତ୍ତୀ ସମୟରେ ଆପଣ କିଛି ପଦକ୍ଷେପ କାହିଁକି ନେଉନାହାନ୍ତି?
ମୁଁ ଏଇଥିପାଇଁ ନିଏନି, କାରଣ ଘର କଳି ଘରେ ରହିଲା ହିଁ ବେଟର। ସିଏ ସିନା ବୁଝିପାରିଲାନି, ମୋତେ ସାରା ଦୁନିଆ ବଦନାମ କରିଦେଲା, ତଥାପି ମୁଁ ମୋ ନିଜକୁ ସ୍ୱୀକାର କରିକି ମୁଁ ନିଜ ବଦନାମକୁ ନିଜ ହାତରୁ ନେଲି। ଏଇଥିପାଇଁ କରେନି, କାରଣ ମୋ ପରିବାର ତିନି ତିନିଟି ବିବାହିତ, ମାନେ ବିବାହ ବୟସ୍କ ଭଉଣୀମାନେ ଅଛନ୍ତି। ଯଦି ଆମ ଦୁଇ ଜଣ କଳି ପଦାରେ ପଡ଼ିବ, ତ ମୋ ପରିବାରଟା ବଦନାମ ହେବ।
କିନ୍ତୁ ପଡ଼ି ତ ସାରିଲାଣି ଅଲରେଡି।
ତ ଏବେ ପଡ଼ିବାକୁ ବାଧ୍ୟ, ହଁ, ବାଧ୍ୟ ହେଲା। ଯେତେବେଳେ ମୁଁ ତାକୁ ବାରମ୍ବାର ୱାର୍ଣ୍ଣିଂ ଦେଲି କି ଏମିତି ପୋଷ୍ଟ କରନି, ମୋତେ ବହୁତ ମେଣ୍ଟାଲ ପ୍ରେସର ପଡ଼ୁଛି, ମୁଁ ଦୌଡ଼ି ପାରୁନି। ସେ କହିଲା, ତୁ ଦୌଡ଼ି ନପାରେ, ମୁଁ ତ ଚାହୁଁଛି ସେୟା କର ହ ବୋଲିକି, ବା ସେଥିପାଇଁ ମୁଁ ଛାଡ଼ୁଛି, ଦେଖ ଆହୁରି କେମିତି ଛାଡ଼ୁଛି, ଏମିତି ମୁଁ ଧମକ ଦେଇ ହେଲା। ସେଠୁ ବାଧ୍ୟ ହେଇକି ମୁଁ କହିଲି ଠିକ୍ ଅଛି, ମୁଁ ଏଥର ମିଡ଼ିଆକୁ ଆସୁଛି। ତଥାପି ସେ ଶୁଣିବା ନାହିଁ। ଆପଣ ଦେଖନ୍ତୁ, ଘଣ୍ଟେ ପରେ ଘଣ୍ଟେ ପରେ ପୁଣି ସେ ପୋଷ୍ଟ କରିବା ଆରମ୍ଭ କଲେ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ମିଡ଼ିଆକୁ
ମାନେ ଏ ସବୁରି ମୂଳରେ ଟଙ୍କା, ଟଙ୍କା ପାଇଁ ଏଭଳି ଭଉଣୀ କରୁଛନ୍ତି।
ଟଙ୍କା ପାଇଁ ମହାଭାରତ।
ଆପଣଙ୍କ ଘରକୁ ଗଲେ କ'ଣ କେମିତି ବିହେଭିୟର କରୁଛନ୍ତି ଆପଣଙ୍କ ଯୋଉ ବଡ ଭଉଣୀ, ନା ମୁହଁ ବୁଲେଇକି ପଳଉଛନ୍ତି?
ନା, ମୁଁ ଘରକୁ ମୁଁ ଘରକୁ ଗଲେ ମୋ ଭଉଣୀ ଯଦି ବଡ଼ ଭଉଣୀ ଘରେ ବି ଥାନ୍ତି, ଗାମୁଛାଟେ ଧରିବେ, ପଳେଇବେ ଗାଁକୁ, ଘରେ ରହିବେ ନାହିଁ।
ଆପଣ କେବେ ନମସ୍କାର କରନ୍ତି କି ନାହିଁ ତାଙ୍କୁ?
ଯଦି ମୋ ବାପା ମା ଥିଲେ, ଭଉଣୀ ଥିଲେ, ମୋ ବାପା ମାଆଙ୍କୁ ଯାଇ କଥା ହେବି, ମା କେମିତି ଅଛୁ, କ'ଣ କରୁଛୁ, ତୁ କିଛି କଥା କହନା, ତୁ ଯା ତୋ କାମରେ, ମୁଁ ମୋ ଟିକେ କାମରେ ବ୍ୟସ୍ତ ଅଛି। ସେଦିନ ମୁଁ ଯାଉଥିଲି, ଘରେ ବସିକି ଗାଈକୁ ଘାସ ଖୁଆଉଥିଲି। ମୁଁ କହିଲି, ମା, ଆଉ ଭଲ ଅଛୁ, ଆଉ କ'ଣ ଦରକାର? କହିଲେ, ତୁ କେଉଁଠି ମୋ ଭଲ ମନ୍ଦ ବୁଝୁଛୁ କି? ତୁ ତ ଯାଇକି ବିଦେଶରେ ରହୁଛୁ, ଯିଏ ରହୁଛି ମୋ ପାଖରେ ସିଏ ହିଁ ବୁଝୁଛି, ତୁ କ'ଣ ବୁଝୁଛୁ? ଏମିତି କହିଲେ ମୋତେ।
ଆପଣ ଭଉଣୀ କହିଲେ ଯେ BMW ବାଲା ଏଇ 5 ମିନିଟ୍ ମାକୁ ବି ଫୋନ କରିପାରୁନି, ମାକୁ ଅପାଠ ହୋଇ ବୋଲି ଭାବୁଛି।
ଏଇଟା ସମ୍ପୂର୍ଣ୍ଣ ଆପଣ ପଚାରନ୍ତୁ, ମୋ ନାନୀ ଯେଉଁ ଫୋନଟା ଧରିଛି ସେଟା କିଏ ଦେଇଛି? ମୋ ସାନ ତିନି ଭଉଣୀ ଯାକ ଯେଉଁ କ୍ୟାମେରା ସେଟ୍ ମୋବାଇଲ ସେଟା କିଏ ଦେଇଛି? ପ୍ଲସ୍ ମୋ ଘରେ ଯେଉଁ ଟିଭି, ଫ୍ରିଜ୍, ଏସି, ପଲଙ୍କ ଯାହା ବି ସୋଫା ସେଟ୍ ଦିଆହେଇଛି ସେଟା କିଏ ଦେଇଛି? ଯଦି ମୁଁ ନ ଦେଇଛି ଯେ ତାଙ୍କୁ ପଚାରନ୍ତୁ, ସେ ମୋର, ଆପଣ ତ ଦେଖିଲେ ମୋ ପାଖରେ ସ୍କ୍ରିନସଟ୍ ଅଛି ସବୁ, ହ୍ୱାଟ୍ସଆପ୍ରେ ଆମର ସବୁ କଥାବାର୍ତ୍ତା ହୁଏ ହ୍ୱାଟ୍ସଆପ୍ରେ। ମୁଁ ଯେତେବେଳେ ମାଆକୁ ଯାଇ କଥା, ମୁଁ ଫୋନ୍ କରି ମୋ ଭଉଣୀକୁ, ଭଉଣୀ ମାଆକୁ ଟିକେ ଦେଲୁ, ମୋ ମା ନାହାନ୍ତି, ସେ ନଦୀକି ଯାଇଛନ୍ତି। କେତେବେଳେ ଫୋନ୍ କରିବି ନା ଗାଈକି ସେ କ୍ଷୀର ଦୁହୁଁଛନ୍ତି। ତ ଏଇଭଳିଆ କରି ମୋତେ କଥା ବି କରିଦିଅନ୍ତିନି।
ତ ଗୋଟେ ଅଦୃଶ୍ୟ ଚାପ ବଡ ଭଉଣୀଙ୍କର ମା ବାପାଙ୍କ ଉପରେ କାମ
ବହୁତ ଚାପ ଅଛି, କାରଣ ମୁଁ ସେଟା ସାମ୍ନା କରିଛି, ଫେସ୍ କରିଛି ନା। ମୋ ଆଖି ଆଗରେ ମୋ ମା ବାପା ମାକୁ ଶୋଧନ୍ତି, ଗାଳି ଗୁଲଜ କରନ୍ତି। ମୁଁ ଯେତେବେଳେ ରଖିବା ପାଇଁ ଯାଏ ମୋତେ ବି ମାରନ୍ତି। ତ ସେହେତୁ ସେତେବେଳେ ମୋର କିଛି ଔକାତ ନଥିଲା, ମୁଁ କିଛି କହିବା ପାଇଁ ଚାହୁଁଥିଲି, କହିପାରୁନଥିଲି। କାରଣ ସବୁବେଳେ ସେ ଧମକ ଦେଉଥିଲା, ଗୋଟେ ବି ଟଙ୍କା ଦେବେନି, ସବୁ ଭୋକରେ ଶୁଖି ଶୁଖି ମରିବ, ଏମିତି ଧମକ ଚମକ
କିନ୍ତୁ ଯଦି ଆପଣ ଦି ଭଉଣୀଙ୍କର କଥା ଦେଖିବେ, ଆପଣ ଟିକେ ଲେବୁଲ ବହୁତ ଅଧିକରେ ଅଛନ୍ତି, କିନ୍ତୁ ମା କିନ୍ତୁ ଅଛନ୍ତି ବଡ ଭଉଣୀଙ୍କ ପାଖରେ। କଣ ପ୍ରକୃତରେ ମମତା ପାଉଛନ୍ତି ନା ଗୋଟେ ଚାପ ଭିତରେ ସେ ଅଛନ୍ତି ବୋଲି ଆପଣ
ଦେଖନ୍ତୁ, ଚାପ ଭିତରେ ଅଛନ୍ତି, ମମତା ବୋଲେ କିଛି ନାହିଁ, ଚାପ ଭିତରେ ଅଛନ୍ତି। ଆପଣ ନିଜେ ଦିଅନ୍ତୁ, ଯେତେବେଳେ ମୋର ଖୋଲାସା ହେଇଥିଲା, ମୋ ମା କେମିତି ଧମକ ଚମକ ଦେଉଥିଲେ, ସେ 6 ଲକ୍ଷ ଟଙ୍କା ନେଇଯାଇଛି, ଘରେ ଭିକାରୀ କରିଦେଇଛି। ଆଜି ମୋ ନାନୀ ବେଳକୁ କ'ଣ ପାଇଁ ଏତେ କ'ଣ କଥା କହୁଥିଲେ? କାରଣ ଚାପ ସବୁ ହେଉଛି ଚାପ। ଚାପ ନଥିଲେ କେବେ କାହା ପାଖରେ ହେବନି। ମୋ ମା ବହୁତ ଭଲ ନିରୀହ ଲୋକ।
ଆପଣ ଦେଖୁଥିବେ ଚାପ କାମ କରୁଛି,
ସବୁ ଚାପ। ଆପଣ ଦେଖନ୍ତୁ, ଜୀବନକୁ ସମସ୍ତଙ୍କର ଭୟ। ତାପରେ ସେଠି ମୋ ନାନୀ, ଆପଣ ସେଟା କହିହେବନି।
ଯେତିକି ମା ତ ସମସ୍ତଙ୍କ ପାଇଁ ସମାନ। ଆମେ ଦେଖିଛେ ଯେ ଯୋଉ ମା ଅର୍ଜୁନ ଆୱାର୍ଡ ପାଇଁ ଝିଅର ଦାବି କରିପାରୁଛି, ସେ
ସେଇଟା ତ ମୋ ମାକୁ ପଚାରି ସେ କ'ଣ ପାଇଁ ଅନ୍ତର ପନ୍ତର ସେଟା ମିଛ କଥା, ସେଟା କରାହେଇଛି ପରା କହୁଛି, ବାରମ୍ବାର କହୁଛି, ତାଙ୍କୁ ଭିଡ଼ିଓ କରାହେଇଛି। ବାରମ୍ବାର କହୁଛି, ମୋ ନାନୀ ତାକୁ ଭିଡ଼ିଓ କରିକି ଲୋକଙ୍କୁ ଦେଖିବା ପାଇଁ ଚାହୁଁଛି ମୋ ମା ଭଲ, ଦୂତି ଖରାପ। ବାସ୍।
ମାନେ ଗୋଟେ ଉପରକୁ ଉଠିଯିବା, ମାନେ ବିବାଦର ଉପରକୁ ଉଠିକି ଆମେ
ମାନେ ଯେମିତି କହନ୍ତି, ପଛରୁ ଆଗରୁ ଛୁରୀ ଭୁସି ଦିଅ ଆଉ ପଛରେ ଯାଇ କହିଦିଅ ମା କ'ଣ ହେଲା କି, କ'ଣ ଭୁଲ ହେଇଗଲା କି, କ'ଣ ହେଇଗଲା କି, ଏଇଭଳି ଯେମିତି
କୁହନ୍ତି। ଆମେ ମଧ୍ୟ ଯାଇଥିଲୁ, ଆମ ପ୍ରତିନିଧି ମଧ୍ୟ ଯାଇଥିଲେ ଆପଣଙ୍କ ଭଉଣୀଙ୍କର ପ୍ରତିକ୍ରିୟା ନେବା ପାଇଁ। ସେ ସିଧାସଳଖ ମନା କଲେ, କହିଲେ ଅର୍ଜୁନ ଆୱାର୍ଡ ପାଇସାରୁ ଆମେ ତାପରେ କଥା
ହେବା। କାହିଁକି ଯଦି କିଛି ସତ୍ୟତା ଲୁଚି ଅଛି ତାହେଲେ କୁହନ୍ତୁ। ଅର୍ଜୁନ ଆୱାର୍ଡ କ'ଣ? ଅର୍ଜୁନ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କାରଣ ଯୋଉଠି ମୁଁ ଦେଶ ପାଇଁ ଖେଳିଲି, ଗୋଟେ ବଳଦ ଭଳିଆ ଖଟିଲି, ଘର ଦ୍ୱାର ଚାଲି, ସେଇ ଫ୍ୟାମିଲି ପାଇଁ ସବୁ କାମ କଲି, ଆଜି ଶେଷ ମୋତେ ଆଜି ଲଙ୍ଗଳା କରିଦେଇକି ମୋତେ ଠିଆ କରିଦେଇଛ ମିଡ଼ିଆ ଆଗରେ, ସାରା ପବ୍ଲିକରେ। ତ ଏମିତି କି କଥା ଅଛି ତମେ ଯୋଉଟା କି ଅର୍ଜୁନ ଆୱାର୍ଡ ପରେ କହିବେ? ଏବେ କୁହ, ଏବେ ଖୁଲାସା କର। ତ ମୋର ଆୱାର୍ଡ କିଛି ଦରକାର ନାହିଁ। ମୁଁ ଯେତିକି ପରିଶ୍ରମ କରିଛି ଲୋକମାନେ ଜାଣିଛନ୍ତି ଦୂତି କ'ଣ କରିଛି।
ମାନେ ଆପଣଙ୍କର ଘଟଣା ଗୋଟେ ଦେଶରେ ଚକିତ କଲା ଭଳି, କାହିଁକି ନା ଆପଣ ସଫଳତାର ଏତେ ଶୀର୍ଷରେ ଅଛନ୍ତି, ମାନେ ଘର ଲୋକ ଖୁସି ହେବା କଥା, ଏ ଘଟଣା ପାଇଁ ଘର ଲୋକ ଖୁସି ହେବା କଥା ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା କଥା, କିନ୍ତୁ ଘର ଲୋକ ଆଜି ଆପଣଙ୍କ ପୁରା ବିପକ୍ଷରେ ଏବଂ ସାରା ଦୁନିଆ ସପୋର୍ଟରେ, ଏଭଳି ପରିସ୍ଥିତି।
ଆୱାର୍ଡ ମୋତେ କିଛି ତ ସେଇଟା ମୁଁ କହିପାରିବି ସମସ୍ତେ। ଆପଣ ଦେଖନ୍ତୁ, ଏବେ ରିସେଣ୍ଟ ଏବେ ଯୋଉ ନ୍ୟୁଜ୍ ଆସିଥିଲା, ଯୋଉ ଆମର ଯାଜପୁର ନ୍ୟୁଜ୍, କେମିତି ନିଜ ୱାଇଫକୁ ନିଜ ହଜବେଣ୍ଡ ମଧ୍ୟ ଖଣ୍ଡା ଆଘାତରେ ତାକୁ ମାରିଦେଇଛି ବିଚ୍ ରାସ୍ତାରେ। ତ କଳି ମଣିଷ ଥରେ ମନରେ ପଶିଲା ପରେ ସେ ବହୁତ ବଡ଼ ଅହଙ୍କାରୀ ହେଇଯାଏ। ତ ସବୁ କିଛି ସମସ୍ତ ଫ୍ୟାମିଲି ଭିତରେ ହେଉଛି।
କିନ୍ତୁ ଅଭିଯୋଗ ଉଠୁଛି ଯେ ଦୂତିଙ୍କ ପାଖରେ 3 କୋଟି ଟଙ୍କା ପହଞ୍ଚିବା ପରେ ଦୂତି ଟିକେ ଅଧିକ ଅହଙ୍କାରୀ ହେଇଯାଇଛନ୍ତି।
ମୁଁ ତ ସେଇଠି କହୁଛି, ଅହଙ୍କାରୀ ଯଦି ହେଇଛି ଆପଣ କୁହନ୍ତୁ। ଘରଟା ତାହେଲେ ମୁଁ କେମିତି ଅହଙ୍କାରୀ? ମୋ ଟଙ୍କା ମୁଁ ସିଧା ଫିକ୍ସ ମାରିଥାନ୍ତି, ମୋ ପାଖରେ ରହିଥାନ୍ତି, ଘରକୁ ଯାଇନଥାନ୍ତି, କାହାକୁ ଟଙ୍କା ଦେଇନଥାନ୍ତି। ତାହେଲେ ଘରଟା ମୁଁ କ'ଣ ପାଇଁ ସେତିକି ମୁଁ କ'ଣ ଗାଁରେ ରହୁଛି? ମୁଁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି 3 ମହଲା ବିଲ୍ଡିଂ ବନେଇଲି? ମୁଁ ହଜାର ହଜାର ଟଙ୍କା ଦେଇକି ଏସି ସବୁ ରୁମ୍ ଏସି ଫିଟିଂ କ'ଣ ପାଇଁ କଲି? ମୁଁ ତ ସେଠି ରହିବା ନାହିଁ। ମୋତେ ଅଲରେଡ଼ି କିଟ୍ ଅନୁଷ୍ଠାନ ମୋତେ ଗୋଟେ ଗେଷ୍ଟ ହାଉସ୍ ଦିଆଯାଇଛି ଭୁବନେଶ୍ୱର ରହିବା ପାଇଁ।
ଏଇଥିପାଇଁ ଆପଣ କଲେ କି ଯେ ଦାୟିତ୍ୱ ସାରିଦେଲେ, ଯେହେତୁ ଆପଣଙ୍କୁ
କିଛି ଶୁଣ ଶୁଣ, ମଣିଷର ଶୁଣ, ମଣିଷର ମଲା ପର୍ଯ୍ୟନ୍ତ କେବେ ଦାୟିତ୍ୱ ସରେ। ଗୋଟେ ବାପର ଦାୟିତ୍ୱ ଝିଅ ବାହାଘର କରିସାରିଲା ପରେ ବି ତା ଦାୟିତ୍ୱ ଥାଏ। ସେମିତି ମୋର ଗୋଟେ ଭଉଣୀ, ସେ ମୁଁ ତ ଘରର ମୁରବୀ ନୁହେଁ କି ମୁଁ ତ ଘରର, ସେମାନେ ମୋ ଛୁଆ ନୁହନ୍ତି ଯେ ମୁଁ ତାକୁ ପୁରା ମାନେ କେତେବେଳେ ଖାଇଲେ କେତେବେଳେ ଶୋଇଲେ ସବୁ ଦାୟିତ୍ୱ ନେବି। ମୋ କର୍ତ୍ତବ୍ୟ ଅନୁସାରେ ମୁଁ ସମସ୍ତଙ୍କୁ ସେଇଆ କହିଛି, ତମର ଯାହା ଫାଇନାନ୍ସ ସପୋର୍ଟ ଦରକାର ମୋତେ କହିବ, କିନ୍ତୁ ଘରକୁ ବାରମ୍ବାର ପୂଜା ପର୍ବାଣୀ ଆସିବା, ସମସ୍ତଙ୍କୁ ବନ୍ଧୁବାନ୍ଧବକୁ ଡାକିବା, ସେଇ କଥା ମୁଁ କରିବିନି। ଯେହେତୁ ମୁଁ ଖେଳ ଲାଇନ୍ରେ ବାହାର ବିଦେଶରେ ରହୁଛି, ତ ଫାଇନାନ୍ସ ଆପଣ ଦେଖନ୍ତୁ, ଯେଉଁ ମା ବସି ମାର୍ବଲ ଖାଉଛନ୍ତି ସେ ଘର କେମିତି ବନେଇଛି? ଏଇ ଟ୍ରଫି ଫି ଘରେ ଆପଣ ଘର ଦେଖିଲେ ଜାଣିପାରୁଥିବେ କେତେ ଲକ୍ଜରୀ ଘର ମୁଁ ବନେଇଛି। ତ ମୋର ଏଇଟା ବନେଇ ନଥାନ୍ତି, ମୁଁ ସେଇଟା ଫିକ୍ସ ମାରିଥାନ୍ତି ଟଙ୍କା ମୋ ପାଖରେ ରଖିଥାନ୍ତି। ତ ଘରକୁ ମୋ ନାନୀକୁ ଚଳିବା ପାଇଁ ମୋତେ ତାକୁ ଗୋଟେ ଅଲ୍ଟୋ କାର୍ ମଧ୍ୟ ତାକୁ ଗିଫ୍ଟ କରିଥିଲି, ସେଇ କାର୍ ମଧ୍ୟ ସେ ୟୁଜ୍ କରୁଛନ୍ତି। ସବୁ ତ ମୁଁ କର୍ତ୍ତବ୍ୟ, ଆଉ କ'ଣ କର୍ତ୍ତବ୍ୟ କରିବି?
ଏଠି ଗାଁ ଲୋକ କ'ଣ କହୁଛନ୍ତି ନା ନାହିଁ କିଛି କେବେ ଯେ ଦି ଭଉଣୀ ଏମିତି ମାଡ଼ଗୋଳ ଲାଗନ୍ତି? କାହିଁକି ଆମେ ଦେଖିଛୁ ସୋସିଆଲ ମିଡିଆରେ ଯାଜପୁରର ଅନେକ ବରିଷ୍ଠ ସାମ୍ବାଦିକ ମଧ୍ୟ ଆପଣମାନଙ୍କୁ ବୁଝେଇଛନ୍ତି ଯେ ଦି ଭଉଣୀ ଏମିତି, ଆମ ଯେହେତୁ ଯାଜପୁରର ଗର୍ବ, ସେଥିପାଇଁ ଏମିତି ମାଡ଼ଗୋଳ ଲାଗିବା ଉଚିତ ନୁହେଁ, ଏକଥା ବି ମଧ୍ୟ କହିଛନ୍ତି। କିନ୍ତୁ ତାପରେ ବି ଗୋଟିଏ ପରେ ଗୋଟିଏ ଆମେ ଦେଖିଛେ, ଗାଁ ଲୋକ କିଛି କହିଛନ୍ତି କି, ବୁଝେଇଛନ୍ତି କେବେ, ଚେଷ୍ଟା କରିଛନ୍ତି?
ଗାଁ ଲୋକଙ୍କୁ ତ ସିଏ ତ ଧମକେଇ ରଖିଛି। ଗାଁ ଲୋକରେ ବି ସିଏ ଯେହେତୁ ନାନୀ ଜଣେ ପୋଲିସ ଅଫିସର, ପୋଲିସକୁ ସମସ୍ତେ ଭୟ। ସେ ଯଦି ତାକୁ କିଏ କହିବେ ସେ ତ ବେଶୀ ଗପି ତ ନେଇକି ପୋଲିସରେ ପୁରେ ଥାନାରେ ପୁରେଇ ଦେବି।
ନାଇଁ, ଦ୍ୱିତୀୟ ତାଙ୍କୁ ଭୟ କରୁନା ତ ସେ ପୋଲିସ ଅଫିସର?
ମୁଁ ଡରେ ନାହିଁ, କାରଣ ମୁଁ କିଛି କ୍ରାଇମ୍ କରିନାହିଁ। ଯଦି ବି କ୍ରାଇମ୍ କିନ୍ତୁ ମୁଁ ଦଣ୍ଡ ପାଇବି, ମୋର କିଛି ଯାଏ ଆସେ ନାହିଁ। ଯଦି ଜଣେ ଭୁଲ କରିଥିବ ସେ ଦଣ୍ଡ ପାଇବ। ଯଦି ମୁଁ କିଛି ସେମିତି ଭୁଲ କରିଛି ମୋତେ ଦଣ୍ଡ ଦିଆଯାଉ। ମୁଁ ତ ସେମିତି କିଛି ଭୁଲ କରିନି ମୋ ହିସାବରେ। ଯଦି ମୁଁ ତମେ ଜାଣୁଛ କି ମୁଁ କିଛି ଭୁଲ କରିନି, ଦଣ୍ଡ ଦିଆଯାଉ। ମୋର
ଅନେକ କଥା କୁହାଯାଉଛି ଯେ ମାନବ ତାର ଅଗୋଚର ଭିତରେ ବହୁତ ଭୁଲ କରିଥାଏ ଏବଂ ଭଗବାନ ତାକୁ ଦଣ୍ଡ ଦେବେ। ଏ କଥା ଭଗବାନ ଦେଖୁଛି କି କଣ ସରସ୍ୱତୀ
ସେ ଭଗବାନ ଭଗବାନ ଦେଖୁଛନ୍ତି। ଦେଖ, 2014ରେ ମୋତେ ଯେତେବେଳେ କୁହାଗଲା କି ମୁଁ ଗୋଟେ ପୁରୁଷ, ମୋ ଦେହରେ ହରମୋନ ଅଛି, ମୋତେ ଖେଳି ଦେବେ ନାହିଁ, ୟା କରି ବ୍ୟାନ୍ ଲଗାଗଲା, କିନ୍ତୁ ମୁଁ ନାୟର ଥିଲି।
କେସ୍ ଅପିଲ କଲି, ଭଗବାନଙ୍କ ଆଶୀର୍ବାଦ ଦେଲା, ପୁଣି ଟ୍ରାକକୁ ଫେରିଲି, ଦମଦାର ପ୍ରଦର୍ଶନ ଦେଲି। 2016 ଆଜି ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଜାଗାରେ ମୋର କିଛି ଆକ୍ସିଡେଣ୍ଟ ହେଇଛି, ମୋ ଦେହ ଖରାପ ହେଇଛି, ନା କେଉଁ ଖେଳରେ ମୁଁ ହରିଛି, ନା କେଉଁଠି ଖେଳରେ ମୁଁ ବିଫଳ ପାଇଛି।
କିନ୍ତୁ ଦୂତି, ଆପଣଙ୍କୁ ଏ କଥା ମୁଁ ପ୍ରଶ୍ନଟି ପଚାରିବା ପାଇଁ ଉଚିତ ନୁହେଁ, କିନ୍ତୁ ତଥାପି ପଚାରୁଛି। ଲୋକମାନେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କଲେ। ଦୂତିଙ୍କର ସମଲିଙ୍ଗୀ ସମ୍ପର୍କକୁ ନେଇ ଯେତେବେଳେ ଚର୍ଚ୍ଚା ଆସିଲା, କହିଲେ ପ୍ରକୃତରେ ଦୂତି ଯୋଉ ପୁଅଟେ, ପ୍ରକୃତରେ ସେଇ ପୁଅଟେ ବୋଧେ ସେଇଥିପାଇଁ।
ଲୋକ ତ କେତେ କ'ଣ କହିବେ। ଏବେ ବି ଦେଖନ୍ତୁ, ଫେସବୁକ୍ ପୋଷ୍ଟ କହୁଛନ୍ତି ଦୂତି ଗୋଟେ ଛକାଟେ ବୋଲିକି। ବହୁତ ଲୋକ କିଛି ଖରାପ କଥା କହୁଛନ୍ତି, କିନ୍ତୁ ଯେହେତୁ ଆମେ ସେଲିବ୍ରିଟି, ଶୁଣିବାକୁ ପଡ଼ିବ। ସମସ୍ତେ କହନ୍ତି ରାଜନୀତି ଗୋଟେ ଏମିତି ବାସ୍ନା ଯୋଉଠିକି ମଣିଷ ସେଠି ପ୍ରଶଂସା ବି ପାଏ ଆଉ ଲଜ୍ଜିତ ବି ମଧ୍ୟ ହୁଏ। ଆପଣ ଜାଣିନାହାନ୍ତି ଗୋଟେ ସେଲିବ୍ରିଟି ହେବା କେତେ କଷ୍ଟ। ସେଲିବ୍ରିଟି ଥରେ ହେଇଗଲା ପରେ ଲୋକ ତ ପ୍ରଶଂସା କରିବେ ପ୍ରଥମେ ପ୍ରଥମେ, ଯେଉଁ ନେଗେଟିଭ ଜିନିଷଟା କରିବେ ଆପଣ ସହି ବି ପାରିବେନି। କେତେ ମେଣ୍ଟାଲ ପ୍ରେସର ମୁଁ ରହୁଛି, ସେଟା ମୁଁ ନିଜେ ହିଁ ବୁଝିଛି।
ତ ପବ୍ଲିକ ଡୋମେନରେ ଅଛନ୍ତି ବୋଲି ଆପଣଙ୍କ ନାଁରେ ଏତିକି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୋ ନାନୀ ଆଜି କେସ୍ ପଡ଼ିଲା, ଆଜି କେହି କେତେ ଚର୍ଚ୍ଚା କରୁନାହାନ୍ତି, କିନ୍ତୁ ମୋ କେସ୍ରେ ସାରା ନ୍ୟୁଜ୍ରେ ବାହାରିଥିଲା। ମୋତେ ଶେଷରେ ପ୍ରେସ୍ ମିଟ୍ କରିବାକୁ ପଡ଼ିଲା, କାହିଁକି ନା ମୁଁ ଗୋଟେ ସେଲିବ୍ରିଟି। କାରଣ ସେଲିବ୍ରିଟି ଯାହା କରିବ ସେଟା ନ୍ୟୁଜ୍ ହେବ। ସଲମାନ ଖାନକୁ କାହାକୁ ଭଲ ପାଇଲେ, କାହା କାନ୍ଧରେ ହାତ ପକେଇଲେ ସେଟା ନ୍ୟୁଜ୍ ହେବ, କିନ୍ତୁ ସାଧାରଣ ଘରେ କିଏ କାହାକୁ ନେଇକି ଫେରାର ହେଇଗଲା, କାହାକୁ କିଏ ବାହା ହେଲା, କାହାକୁ ରେପ୍ କଲା, ସେଗୁଡ଼ା କିନ୍ତୁ ନ୍ୟୁଜ୍ ହେବ।
କିନ୍ତୁ ସେ ଦୃଷ୍ଟିକୁ ନେଇକି ତ ଗୋଟେ ନ୍ୟୁଜ୍ର ଗୋଟେ ଗ୍ରାମାର, କିନ୍ତୁ ସେ ଦୃଷ୍ଟିକୁ ନେଇକି ଆପଣ ସେଥିପାଇଁ ଥିର କି ବସିବାର ଉଚିତ କି ଆବଶ୍ୟକତା ଅଛି କି ଯେ ଆପଣ ଧୈର୍ଯ୍ୟ ଧରିବାର ଉଚିତ?
ମୁଁ ବହୁତ ଧୈର୍ଯ୍ୟ ଧରି, ଆପଣ ଦେଖନ୍ତୁ, ଦୀର୍ଘ ବର୍ଷେ ଧରି ମୁଁ ଧୈର୍ଯ୍ୟ ଧରି ବସିଲି। 2019 ମୋର ଖୋଲା ସାରିଲା ପରେ ଜୁନ୍ ମାସରୁ ଏପର୍ଯ୍ୟନ୍ତ କେବେ ବି ମୋ ଫେସବୁକ୍ ପୋଷ୍ଟରେ ମୋ ନାନୀଙ୍କ ଏଗେନଷ୍ଟ ଲେଖିଛି କି, ମୋ ପରିବାରଙ୍କ ଲେଖିଛି କି? କିଛି ନାହିଁ। କିନ୍ତୁ ତାର ପୋଷ୍ଟକୁ ବାରମ୍ବାର ଚେକ୍ କରନ୍ତୁ, ପ୍ରତି 2 ଘଣ୍ଟାରେ ଥରେ ପ୍ରତିଦିନ ଗୋଟେ ଗୋଟେ ସେ ପୋଷ୍ଟ କରିକି ପଠାଇ ତ ଯାହାଦ୍ୱାରା ତାର ଯୋଉ ରିଲେଟିଭ ଲୋକ ଅଛନ୍ତି, ସାର୍ ହୁଅନ୍ତୁ, ମ୍ୟାଡ଼ାମ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ମୋତେ ପ୍ରେସରାଇଜ କରୁଛନ୍ତି, "ଦୂତି ଦେଖ, ତମ ଦିଦି ଆଜି ଏଇଭଳିଆ ପୋଷ୍ଟ କଲେ, ଦୂତି ଦେଖ, ତମ ଇଏ ଏମିତି କଲେ।"
ଲେଖୁଛନ୍ତି, କାଟୁଛନ୍ତି, ଲେଖୁଛନ୍ତି, ଏମିତି ଅଛି।
ମିଡ଼ିଆ ବାଲା ଆସିଲେ, "ଦେଖ, ତମ ଭଉଣୀଟା କେମିତି ତମ ବିଷୟରେ ଲେଖୁଛି।" ତ ଏହାଦ୍ୱାରା ମୋ ମାଇଣ୍ଡରେ ପ୍ରେସର ପଡ଼ୁଛି କି ମୁଁ ପ୍ରାକ୍ଟିସ୍ କରିପାରିବି। କ'ଣ ସବୁବେଳେ କହୁଛି, ମୋ ନିଜ ରକ୍ତର ଭଉଣୀ ମୋତେ ଏତେ ଶତ୍ରୁତା କାହିଁ ଭାବୁଛି, କାହିଁ ଏମିତି କରୁଛି? ମୁଁ କେତେ ନିଜକୁ ଆଉ କଣ୍ଟ୍ରୋଲ କରି ରଖିବି?
ଥରେ ଆଖି ଛଳ ଛଳ ନଜରରେ ଭଉଣୀ ପାଖକୁ ଯିବା ଉଚିତ କି ନାହିଁ?
ଶୁଣନ୍ତୁ।
ଭାବୁଛନ୍ତି ଯେ ଭଉଣୀ ଛାଡ଼ ଛାଡ଼, ଯାହା ହେଇଛି ମତେ ଏବେ କ୍ଷମା କରିଦେ, ମୋର ଯଦି ଭୁଲ ହେଇଛି।
ନା, କ୍ଷମା କ'ଣ ପାଇଁ? ମୁଁ କ'ଣ ଭୁଲ କରିଛି?
ମାନେ ଯଦି ଯଦି ଇଫ୍ ଯଦି ଏଭଳି କିଛି ହବାର ଆବଶ୍ୟକତା ଅଛି କି ଦୁଇ ଭଉଣୀଙ୍କ ଭିତରେ?
ମୁଁ ତ ବାହାର ଶୁଣନ୍ତୁ, କିଏ ଚାହାନ୍ତିନି ପରିବାର ରକ୍ତ ସମ୍ପର୍କକୁ ଦୂର କରିବା ପାଇଁ। ମୁଁ କେବେ ବି ଚାହିଁନି ପରିବାର ମୋ ଠାରୁ ଦୂରେଇ ଯାଆନ୍ତୁ, କାରଣ ମୋ ଜୀବନ ଏକୁଟିଆ। ମୁଁ ଯଦି ପରିବାର ନ ରହିବେ, ତାହେଲେ ମୁଁ ରହିବି କାହା ସହିତ? ମୁଁ ତ କୌଣସି ପୁଅ ନୁହେଁ ଯେ ଗୋଟେ ଝିଅକୁ ବାହା ହେଇଯିବି, ତା ମୋର ଛୁଆ ପିଲା ହେବେ, ମୁଁ ସ୍ୱାମୀ ସ୍ତ୍ରୀ ହେବୁ, ଆମେ ସଂସାର କରିବୁ, ଆମ ଲାଇଫ୍ ଅଲଗା ଦେଖିବୁ। ମୁଁ ସେଇ ଗୋଟେ ଝିଅ ହେଇକି ରହିବି ଖାଲି। ଅବଶ୍ୟ ମୋ ସାଥୀ ମୋ ପାଖରେ ଆଜି ସେ କଥା ଦେଉଛି, ମୁଁ ତୋ ପାଖରେ ରହିବି। ହୁଏତ 5 ବର୍ଷ ପରେ ସେ ମୋତେ ଛାଡ଼ି ଦେଇପାରେ, କିଛି କନଫର୍ମ ନାହିଁ। କାରଣ
ମାନେ ଏମିତି ବି ଲକ୍ଷଣ ଆପଣ ପରିଲକ୍ଷିତ କଲେଣି ତାଙ୍କ ପାଖରେ?
ଦେଖ, ଆଜିକାଲି କିଛି ନାହିଁ। ଆପଣ ଏବେ ଦେଖନ୍ତୁ, ଆଦିତ୍ୟ ଭାଇ କି ମୃତ୍ୟୁ ଘଟଣାକୁ ଦେଖନ୍ତୁ, ବାହାଘର ମାସେ ବି ପୁରିନି, ଲୋକ ଆତ୍ମହତ୍ୟା କରୁଛନ୍ତି। ତ ସେଗୁଡ଼ା କିଛି କହିହେବନି, କାହାର କିଏ କେତେ ଦିନ କାହା ପାଖରେ ରହିବ। ପ୍ରେମ ସମସ୍ତଙ୍କ ସହିତ ହୁଏ, କିନ୍ତୁ ପ୍ରେମଟା କାହାର ଚିରରେ ଅମର ହେଇକି ରହିବ, ସେଇଟା କେହି କହିପାରିବେନି। ସେ ଝିଅ ଆଜି କଲେଜ ପାଠ ପଢୁଛି, ମୋ ପ୍ରେମର ଆଟ୍ରାକ୍ଟ ହେଇଛି, ମୋ ସହିତ ରହୁଛି, ହୁଏତ କାଲି ସେ ମୋତେ ଦୂରେଇ ଦେଇପାରେ, ସେମିତି କିଛି confirm ନୁହେଁ।
ତଥାପି ଏ ପ୍ଲାନ୍ ଅଛି କି ଯେ ଏଭ୍ରିଥିଙ୍ଗ should be cross, ମାନେ ତାକୁ ସବୁ ଲାଇଫକୁ ଡିଲିଟ୍ କରିଦେବା ଉଚିତ ଏବଂ ଦୁଇ ଭଉଣୀଙ୍କର ଯୋଉ ବିବାଦ ଅଛି ତାକୁ ସବୁ ଲିଭେଇ ଦେବା ଉଚିତ, ଆମେ ଆଗକୁ ଗୋଟେ ବଡ଼ ସମ୍ପର୍କ ବା ଯୋଉ ସମ୍ପର୍କ ଆମର ରକ୍ତ ସମ୍ପର୍କ ଗଢ଼ି ଉଠିଥିଲା ବା ଦୁଇ ଭଉଣୀ ଭିତରେ, ସେଇ ସମ୍ପର୍କରେ ଆଗକୁ ବଢିବା, ଏଇ ମନୋବୃତ୍ତି ଆପଣଙ୍କ ଭିତରେ ଡେଭଲପ ଅଛି କି?
ମନୋବୃତ୍ତି ମୋର ବହୁତ ଅଛି। ବହୁତ ଚେଷ୍ଟା ବି କଲି, ଗାଁ ସରପଞ୍ଚଠୁ ଆରମ୍ଭ କଲି, କଲେକ୍ଟର, ସମସ୍ତଙ୍କୁ approach କଲି।
ରିଲେଟିଭ୍ସ କିଛି ଏ ସମ୍ପର୍କରେ ମୁଣ୍ଡ ଖେଳଉନାହାନ୍ତି?
ରିଲେଟିଭ ଆମର ସେମିତି ଏତେ ଷ୍ଟ୍ରଙ୍ଗ ରିଲେଟିଭ ନାହାନ୍ତି ଯେ କି ଆମ ଘରେ ଆସି କଥା କହିପାରିବ। ଆଉ ସେମାନେ କେହି ଆସନ୍ତି, ସବୁ ତ ଚାହାନ୍ତି କି ଆମେ ମିଶିଯାଉ। ତଥାପି ମିଶିବା ପାଇଁ ମୁଁ ଚେଷ୍ଟା କରେ, ବଡ଼ ବଡ଼ ଫଙ୍କସନ୍ ଆୟୋଜନ କରେ ଗାଁରେ, କାହିଁକିନା ମୋ ଫ୍ୟାମିଲି ଭିତରେ ରହିବି ସେତେବେଳକୁ। ଆପଣ ଜାଣିଥିବେ, ଖୁଦୁରୁକୁଣୀ ଯେଉଁ ମହୋତ୍ସବ ମଧ୍ୟ ମୁଁ ଘରେ ପାଳନ କରେ।
ଆପଣ ଆମେ ଦେଖିଥିଲୁ।
ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଡକାଏ। ଘରେ ଆମର ଗୀତ ବସିଲା, ତାକୁ ମଧ୍ୟ ବଡ଼ ଆକାରରେ ମୁଁ ପାଳିଥିଲି, ଏଇଥିପାଇଁ କି ସବୁ ବନ୍ଧୁବାନ୍ଧବ ଆସନ୍ତୁ, ଘର ପରିବାର ଗୋଟେ ସମ୍ପର୍କ ବଢ଼ୁ।
ସେଠି କେମିତି କଣ କରୁଛନ୍ତି, ଗୀତ ବସାଉଛନ୍ତି? କାହିଁକିନା ଘରେ ତ ପଡୁନି, ପୁଣି କେମିତି ଗୀତ ବସାଉଛନ୍ତି?
ଆପଣ ଦେଖନ୍ତୁ, 2019ରେ ମୋର ଘରେ ଗୀତ ବସିନି। ଯେତେ ଝଗଡ଼ା ହେଲା, ମା କହିଲା, ତୁ ଗୀତ ବସେଇଲେ ମୁଁ କୌଣସି ମାନେ ତୋତେ ସହଯୋଗ କରିବିନି। ମୁଁ ଯୋଉ ବସନ୍ତିନି ଠାକୁରଙ୍କ ପାଖରେ ଯଜ୍ଞ ବେଦୀରେ, କହିଲେ ମୁଁ ବସି ପାରିବିନି ତୋ ପାଇଁ, ତୁ ଯାହା ବି କର, ତୁ ତୋର ଏକୁଟିଆ କରିବୁ, ଆମ ସହିତ ମିଶିବୁନି। ଗଲା ଖୁଦୁରୁକୁଣୀ ଓଷାଟା ମଧ୍ୟ ମୁଁ ପାଳନ କଲି। ସେଥିରେ ମଧ୍ୟ ମୋ ନାନୀ ହେଉ କି ମୋ ମା ମୋତେ ସପୋର୍ଟ କଲେନି। ମୋ ଜନ୍ମଦିନ ମଧ୍ୟ ସେ ଘରେ ପାଳନ କଲେନି। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ଭୁବନେଶ୍ୱର କ୍ରାଉନ୍ ହୋଟେଲ ସାମ ସାର୍ଙ୍କ ଥ୍ରୁରେ ମୁଁ ନିଜ ଜନ୍ମଦିନ ପାଳିଲି।
କିନ୍ତୁ ଏତେ ସବୁ ପରେ ଆପଣ ବର୍ତ୍ତମାନ ସମୟରେ ଯଦି ଆପଣ ଚିନ୍ତା କରିବେ, ସେ ଯୋଉ ଝିଅ କଥା, ଆପଣ ଯାହାଙ୍କ ସହିତ ସମ୍ପର୍କରେ ଅଛନ୍ତି, ଆପଣ କୋଉଠି ରହୁଛନ୍ତି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା? ଘରକୁ ତ ଯାଉନାହାନ୍ତି ଆପଣ କହିଲେ।
ମୁଁ ତ ଏବେ ତ ମୁଁ ଆଗରୁ ତ ମୁଁ ହାଇଦ୍ରାବାଦରେ ରହୁଥିଲି, ପୁଲିଆଲା ଗୋପୀଚାନ୍ଦ ଏକାଡେମୀରେ। କିନ୍ତୁ ଏଇ ଯୋଉ ଜୁନ୍ ମାସ ମୋର କେସ୍ ହେଲା, କେସ୍ ପରେ ମୁଁ ପଳେଇ ଆସିଲି ଓଡ଼ିଶାକୁ। ଆସି ଭୁବନେଶ୍ୱରରେ ମୋତେ ଦିଆହେଇଛି ପଟିଆରେ କିଟ୍ର ଗେଷ୍ଟ ହାଉସ୍, ମୁଁ ସେଇଠି ରହୁଛି।
ସେଇଠି ସବୁବେଳେ ଆପଣ ବର୍ତ୍ତମାନ ସମୟରେ ରହୁଛନ୍ତି?
ବର୍ତ୍ତମାନ ଯେତେବେଳେ ଯିବେ ଆପଣ ସେଇଠି ପାଇବେ।
ଆଉ ଆଉ ସେ ଆପଣଙ୍କର ଯୋଉ ଗାର୍ଲଫ୍ରେଣ୍ଡ, ସିଏ ଆପଣଙ୍କ ବାହାରେ ରହୁଛନ୍ତି ନା ସିଏ ତାଙ୍କ
ନା, ସେ ଗାଁରେ ରହୁଛନ୍ତି, କାରଣ ସେ କଲେଜ ପଢ଼ୁଆ ପିଲା, ସେ ପାଠ ପଢୁଛନ୍ତି। ମୁଁ ଦଉଛି ମୋର ଡ୍ରାଇଭର, ଯେ ମୋର ଯେ ରିଲେଟିଭ ହେବ, ସେ ଡ୍ରାଇଭର ସିଏ ରହୁଛି, ପ୍ଲସ୍ ମୋର ରନିଂ 2 ଜଣ ପାର୍ଟନର ରହୁଛନ୍ତି, ଆଉ ମୁଁ ରହୁଛି ବାସ୍।
ଏତେ ଏତେ ବଡ଼ ଘର, ଦୂତି ଚାନ୍ଦ ଗୋଟେ କୋଟିପତି, ତା ଭିତରେ ଏ ସବୁ ଜିନିଷ ଅସାର ଲାଗିବ ଯେତେବେଳେ ପାଖରେ କେହି ନଥିବେ, ଅର୍ଥାତ୍ ପରିବାର ପାଖରେ ନଥିବ।
ବହୁତ ଆପଣ ବିଶ୍ୱାସ କରିପାରିବେନି, ରାତିରେ ମୁଁ ବହୁତ କାନ୍ଦେ। ମୁଁ ସିନା ପବ୍ଲିକଙ୍କ ସାମ୍ନାରେ ଲୁହ ଗଳି ପାରିଲିନି, କିନ୍ତୁ ଭିତରେ ମୁଁ ବହୁତ କାନ୍ଦେ। କାରଣ ରାତିରେ ଶୋଇଲା ବେଳେ ମୋର ସବୁବେଳେ ମାଇଣ୍ଡରେ ଯେ ଛୁଆଟେ କ'ଣ, ମୁଁ ନିଜେ ଦେଖିଛି ନା ଗରିବଟା ସାମ୍ନାରେ ମୋ ବାପା ମୋ ମା ଚିରା ଲୁଗାଟା ପିନ୍ଧୁଥାଏ, ଖାଇବା ପାଇଁ ନଥାଏ, ଲୋକ ଟାଇଟା ପରେ କରିଦେଇ ଯାଆନ୍ତିନି, କାହିଁ ଏତେ ଛୁଆ ଜନ୍ମ କଲୁ, ଖାଇବା ତ ଦେଇପାରୁନୁ, କାହିଁ ଛୁଆଟା ଜନ୍ମ କଲୁ? ମୋତେ ସେଇଟା ବହୁତ ବାଧିଛି। ମୁଁ ସବୁବେଳେ ଚେଷ୍ଟା କରୁଛି ଘର ସିଚୁଏସନ୍ କେମିତି ବଦଳାଇ ଦେବି, ମୋ ମା ମୁହଁରେ ଟିକେ ହସ ଦେଖିବି। ଯେଉଁ ଲୋକ ବି ଦିନେ ମୋତେ ଭିକାରୀ ବୋଲି କହୁଥିଲା, ମୁଁ ଛୁଆବେଳେ ଭିକ ମାଗୁଥିଲି, ଏଇଟା ସତ କଥା। ମୋତେ ଭିକାରୀ ବୋଲି କହୁଥିଲେ, ସେଇ ଲୋକ ଜାଣନ୍ତି ଦୂତି କେଉଁ ଲେବୁଲ୍ ଆସି ପହଞ୍ଚିଛି। ତ ସେଥିପାଇଁ।
ଗାଁ ଗହଳିରେ ସବୁବେଳେ ମୁଁ ଚେଷ୍ଟା କରେ ମୋ ବଜେଇବା ପାଇଁ। ଆପଣ ଦେଖିଥିବେ, କୋଭିଡ଼-19 ପାଇଁ ମୁଁ ଗାଁରେ ମଧ୍ୟ ଯାଇ କିଛି ବଣ୍ଟନ ବି କରିଥିଲି, ରାସନ ବି ଦେଇଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଲୋକଙ୍କୁ ସହଯୋଗ କରିଛି। କିନ୍ତୁ ଏଇ ଯେଉଁ ପରିସ୍ଥିତି ଆପଣ ଦେଖନ୍ତୁ, କୌଣସି ସୋସିଆଲ ମିଡ଼ିଆରେ ହଉ ବା କୌଣସି ଅଦର ଲୋକ ମୋତେ କେବେ ବି ଥଟ୍ଟା ପରିହାସ କରିନାହାନ୍ତି, କିନ୍ତୁ କେବଳ ମୋ ବଡ଼ ଦିଦି ଛଡ଼ା ଆଉ କେହି ମୋତେ
କିନ୍ତୁ ସେଇ ଝିଅ ଆପଣଙ୍କୁ, ଯୋଉ ଝିଅ ଆପଣଙ୍କ ସହ ସମ୍ପର୍କରେ ଅଛନ୍ତି, ସେ ଆପଣଙ୍କୁ ମାନସିକ ସ୍ତରରେ ଦିଅନ୍ତି ନା ନାହିଁ ସାଥ?
ସିଏ ମୋତେ ବହୁତ ସାଥ ଦିଅନ୍ତି। ଆପଣ ବିଷୟ ଆପଣ ଦେଖନ୍ତୁ, କୌଣସି ଝିଅ ପାଇଁ ବାପା ମା କେବେ ଲଜ୍ଜିତ ହେବା ପାଇଁ ଚାହିଁବେନି। ତ ଯେତେବେଳେ ମୁଁ ସେ ଝିଅ ମୋ ପାଇଁ ଲଜ୍ଜିତ ହେଲା, ମୁଁ ତାକୁ କହିଲେ, ମୁଁ ଜାଣିଛି ତୋତେ ବହୁତ ଲଜ୍ଜା ଲାଗିଥିବ, ତୋ ବାପା ମା ବି ମୋ ପାଇଁ ବହୁତ କଣ୍ଟ୍ରୋଭର୍ସିର ଶିକାର ହେଲେ, ବାଇଟ୍ ଫାଇଟ୍ ନେଲେ, ବହୁତ ଲଜ୍ଜିତ ହେଇଥିବୁ ଗାଁରେ। ସେ କହିଲା, ମୁଁ ଜାଣିଛି। ସେ ଝିଅ କହିଲା କି ତୋ ପାଇଁ ତ ମୁଁ ଅଲରେଡ଼ି ବହୁତ ଲଜ୍ଜିତ ହେଇସାରିଛି, କିନ୍ତୁ ଲଜ୍ଜିତ ମୋତେ ଲଜ୍ଜିତ ଭଳିଆ ଲାଗୁନି।
କେତେ ଡେଡିକେଟ୍ ସେ ଆପଣଙ୍କ ପ୍ରତି?
ସିଏ ମୋ ପ୍ରତି ବହୁତ ଡେଡିକେଟ୍, କାହିଁକିନା ସବୁବେଳେ ମୋତେ ସେ ମୋଟିଭେସନ୍ ଦେଇଛନ୍ତି, ଦେଖ, ତମେ ଆଜି ଖେଳୁଛ, ଆଜି ସେଲିବ୍ରିଟି ଅଛ, ସେଥିପାଇଁ ମିଡ଼ିଆ ତମ ପଛରେ ଗୋଡ଼ଉଛି। କାଲି ଯେତେବେଳେ ତମେ ଖେଳ ଛାଡ଼ିଦେବ, ସେଇ ମିଡ଼ିଆ ବି ତମକୁ ପଚାରିବେନି। ସୋ ମିଡ଼ିଆକୁ ତମେ ନଜର ଦିଅନି, କିଏ କ'ଣ କହିଲା ସେଟା ମୁଣ୍ଡ ପୁରାନି। ତମେ ସବୁବେଳେ ନିଜ ଜାଗାରେ ନିଜ କର୍ମ କର ଆଉ ପରିବାର ସହିତ ସମ୍ପର୍କ ରଖ, ପରିବାର ସହିତ ଭଲ ଯାହା କର୍ତ୍ତବ୍ୟ ତାହା କର। ଆଉ ଆଜି ନହେଲେ ବି କାଲି ଆମର ମିଳନ ହେବ, କିନ୍ତୁ ତମେ ସେ କିଛି ନେଗେଟିଭ୍ କରିବନି। ସବୁବେଳେ ଗୋଟେ ମୋଟିଭେସନ୍।
ଆପଣ ଯାଆନ୍ତି କି ନାହିଁ ତାଙ୍କ ପାଖକୁ, ତାଙ୍କ
ହଁ, ମୁଁ ଯାଏ। ମୋ ଗାର୍ଲଫ୍ରେଣ୍ଡ ପାଇଁ ମୁଁ ଯିବି ନା? ମୋର ଯେତେବେଳେ ଛୁଟି ମିଳିଲା, ଯେତେବେଳେ ବୁଲିବା ପାଇଁ ହେଲା, ମୁଁ ଯିବି, ମୁଁ ବୁଲିକି ଆସେ।
କ'ଣ ପ୍ଲାନ୍ ଆପଣଙ୍କ ତାଙ୍କୁ ନେଇକି ପ୍ଲାନ୍ କ'ଣ ଆଗାମୀ ସମୟରେ? ବାହାଘର କି ଏସବୁ କ'ଣ ପ୍ଲାନ୍?
ପ୍ଲାନ୍ ଦେଖ, ଗୋଟେ ଯୁବପିଢ଼ି ଯେତେବେଳେ ପ୍ରେମରେ ନୂଆ ନୂଆ ପଡ଼େ, ସେ ବି ମନରେ ସେ ସ୍ୱପ୍ନ ଦେଖେ, ମୁଁ ଆକୁ ବାହା ହେବି, ଆ ସହିତ ସଂସାର କରିବି। ମୋ ମନରେ ମଧ୍ୟ ସେଇ ସମ୍ପର୍କ ଜାଗ୍ରତ ହେଇଥିଲା 2019 ମସିହାରେ, କିନ୍ତୁ ଭଗବାନଙ୍କୁ ବୋଧେ ଚାହିଁନଥିଲେ, ସେଥିପାଇଁ ମୋର ସେ ସମ୍ପର୍କ ମିଳନ ହେଇପାରିଲା।
କୋଉଠି ନା କୋଉଠି ଆପଣଙ୍କୁ ଲାଗେ କି ଯେ ଗୋଟିଏ ଉପରେ ଗୋଟିଏ ବିନ୍ଦୁ ଯେତେବେଳେ ଆପଣ ଯୋଡ଼ିଲେ, କୋଉଠି ନା କୋଉଠି ଲାଗେ ଯେ ଏ ବିନ୍ଦୁରେ ମୁଁ ଭୁଲ କରିଦେଲି, ମୋ ଭଉଣୀ ପାଇଁ ଖରାପ ହେଇଗଲି, ବାପା ପାଇଁ ଖରାପ ହେଇଗଲି, ମା ପାଇଁ ଖରାପ ହେଇଗଲି, କେବଳ ଏଇ ଝିଅଟି ପାଇଁ ତ ଆକୁ ମୁଁ ଛାଡ଼ି ପାରିବି କି? ଏଭଳି ମନ ଭିତରେ କିଛି ଆସିଛି କି କେବେ?
ମୁଁ କାହା ପାଇଁ କେବେ ଚେଷ୍ଟା ବି କରିନି କି କାହା ପାଇଁ ମୁଁ ଭୁଲ କରିଛି କ'ଣ। ମୁଁ ତ ଆଜି ପର୍ଯ୍ୟନ୍ତ କିଛି ଭୁଲ କରିନି। ଦେଖ, ନିଜ ନିଜର ଫ୍ରିଡମ୍ ରହିବା ପାଇଁ ଅଲରେଡ଼ି ସୁପ୍ରିମକୋର୍ଟ କହିସାରିଛି। ଆଉ କିଏ କାହାକୁ ପସନ୍ଦ କି କାହା ତା ନିଜ ଲାଇଫ୍ ଟାଇମ୍ କଥା, ସେଟା କିଛି କହିବାର ନାହିଁ। ଆଉ ମୁଁ ସେମିତି ଦେଖିଲେ କିଛି ଭୁଲ କରିନି। ମୁଁ ତ ଏଇ ବିଷୟରେ ଆଗରୁ ଘର ତାର ସ୍କ୍ରିନସଟ୍ ରଖିଛି। ମୋ ମାଆକୁ ପରମିସନ୍ ନେଇଛି କି ମା, ମୁଁ ଏମିତି ସମ୍ପର୍କ ରହିବା ପାଇଁ ଚାହୁଁଛି, ମୁଁ ଯଦି ଫ୍ୟୁଚରରେ ତାକୁ ମ୍ୟାରେଜ୍ କରି ତୁ ଏଥିରେ ରାଜି ହେବୁ ତ? ସେ ବି ମୋତେ କହିଥିଲେ କି ତୁ ବାହାରେ ରହୁଛୁ, ତୋ ଲାଇଫ୍ ତୁ କେମିତି ବାଛିବୁ ତୋ ଉପରେ ଡିପେଣ୍ଡ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ନାନୀଙ୍କର ଚାପ ପଡ଼ିଲା ଯୋଗୁଁ ସେ ମିଡ଼ିଆରେ ବାରମ୍ବାର କହିଲେ କି ଦୂତି ଘରକୁ ଆସୁନି, ଖାଇବାକୁ ଦେଉନି, ସେ ଏମିତି ସମ୍ପର୍କ ଏଇଟା କହିଛନ୍ତି। ତ ସବୁ ରେକର୍ଡ ମୋ ପାଖରେ ଅଛି, କହିବେ ମୁଁ।
କିନ୍ତୁ ଦୂତି, କୋଉଠି ନା କୋଉଠି ଆପଣଙ୍କୁ ଲାଗେନି ଯେ ଆମ ସମାଜ ଗୋଟେ ପଟେ, ଆଇନ ଗୋଟେ ପଟେ, ବିଧି ବ୍ୟବସ୍ଥା ଗୋଟେ ପଟେ, ଯେ ଆମ ସମାଜ ସମଲିଙ୍ଗୀ ସମ୍ପର୍କକୁ ସେତେ ଭଲ ଆଖିରେ ଦେଖେନି, ଦୂତି ଚାନ୍ଦଙ୍କ ଭଳି ସେଲିବ୍ରିଟି, କୋଟିପତି ଲୋକ, ସେ ଗୋଟେ ଏଭଳି କାମ କରିବେ, ଏ ଆଶା ସମସ୍ତଙ୍କ କଳନା ବାହାରେ ଥିଲା କି?
ସମାଜକୁ ନେଇକି ଲୋକ ବଞ୍ଚି ପାରିବେନି। ସମାଜ ଏବେ ଦେଖନ୍ତୁ, ଏବେ ଯୋଉ ରୁଲ ଲଗା ହେଇଛି କି ମନ୍ଦିରକୁ କେହି ଯିବନି, କାଉଡ଼ିଆ କେହି ମନ୍ଦିର ଯିବେନି କି ରଥ ଟାଣିବେନି, ତଥାପି ଲୋକ ମାନିଲେ କି ନାହିଁ ଆଇନକୁ? ତ ଆଇନ ଯଦି ଜଣକୁ ଫ୍ରିଡମ୍ ଦେଇପାରିଲା, ତାହେଲେ ସଂସାର ଆଉ ଏ ପରମ୍ପରା କ'ଣ ଦେବ ତାକୁ? କିଛି ନାହିଁ। କାରଣ ମଣିଷ ଜୀବନ ଜନ୍ମ ହେଇଛି ଏକା, ମରିବ ଏକା। ତା ଜୀବନ ଖୁସିରେ ବଞ୍ଚିବା ପାଇଁ ଏମାନେ ହେଲେ ସବୁ ସାଥୀ। କାହା ସହିତ ପରିବାର, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପ୍ରେମିକ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ସବୁ ତାଙ୍କ ସାଥୀ। ଆଜି ଅଛନ୍ତି, କାଲି ନଥିବେ। ତ ନିଜକୁ ଫ୍ରିଡମ୍ ବଞ୍ଚିବା ପାଇଁ ଅଲରେଡ଼ି ସମ୍ବିଧାନ କରିସାରିଛି।
କିନ୍ତୁ ଆଇନ ଉପରେ ସମାଜ ଅନେକ ସମୟରେ ଭାରି ପଡ଼େ, ଆପଣ ଜାଣିଥିବେ ନିହାତି
ସେଇଟା ପଡ଼େ, ସେଟା ମୁଁ କେମିତି କରିବି? ସମାଜ ଉପରେ କୋଉଟା ପଡ଼ିବ, ଆଇନ ଉପରେ ଆଇନ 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 ହାତରେ। ଆଇନ ମୋତେ ଯାହା ଅର୍ଡର ଦେଇଛି, ମୁଁ ସେଇଆ କରିଛି। ଖାଲି ମୁଁ ନାହିଁ, ଅନେକ ପିଲା ଏମିତି ସମ୍ପର୍କରେ ଅଛନ୍ତି, ବହୁତ ଲୋକ ଅଛନ୍ତି। ଖାଲି ମୁଁ ଗୋଟେ ସେଲିବ୍ରିଟି ବୋଲି ମୋ ସମସ୍ତ ଫୋକସ୍ ମୋ ଉପରେ।
କିନ୍ତୁ ଆପଣଙ୍କ ପାଇଁ ସମସ୍ତେ ଦୁଃଖ କରନ୍ତି, ମିଡିଆ କଥା କୁହନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ କଥା କୁହନ୍ତୁ, ଯେ ଦୂତୀଙ୍କ ଜୀବନରେ ଏମିତି ଗୋଟେ କ'ଣ କଳା ବାଦଲ ଘୋଟି ଆସିଲା? ଗୋଟେ ଛୋଟିଆ କଥା ଯେ ଆପଣ ସମ୍ପର୍କ ହେଲା ବା ଆପଣ କାହାକୁ ଭଲ ପାଇଲେ, ଆପଣ ତାଙ୍କୁ ରଖିଲେ, କିନ୍ତୁ ଯୋଉ ଚାନ୍ଦ ପରିବାରର ଯୋଉ ଦୁଇ ଝିଅ ଗୋଟିଏ ପରେ ଗୋଟିଏ ଇଟା ଥୋଇ ଥୋଇ ଏତେ ବଡ଼ ଘଟଣା କରିଥିଲେ ବା ଏତେ ବଡ଼ ଘର ବା ସୌଧ ତୋଳିଥିଲେ, ମୂଳଦୁଆଟା ଭାଙ୍ଗିଗଲା।
ମୂଳଦୁଆ କିଛି ବି ଭାଙ୍ଗିନି।
ଅଛି ମୂଳଦୁଆ strong।
ମୂଳଦୁଆ ଅଛି, କାରଣ ମୋ ବାପା ମା ବଞ୍ଚିଛନ୍ତି, ମୋ ଭଉଣୀମାନେ ଅଛନ୍ତି, ତାଙ୍କର ବାହାଘର ସାଗର ମଧ୍ୟ ଭବିଷ୍ୟତରେ ହବ। ତ ମେନ୍ କଣ୍ଟ୍ରୋଭର୍ସି ସୃଷ୍ଟି କରୁଛି ମୋ ନାନୀ ବାରମ୍ବାର। ମୁଁ ତାକୁ ବାରମ୍ବାର ରିକ୍ୱେଷ୍ଟ କରୁଛି ଏମିତି କଣ୍ଟ୍ରୋଭର୍ସି ସୃଷ୍ଟି କରେ, କିନ୍ତୁ ସେ ଶୁଣିବାକୁ ନାହିଁ।
ଲାଗୁଛି ବୁଝିବେ ନାନୀ?
ସେଟା ତାଙ୍କ ବ୍ୟକ୍ତିଗତ, ସେ ବୁଝେ କି ନାହିଁ।
ତ କୋଉଠି ନା କୋଉଠି ମାନେ ପୁରା ନାନୀ ଅବୁଝା ହେଇଯାଇଛନ୍ତି ବର୍ତ୍ତମାନ ସମୟରେ ବୋଲି ଭାବୁଛନ୍ତି?
ଯେତେବେଳେ ଘୋଡ଼ାରୁ ଲଗାମଟା ହଟିଯାଏ, ସେତେବେଳେ ସେ ଅମାନ୍ୟ ହେଇଯାଏ। ପୁଣି ଲଗାମ ଯେତେବେଳେ ପଡ଼େ, ପୁଣି ସେ ବାଟକୁ ଆସେ।
କିଏ ଲଗାମ ଦବ? ବାପା ମା ତ କିଛି କହୁନାହାନ୍ତି, ଲଗାମ କିଏ ଦବ ଏଠି ବର୍ତ୍ତମାନ ସମୟରେ?
ସ୍ୱୟଂ ଭଗବାନ ଅଛନ୍ତି।
ଭଗବାନ ଭଗବାନ ବୁଝେଇବେ ସରସ୍ୱତୀ ଚାନ୍ଦକୁ ଯେ ଦୂତି ଚାନ୍ଦକୁ ଭଲ ପା, ହୃଦୟରେ ଦୂତି ଚାନ୍ଦ ପ୍ରତି ଗୋଟେ ଭଲ ପାଇବା ପୁଣି ଥରେ create
ଲଗାମ ଦେବେ। ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭଗବାନ ଅଛନ୍ତି, ତାକୁ ଦିନକୁ ଦିନ ସେ ବାଟକୁ ଆଣିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ତ ଇଏ ତ ଗଲା ଆପଣଙ୍କର ସେ ଯୋଉ କଣ୍ଟ୍ରୋଭର୍ସି କଥା। BMW କାରକୁ ନେଇକି ମଧ୍ୟ ଆପଣ ଚର୍ଚ୍ଚାରେ ଅଛନ୍ତି। କ'ଣ ହେଲା ହଠାତ୍ BMW car ବିକିଦେବେ? କ'ଣ ପ୍ରକୃତରେ ମେଣ୍ଟେନାନ୍ସ ହେଇପାରିଲାନି ନା ରଖିବାକୁ ଜାଗା ହେଲାନି ନା କ'ଣ ପ୍ରକୃତରେ ଏ ସବୁ ଘଟଣା?
ନା, ପ୍ରକୃତରେ କହିବି, ଦେଖନ୍ତୁ, ମୋ ପାଖରେ ଏବେ ଅଲରେଡ଼ି ତିନିଟା କାର୍ ଅଛି। ଗୋଟେ ଆନନ୍ଦ ମହିନ୍ଦ୍ରା ମୋତେ XUV 500 gift କରିଥିଲେ, ସେଟା ଅଛି। ଆଉ ମୁଁ ନିଜେ ଗୋଟେ ଇକୋ ଫୋର୍ଡ ମଧ୍ୟ କିଣିଥିଲି, ସେଟା ମଧ୍ୟ ଅଛି। ଆଉ BMW ମୋର ଖୁସି ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 3 କୋଟି ଦେଇଥିଲେ, ସେଇଥିରୁ ମଧ୍ୟ ଘର ବନେଇଲା ପରେ ମୁଁ ନିଜ ପାଇଁ ଗୋଟେ ସୌକିନ କାର୍ ମଧ୍ୟ କିଣିଥିଲି। ଆଉ ତାକୁ ମଧ୍ୟ ମୁଁ ୟୁଜ୍ ବି ମଧ୍ୟ କରୁଥିଲି। କିନ୍ତୁ ଆପଣ ଦେଖିଥିବେ, ଏବେ କରୋନା ଭାଇରସ୍ ପାଇଁ ଏବେ ସାରା ଦୁନିଆ ବନ୍ଦ। ଆଉ ଏମିତିରେ ବି ମୋର ଦୁଇ ଦୁଇଟା ଗାଡ଼ି ମେଣ୍ଟେନାନ୍ସ କରିବା ଏତେ ସହଜ ନୁହେଁ, କାରଣ ଇନ୍ସୁରାନ୍ସ, ତାର ସର୍ଭିସିଂ ଚାର୍ଜେସ୍ ବହୁତ ଖର୍ଚ୍ଚ ହେଉଛି। ଆଉ ମୋର ସାଲାରୀ ବି ବହୁତ କମ୍ ଏବେ ଆସୁଛି। ତା ସହିତ ମୋର ଯେଉଁ ଆଗରୁ ଯେଉଁ ସ୍ପନ୍ସରସିପ୍ ସବୁ ଥିଲା, ସିଏ ବି ଏବେ ବନ୍ଦ ହେବାକୁ ବସିଲାଣି। ତା ସହିତ କୌଣସି ପ୍ରୋଗ୍ରାମ ମିଟିଂ ଫିଟିଂ ଗଲେ ମୋତେ କିଛି କ୍ୟାସ୍ ଆୱାର୍ଡ଼ ମିଳେ, ସେଗୁଡ଼ା ବି ବନ୍ଦ ହେଇଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଯଦି ଗାଡ଼ିଟା ବାହାରେ ପଡ଼ି ରହିବ, ତାହେଲେ ଦିନକୁ ଦିନ ଖରାପ ହେବାକୁ ଯିବ। ତା ସହିତ ମୋର ଯେହେତୁ ଘରରେ ପାର୍କିଂ ନାହିଁ, ତ ଭାବିଲି ଏଇ ମୁହୂର୍ତ୍ତରେ ଯଦି ମୁଁ ସେ କାରଟା ବିକିଦେଇ ସେଇଟା ତ ମୁଁ କହିପାରିବି କାରର ଭାଲୁଏସନ୍ ଅନୁସାରେ ଯାହା ହେବ, କିନ୍ତୁ ମୁଁ ଯେହେତୁ 30 ଲକ୍ଷ ଟଙ୍କା କିଣିଥିଲି, ତ ତାର ଆଖପାଖ 25, 20-25 ଲକ୍ଷ ହେଲେ ମୁଁ ସେଇଟା ବିକିଦେବି ବୋଲି ଯାହା ମନ ଭିତରେ।
କେତେ ଟଙ୍କାରେ ବିକିବେ ଆପଣ? କିନ୍ତୁ ଦୂତି, ଆପଣ ଏଇଟା ଲେଖିବା ପୂର୍ବରୁ କେବେ ମନକୁ ଆସିଲାନି ଯେ ମତେ ହସିବେ ଲୋକ, ମୁଁ BMW car ବିକିଦେବି, ମୁଁ ଗୋଟେ BMW ଦିନେ ମୋର ସଉକ ଥିଲା, ମୁଁ କିଣିଥିଲି?
ଆପଣ ଯୋଉ ହସିବା କଥା କହିଲେ, ଯେତେବେଳେ ମୁଁ କିଣିଥିଲି ସେତେବେଳେ ବି ଲୋକ ହସିଥିଲେ। କହିଲା ଦୂତି ବଡ଼ ପିଲା ହେଇଗଲା, ବହୁତ ଟଙ୍କା ପାଇଗଲା, ତ ଏବେ BMW କିଣୁଛି, ଆଗକୁ ଆହୁରି କ'ଣ କିଣିବ। ବହୁତ ଲୋକ ଥଟ୍ଟା ପରିହାସ କରିଥିଲେ।
ତେଣୁ ଲୋକଙ୍କ କଥାକୁ ଭାବିକି ଚଳି
ମୁଁ ଲୋକଙ୍କ କଥା କେବେ ଭାବେନି। ଦେଖ, ମୋର ଯୋଉଟା ମତେ ଭଲ ଲାଗିଲା ମୁଁ ସେଇଟା କଲି। ଆଉ ମୁଁ ତ କାହା ଏଗେନଷ୍ଟରେ କରୁନି ନା। ମୋ ଟଙ୍କାରେ ମୁଁ ଗାଡ଼ି କିଣିଲି। ମୁଁ BMW କିଣିବି କି ଜାଗୁଆର କିଣିବି କି ସୁଜୁକି କିଣିବି, ମୋ ଉପରେ ଡିପେଣ୍ଡେଣ୍ଟ। ଲୋକ ଅନେକ କଥା କହିବେ। ଆପଣ ନିଜେ କୁହନ୍ତୁ, ଅନେକ ଲୋକ ସୋସିଆଲ ମିଡ଼ିଆରେ କାରଟେ କିଣିଲେ ଛାବି ମାନେ ଫଟୋ ଛାଡ଼ିବେ। କିଛି ଲୋକ କରୋନା ଭାଇରସ ଚାଲିଛି, ଲୋକ ଖାଇବା, ତମେ କାର କିଣି ଚଢୁଛ, ବହୁତ ନେଗେଟିଭ କରୁଛନ୍ତି।
ଭଉଣୀ କେବେ ବସିଛନ୍ତି ନା ସେ BMW କାରରେ?
ଭଉଣୀ ବସିନାହାନ୍ତି, ମୋ ବାପା ମା ବସିଛନ୍ତି।
ଭଉଣୀ ବସିନାହାନ୍ତି। ସେ ରାଗ ଅଛି କି ଭଉଣୀଙ୍କର ଯେ ମତେ ଗୋଟେ ବଡ କାର ଆଣିଲା, ମୋ କାରରେ ତା କାରରେ ମତେ ବସେଇଲା?
ଆରେ, ମୁଁ ତ ଅଲରେଡି କାର ଚାବି ତାକୁ ଦେଇଦେଲି କି ତୋ କାର ତୁ ୟୁଜ୍ କର, ଯୋଉ କାର ଚାହୁଁଛୁ ୟୁଜ୍ କର। ମୋ ଡ୍ରାଇଭର ବି ଗୋଟେ ରଖିଛି ମୁଁ, ତୋର ଯାହା ଦରକାର ଫାଇଦା। କିନ୍ତୁ ସେ
କିନ୍ତୁ ଆପଣଙ୍କର ଗୋଟେ ନାନୋ କାର ଥିଲା, ଆପଣ ଯାଜପୁରରେ ବଡ ଭଉଣୀ ଚଲାନ୍ତି, ଆମେ ଦେଖିଛୁ ଅନେକ ସମୟରେ।
ସେଇଟା ତ ମୋ ନାନୀ ଚଢୁଥିଲେ। ସେଇଟା ମୁଁ 2013 ମସିହାରେ ପାଇଥିଲି, ଯୋଉ ଆମର ଉତ୍ତରପ୍ରଦେଶରେ। ସେଠି ମୁଁ ତିନିଟା ଖେଳରେ ଫାଷ୍ଟ ହେଇଥିଲି, ଗିଫ୍ଟ ମିଳିଥିଲା। ସେ କାରଟା ମୋତେ ସେତେବେଳେ ତ ମୁଁ ତ ପଟିଆରେ କ୍ୟାମ୍ପରେ ରହୁଥିଲି, ମୋ ନାନୀ ହିଁ ତାକୁ ୟୁଜ୍ କରୁଥିଲେ, ଆଉ ସେଇଟା ବ୍ଲାଷ୍ଟ ହେଇଗଲା ଏବେ।
ତ କାରକୁ ନେଇକି କୌଣସି ମାନେ ତାଙ୍କ ଭିତରେ ରାଗ ନାହିଁ ଯେ ମତେ ଦୂତି ବସେଇଲାନି BMW କାରରେ କି ମତେ ଦେଲାନି ଏଠି, ମୁଁ ଟିକେ ଚଲେଇଥାନ୍ତି, ଏ ମନ ଭିତରେ ତାଙ୍କର କିଛି ନାହିଁ?
ଏ ନାଇଁ, ଶୁଣନ୍ତୁ, ଘରେ ଗୋଟେ ନୂଆ କାର ଆସିଲେ ବାପା ବି କିଣୁ ବା ପୁଅ ବି କିଣୁ ବା ବୋହୂ ବି କିଣୁ, ସେ କାରରେ ସମସ୍ତଙ୍କର ଅଧିକାର ଥାଏ। ତ ମୋ କାର ସମସ୍ତଙ୍କ ଅଧିକାର, ପରିବାର ଲୋକ ସମସ୍ତ ଅଧିକାର ଅଛି। ସିଏ ବସିବ, ମୁଁ ଡାକିବି, ଆଉ ବସିକି ମୋ ଗାଡ଼ିରେ ବୁଲେଇବି, ଏଟା କ'ଣ ବୁଲିବା ଜିନିଷ?
କିନ୍ତୁ ଯୋଉ କୋଚକୁ ନେଇକି ମଧ୍ୟ ଟାର୍ଗେଟ, ମୁଁ ଗୋଟେ ଟ୍ୱିଟ୍ ମଧ୍ୟ ଆପଣଙ୍କୁ ଦେଖାଉଛି, ଟ୍ୱିଟ୍ ନୁହେଁ, ଫେସବୁକରେ ସେ ଲେଖିଛନ୍ତି, ସେ ଟ୍ୱିଟ୍ ପଳେଇଲା ଯେ କୋଚକୁ ନେଇକି ମଧ୍ୟ ଟାର୍ଗେଟ। କ'ଣ ପ୍ରକୃତରେ କୋଚ ସହିତ, କୋଚ କ'ଣ ଆପଣଙ୍କ ମନ ଭିତରେ ଏମିତି ଜିନିଷ ପୁରଉଛନ୍ତି? ଏଇ ଜିନିଷ ଲେଖିଛନ୍ତି, "Dutee Chand Olympian trains without funds", ଏଇ କଥା ମଧ୍ୟ ସେ ଲେଖିଛନ୍ତି ଏବଂ ଆଡଭାଇଜର କଥା ଲେଖିଛନ୍ତି। ଇଏ ଯୋଉ ରିଲେସନସିପ ମଧ୍ୟ ଲେଖିଛନ୍ତି।
ଫାଷ୍ଟ କହି ଆସିଛି, ଯୋଉମାନଙ୍କ ସହିତ ମୁଁ ଏବେ ଜଡ଼ିତ ହେଇକି ଅଛି, ତ ସେଇମାନେ ମୋତେ ସପୋର୍ଟ କରୁଛନ୍ତି, ତ ସୋ ତାଙ୍କର ଇଚ୍ଛା ହେଉଛି।
ସେ ଭାବୁଛନ୍ତି କି ଯେ ଏଇମାନେ ଦୂତି ଚାନ୍ଦ ମୁଣ୍ଡ ଭିତରେ ପୁରଉଛନ୍ତି, ସରସ୍ୱତୀ ଚାନ୍ଦକୁ ବାଇକାଟ କର?
ସେଇଟା ସେଇଟା ତାଙ୍କର ବ୍ୟକ୍ତିଗତ, ସେଟା ମୁଁ ଜାଣିନି। ମୋତେ କେହି ବାଇକାଟ ଯଦି କରିଥାନ୍ତେ, ମୁଁ କେବେଠୁ ବାଇକାଟ କରିସାରନ୍ତିନି, ବୁଝିଲେ କି? ମୁଁ ଟଙ୍କା ପାଇବା ପୂର୍ବରୁ ବାଇକାଟ କରିଦେଇଥାନ୍ତି।
ନା କେବେ ବାହାର ଲୋକ କହିଛନ୍ତି ନା ନାଇଁ ଯେ ସରସ୍ୱତୀ ଚାନ୍ଦ ଏତେ ଜିନିଷ କରୁଛି, ତାକୁ ବାଇକାଟ କର?
ବାହାର ଆଜି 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 ପର୍ଯ୍ୟନ୍ତ ଲୋକ ମୋତେ ସବୁବେଳେ ସଜେସନ୍ ଦିଅନ୍ତି, ଦୂତି କିଛି ଶୁଣନା, ଘର ଲୋକ ତୋ ପାଇଁ ସବୁ କିଛି, କାରଣ ଛୋଟବେଳୁ ସେଇମାନେ ତ ସବୁ ସହଯୋଗ କରିଛନ୍ତି। ଆଉ ତୋ ନାନୀ ବି ତୋତେ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପେପର ମିଡ଼ିଆରେ ମୁଁ କେବେ ବି ନାନୀକି ନେଗେଟିଭ୍ କରିନି। ସବୁବେଳେ କହି ସେ ମୋର ଆଦର୍ଶ, ମୋତେ ଛୁଆବେଳେ ବହୁତ ପ୍ରେରଣା ଦେଇଛନ୍ତି, ତାଙ୍କ ଯୋଗୁଁ ମୁଁ ଆଜି ଅଲମ୍ପିକ୍।
ଆଜି ବି କହିବେ ଆପଣ ସେ ଆଦର୍ଶ?
ଆଜି ବି କହୁଛି। ମୁଁ ତ କାଲି ଏଇ ରିସେଣ୍ଟ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ନ୍ୟୁଜ୍ 7 ମୁଁ କହିଛି, ନାନୀ ମୋ ପାଇଁ ଗୁରୁ।
କିନ୍ତୁ ଆପଣ ଏତେ କୃତଜ୍ଞତା ଜ୍ଞାପନ କରୁଛନ୍ତି, ଜଣେ କେମିତି ଏତେ ଅସମ୍ବେଦନଶୀଳ ହେଇଯାଉଛି, ଅମାନବୀୟ ହେଇଯାଉଛି, ଇଏ ତ ଗୋଟେ ବଡ ପ୍ରଶ୍ନ।
ତ ସେଇଟା ତ ତାଙ୍କ ବ୍ୟକ୍ତିଗତ, ମୁଁ କହିପାରିବି ତ ଆଉ କ'ଣ କରିପାରିବି? କ'ଣ ଆପଣ ନିଜେ କହୁନାହାନ୍ତି? ଯାହା ତ ସତ ଥିଲା ମୁଁ ଖୋଲି କହିଲି, ଆଉ ମୁଁ କ'ଣ କରିପାରିବି?
ଓକେ, ତାଙ୍କ ମାଙ୍କ ପ୍ରତିକ୍ରିୟା ଟିକେ ଆଉଥରେ ଶୁଣି ନିଅନ୍ତୁ। ଆଉ କିଛି କଥା ମୁଁ ଦୂତିଙ୍କୁ ନିହାତି ଭାବରେ ପଚାରିବି।
ଆଉ ତା କଥା ମୋ ମା ହେଇକି ଆଉ ଝିଅ କଥା କ'ଣ ଆଉ ତାକୁ ଖୋଲିକି କହିବି? ସେ ଯାହା କହୁଛି ସବୁ ମିଛ କହୁଛି। ବଡ଼ ଭଉଣୀ ତ ସେମିତି କିଛି ନାହିଁ। ବଡ଼ ଭଉଣୀ ତ ତାର ଚାକିରି କରିଛି, ତାର ଏଇ ମୋ ପାଖରେ ରହିଛି, ତା ଡ୍ୟୁଟି ପଡ଼ିଲେ ତାର ଯାଉଛି, ଡ୍ୟୁଟି କରୁଛି। ଆଉ ସେ କାହିଁ ଏମିତି କରିବ?
ସେ ଯୋଉ ଗଣମାଧ୍ୟମ ଆଗରେ ଏମିତି କହିଛି?
ଏଇଟା ସବୁ ମିଛ କହୁଛି ସେ। ତାର କାରଣ ଅଛି। ମୁଁ ଯେଉଁଟା ସରକାରକୁ ଆପତ୍ତି କରିଛି, ସେ ପୁରସ୍କାରଟା ପାଇସାରୁ, ସେ କେତେଟା ସତ କହୁଛି, କେତେଟା ମିଛ କହୁଛି, ତା ମୁଖା ମୁଁ ଖୋଲିମି। କିନ୍ତୁ ଏଇ ଲାଗେ ଝିଅ ହେଇକିନି ମୋ ମାଟେ ତା ବିରୋଧରେ କିଛି କହିପାରିବିନି। ଆଉ ଯାହା କରିବେ ତାକୁ ଭଗବାନ ଉପରେ ଛାଡ଼ି ଦେଇଛି, ଭଗବାନ ତାକୁ ବୁଝିବେ। ଆଉ ଘରକୁ କ'ଣ ସେ ଆଉ ଘରକୁ ତାର ତ ଗାଁରେ ଆସି ବୁଲୁଛି, ଆଉ ଘରକୁ କ'ଣ ଆସିବ? ଘରକୁ ଆସିଲେ ଆମେ କ'ଣ ତାକୁ ଆଉ ସେ ତାର ଘରକୁ ଆସିଲେ 5 ମିନିଟ୍ ରହୁନି, ପଳଉଛି। ମୋର ଦୂତି ସହିତ ଯୋଗାଯୋଗ ନାହିଁ। ଆଉ ତାର ଗାଡ଼ି କଲା କେତେ, ବିକିଲା କେତେ, ସେଗୁଡ଼ାକ ଆମେ ତ ଜାଣିନୁ, ତ ସେଟା କହିମି କେମିତି?
ଆପଣ ଶୁଣୁଥିଲେ ଦୂତି ଚାନ୍ଦଙ୍କ ମାଙ୍କ ପ୍ରତିକ୍ରିୟା। ଦୂତି, ଆପଣ ଗୋଟେ ସ୍କୋପ ନେବେ କି? ଯେହେତୁ ମା ଅଛନ୍ତି ବଡ଼ ଭଉଣୀଙ୍କ ପାଖରେ, ବାରମ୍ବାର ସେ କାନରେ କହୁଛନ୍ତି, କାନରେ କହିଲେ ଗୋଟେ ଲୋକ ଅବଭିୟସଲି ବାୟସ ହବ।
ଖାଲି ଗୋଟେ ପ୍ରଥମେ ମୋ ମା ଯୋଉଟା କହିଲେ କି ସେ କାହା ସହିତ ନାହିଁ, ମୋ ନାନୀ ଡ୍ୟୁଟି ଯାଉଛନ୍ତି। ଏଇଟା ଆପଣ ଯାଇକି ଇନକ୍ୱାରି କରିବେ, ସେ ନୟାଗଡ଼ରେ ତାର ପୋଷ୍ଟିଂ ଅଛି, ସବ୍ ଇନ୍ସପେକ୍ଟର ଅଛି। ଅଫିସ ଦେଇ ସେ କେତେ ଥର ଡ୍ୟୁଟି ଯାଇଛି?
ଅଫିସରେ ଯାଉନାହାନ୍ତି।
2 ବର୍ଷ। ଆଉ କାରଣ ମୁଁ ଏଇଟା ଖୋଲା କଥା କହୁଛି, ସ୍ପୋର୍ଟସ ପର୍ସନାଲିଟି ମାନଙ୍କୁ କେବେ ଡ୍ୟୁଟି ଦିଆଯାଏନି। ମୋ ନାନୀ ବି ସ୍ପୋର୍ଟସ କୋଟା ଜବ୍ ପାଇଛନ୍ତି, ମୁଁ ବି ସ୍ପୋର୍ଟସ କୋଟା ଜବ୍। ମୁଁ ବି ଡ୍ୟୁଟି କରେନି, କାରଣ ମୁଁ ଖେଳ ଖେଳୁଛି। ମୋ ନାନୀ ମଧ୍ୟ ସେଇ ଖେଳ ପାଇଁ ସେ ଡ୍ୟୁଟି ଯାଆନ୍ତି, 24 ଆୱାର୍ସ ଘରେ ହିଁ ରୁହନ୍ତି। ଯାଇକି ଥରେ ଇନକ୍ୱାରି କରନ୍ତୁ, ତାର ରେଜିଷ୍ଟ୍ରେସନ କେତେ ଦିନ ଆସି ଡ୍ୟୁଟି କରିଛି। ଆପଣ ଯଦି କୁହନ୍ତି ଡେଲି ଡ୍ୟୁଟି ଯାଉଛି, ତାହେଲେ ଆମ ଯାଜପୁରରୁ ନୟାଗଡ଼ କେତେ ଦୂର? ନିଶ୍ଚିତ ଭାବେ 6-7 ଘଣ୍ଟା ଲାଗିବ। କ'ଣ ଡେଲି 6-7 ଘଣ୍ଟା ଯିବା ଆସିବା କରିପାରିବ?
ଏ କଥାରେ ସେ ମିଛ କହୁଛନ୍ତି।
ଆଉ ମିଛ ନୁହେଁ। ସେଇଦିନ ଆପଣ ନିଜେ ପୂର୍ବ ଷ୍ଟୋରି କିଛି ଯାଆନ୍ତୁ, ଧମକାଇ କିନ୍ତୁ କହୁଥିଲେ ଦ୍ୱିତୀୟ ମୁଁ ଖାଇବା ଦେଉନି, ମୋତେ ଭିକାରୀ କରିଦେଉଛି।
ନାଇଁ, ଆପଣ କେବେ ମନରେ ଭାବିଛନ୍ତି କି ଯେ ଦୂତି ଚାନ୍ଦଙ୍କ ମା ତାଙ୍କ ବଡ଼ ଭଉଣୀଙ୍କ ପାଖରେ ଅଛନ୍ତି ବୋଲି ତାଙ୍କୁ ସବୁବେଳେ କାନରେ କହୁଛନ୍ତି।
ନିଶ୍ଚିତ। ହଁ, ହଁ, ନିଶ୍ଚିତ।
ଏ କଥା ଆପଣ ନା ଆପଣ ଚାହିଁବେ କି ଯେ ଆପଣଙ୍କ ମାକୁ କେବେ ରଖିବା ପାଇଁ ଚେଷ୍ଟା କରିଛନ୍ତି ପାଖରେ?
ନା, ମୁଁ ତ ଏବେ ବି କହୁଛି, ମୋ ମା ହଉ, ମୋ ବାପା ହଉ, ଭଉଣୀ ଯେଉଁମାନେ ଚାହୁଁଛନ୍ତି ଆସିକି ମୋ ପାଖରେ ରହିବା ପାଇଁ ରୁହନ୍ତୁ, କାରଣ ମୁଁ ତ ତାଙ୍କ ପାଇଁ ଗାଁରେ ରହିପାରିବିନି, କାରଣ ମୋର ପ୍ରାକ୍ଟିସଟା ଯେହେତୁ କଳିଙ୍ଗ ଷ୍ଟାଡିୟମ, କେବେ ମୁଁ କମ୍ପିଟିସନ୍ ଯାଉଛି, ମୁଁ ତ ବାରମ୍ବାର ଯିବା ଆସିବା ଅପ୍ ଡାଉନ୍ କରିପାରିବିନି, କାରଣ ଯାଜପୁର ଭୁବନେଶ୍ୱର 100 କିଲୋମିଟର ଦୂର। ତ ସେମାନେ ଯଦି ଚାହୁଁଛନ୍ତି ମୋ ପାଖରେ ରହିବେ, ରୁହନ୍ତୁ, ମୁଁ ସବୁ ପ୍ରକାର ସୁବିଧା ଦେବି ତାଙ୍କୁ। ଯେମିତି ଲକ୍ଜରୀ ଘର ଦରକାର, ଯେମିତି ତାଙ୍କୁ ଚଳିବା ପାଇଁ ଯାହା ବି ଦରକାର, ମୁଁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି।
ଏବେ କ'ଣ ପ୍ରାକ୍ଟିସ ଚାଲୁଛି ଆପଣଙ୍କ? ତ ଆଗକୁ ଅଲିମ୍ପିକ୍ସ ମଧ୍ୟ ଅଛି, ଅନେକ ପ୍ରତିଯୋଗିତା ମଧ୍ୟ ଅଛି, ଯେହେତୁ କରୋନା ବାଡ଼ ପକେଇଛି, କେମିତି ପ୍ରାକ୍ଟିସ ଚାଲିଛି? ଆପଣ ଯେତେବେଳେ ଟ୍ରାକ୍ରେ ଗୋଟେ ଗୋଡ଼ ନେଉଥିବେ, ଦୁତି ଚାନ୍ଦ ଏମିତି ଠିଆ ହେଉଥିବେ, ସେତେବେଳେ ମନ ଆଖି ଆଗରେ ଦେଖାଉଥିବ ଯେ ସରସ୍ୱତୀ ଚାନ୍ଦ, ଝଗଡ଼ା, ସବୁ ଜିନିଷ ଦେଖାଉଛି କି ନାହିଁ ଆପଣଙ୍କୁ?
ସେଇ ଜିନିଷଟା ମୋତେ ଦେଖା ହେଇଥିଲା ଯେତେବେଳେ ୱାର୍ଲଡ ୟୁନିଭର୍ସିଟି ଗେମ୍ ଖେଳିବା ପାଇଁ ଯାଇଥିଲି, କାରଣ ମୋର କଣ୍ଟ୍ରୋଭର୍ସି ହେଇସାରିଲା ପରେ ମୁଁ ଯାଇଥିଲି ଖେଳିବା ପାଇଁ। ମାଇଣ୍ଡରେ ଗୋଟେ ଟେନସନ୍ ଥିଲା, ଯଦି ଆଜି ମୁଁ ଏଇଠି ନ ଜିତିପାରେ ତ ସାରା ଦୁନିଆରେ ମୁଁ ବଦନାମ ହେଇଯିବି, ଲୋକ କହିବେ ଠିକ୍, ସବୁ କହିବେ ଦୁତି ପ୍ରେମରେ ପଡ଼ିଲା ବୋଲି ଖେଳରେ ଆଜି ଜିତି ପାରୁନି। ତ ସବୁବେଳେ ଭଗବାନ ଡାକି ମୋର ଯେଉଁ ଅକ୍ଳାନ୍ତ ପରିଶ୍ରମ ତାର ସଫଳ ମଧ୍ୟ ମୁଁ ପାଇଲି। ଏବେ ଏଇ 10 ତାରିଖ ଦିନ ତାର ବର୍ଷେ ପୁରିଲା ୱାର୍ଲଡ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ହେବାର।
କିନ୍ତୁ ଲୋକ କହୁଛନ୍ତି ଯେ ଦୁତି ଚାନ୍ଦର ବର୍ବାଦୀର ଗୋଟିଏ ପରେ ଗୋଟିଏ ଇଟା ଏବେ ଖସିବାକୁ ଯାଉଛି।
ମୋର ବର୍ବାଦ କେବେ ହେଇନି କି ହବ ବି ନାହିଁ, କାରଣ ଯଦି ଭଗବାନ ମୋତେ ଯାହାକୁ ଉଠେଇଛନ୍ତି ତାକୁ ବା ଭାଙ୍ଗିବ କିଏ? ମୁଁ ଯାହା ବି କରିଛି ମୋ ନିଜ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ। ମୋ ନାନୀ ହଉ କି ମୋ ପରିବାର ଲୋକ ହଉ, ମୋତେ କରିଦିଅନ୍ତି, ସେମାନେ ଖାଲି ରାସ୍ତା ଦେଖେଇଥିଲେ, କାରଣ ମଣିଷ ଅନ୍ୟ ଜଣଙ୍କୁ ଠିକଣା ଦେଇପାରେ, ହେଲେ ଠିକଣା ଜାଗାରେ ପହଞ୍ଚିବା ପାଇଁ କେବେ ସାଥିରେ ନଥାନ୍ତି।
ସେ ଖାଲି ରାସ୍ତା ଦେଖେଇଥିଲେ, ଆଉ କିଛି ଅନ୍ୟ ଆନୁଷଙ୍ଗିକ କାମ କିଛି
ମୁଁ ତ କହିଛି, ଛୁଆବେଳେ ମୋତେ ସପୋର୍ଟ କରିଛନ୍ତି। ଛୁଆବେଳେ ଯେଉଁ ପାଦରେ ପିନ୍ଧିବା ପାଇଁ ଜୋତାରେ ଦରକାର ପଡ଼ୁଥିଲା କି ଖାଇବାକୁ ପଡ଼ୁଥିଲା, ମୋ ମା ଦେଇଛି। ମୋ ମା ବହୁତ ପରିଶ୍ରମ କରିଛି ମୋ ପାଇଁ। ତନ୍ତ ବୁଣି ଯେଉଁ ଟଙ୍କାଟି ରୋଜଗାର ସେ ମୋତେ ସପୋର୍ଟ କରେ।
କିନ୍ତୁ ଭଉଣୀ ତ ଗାଳି କରୁଥିଲା, ପିଟୁଥିଲା, ଆପଣ ବି କହୁଥିଲେ।
ହଁ, ବହୁତ ମାଡ଼ ଖେଳି ଖାଇଛି। ଆପଣ ବିଶ୍ୱାସ, ସେ ଗୋଟେ ସୁପର ସ୍ପ୍ଲେଣ୍ଡର ହିରୋ ମୋଟର ଗାଡ଼ି ଚଢୁଥିଲେ, ମୁଁ ଦିନେ ତାକୁ ସେଇ ଗାଡ଼ିଟା ଚଢୁଥିଲି, ଯେଉଁ ଅବଶ୍ୟ ଭାଷା ମୋତେ ସେ ଗାଳି କରିଥିଲା, ମାରପିଟା କରିଥିଲା।
ତାହେଲେ କେମିତି ଆପଣ ତାଙ୍କୁ ଆଦର୍ଶ ବୋଲି କହୁଛନ୍ତି ଏତେ ସବୁ କରିକି ବି?
କାହିଁକି କରୁଛି? କାରଣ ତାର ବ୍ୟବହାର ଖରାପ ହେଇପାରେ, ସେ ତାର କୋଉ ମୋଟିଭରେ ମୋତେ ଶୋଧୁଛି, ଗାଳି କରୁଛି। ଖାଲି ମୋତେ ତ ନୁହେଁ, ମୋର ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ମାରପିଟା କରେ। କିନ୍ତୁ ଯେହେତୁ ସେ ମୋତେ ଖେଳ କ୍ୟାରିୟରକୁ ଆଣିଛନ୍ତି, ଖେଳ ରାସ୍ତା ଭିତରେ ମୋତେ ମୋଟିଭେସନ ଦେଇଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଗୁରୁ ଆଉ ଆଦର୍ଶ ବୋଲି ମାନେ।
ଏବେ କହିବେ କି ଯେ ଆପଣ ନବୀନ ପଟ୍ଟନାୟକକୁ ମଧ୍ୟ ଆଦର୍ଶ ବୋଲି ମାନନ୍ତି, ତାଙ୍କୁ ମଧ୍ୟ ଅନେକ ସମୟରେ
ମୋ ଲାଇଫରେ 5 ଜଣଙ୍କୁ ମୁଁ ଆଦର୍ଶ ବୋଲି ମାନେ। ଗୋଟେ ମାନ୍ୟବର ମୁଖ୍ୟ ନବୀନ ସାର୍ଙ୍କୁ, କିଟ୍ର ପ୍ରେସିଡେଣ୍ଟ ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ମୋ କୋଚ୍ ନାଗପୁର ରମେଶ ସାର୍ଙ୍କୁ ଆଉ ମୋ ଦିଦିକୁ।
ଏ କଥା ନବୀନ ପଟ୍ଟନାୟକ ଜାଣିଲେଣି ଆପଣ ଭାବୁଛନ୍ତି?
ଜାଣିଛନ୍ତି।
କାନରେ ପଡିଛି ଯେ ଦୁଇ ଭଉଣୀ ଏମିତି ମାଡ଼ ଲାଗିଛନ୍ତି? କେବେ ସରକାରୀ ସ୍ତରରୁ ଏମିତି ଆସିଛି କି ଯେ ଦୁଇ ଭଉଣୀଙ୍କ ଭିତରେ ଟିକେ କଳି ତୁଟେଇବା?
ହଁ, ମୁଁ ନିଜେ ଯାଇକି ଯେତେବେଳେ କମ୍ପ୍ଲେନ୍ ଲେଖିବା ପାଇଁ ଯାଇଥିଲି, ସେ ସମୟ ମୋତେ ବୁଝେଇ ସୁଝା କଲେ। ବୋଉ ଆଡ଼ୁ ମୋତେ ଫୋନ୍ କଲେ, ଦିଦି ଛାଡ଼, ତମେ ଗୋଟେ ସେଲିବ୍ରିଟି ବୋଲି ତମ ଉପରେ ଏତେ ପ୍ରେସର ଆସୁଛି, ସିଏ କିଛି ନାହିଁ, ଏଥିରେ ତମର କ୍ଷତି ହେବ, ତାର କିଛି ହେବନି, ତମେ ଖେଳ କିଛି ମୁଣ୍ଡ ପୁରାନି, ସବୁ ଠିକ୍ଠାକ୍ ହେଇଯିବ। ଆଉ ଠିକ୍ଠାକ୍ ମୋତେ କରିଥିଲେ ସେ ମୋତେ ଆଉ ଯେଉଁ ସିଏମ୍ ସହିତ ଡାଇରେକ୍ଟ ଏଇଟା କ'ଣ ପର୍ସନାଲ କଥା କହିହେବ କି?
ମାନେ ସିଏମ୍ ସାର୍ ଏଇ କଥା କହିଲେ?
ଏଇଟା ଯୋଉଠି ପୋଲିସ ଷ୍ଟେସନ ଯାଇଥିଲି, ଏସ୍ପିଙ୍କ ସହିତ କଥା ହେଲି, ମୁଁ ତ ନାଁ ନେଉଛି ନା, ଅନୁପ ସାର୍ଙ୍କ ପାଖକୁ ଯାଇଥିଲି। ତ ସେଠି ଫାଇନାଲ ହେଲା କି ଦିଦି ତମକୁ କିଛି ବି କହିବେନି, ତମର ଲାଇଫ୍ ତମେ ଚଳ, ତାଙ୍କ ଲାଇଫ୍ ଚଳିବେ, ତମେ ତ କେବେ ଆକ୍ଷେପ କରିବନି, ସିଏ ତମକୁ କେବେ ଆକ୍ଷେପ କରିବନି। ମୁଁ ମୋତେ ଶାନ୍ତ ହେଇକି ବସିଥିଲି। ତା ପରଠୁ ଦେଖନ୍ତୁ, ମୁଁ କେବେ ବି କୋଉଠି ନେଗେଟିଭ୍ କରିନି, କିନ୍ତୁ ସିଏ ମୋତେ ବାରମ୍ବାର ଫେସବୁକ୍ ମାଧ୍ୟମରେ ମୋତେ ଆକ୍ଷେପ କରୁଛନ୍ତି।
ଆଗକୁ କ'ଣ ଆପଣଙ୍କର ପ୍ଲାନିଂ? ଯେମିତି ମୁଁ ଚିଫ ମିନିଷ୍ଟର ସାର୍ଙ୍କ କଥା କହିଥିଲି, ତାଙ୍କର ଗୋଟେ ଗୁଣ ଅଛି ଯେ ତାଙ୍କୁ ବିରୋଧୀ ଯେତେ ଟାର୍ଗେଟ କରନ୍ତୁ, ଆକ୍ଷେପ କରନ୍ତୁ, he silent and calm. ତ ଏ କଥା ତ ଆପଣ ତାଙ୍କଠାରୁ ଶିଖିବେ କି ଗୋଟେ ଧୈର୍ଯ୍ୟ ଦେଖିବାର ଆବଶ୍ୟକତା ଅଛି, କୋଉ ପାଣି କୁଆଡକୁ ଯାଉଛି ଯାଉ।
ଦେଖନ୍ତୁ, ସେଟା ହେଉଛି ରାଜନୀତିକ, ସେଟା ତାଙ୍କର ଯୋଉ ଦଳୀୟ ମାନେ ଆକ୍ଷେପ, ସେଟା ଚିରସ୍ଥାୟୀ ନୁହେଁ।
ନା ଆପଣ ସାଇଲେଣ୍ଟ ହେଇଯିବେ କି ଆଗାମୀ ସମୟରେ?
ମୁଁ ତ ଅଲରେଡି ସାଇଲେଣ୍ଟ ଅଛି। ମୁଁ ଆଜି ମୁଖ୍ୟ ଖୋଲାସା କରିବାର ଅର୍ଥ ହେଲା ଏଇଆ, ଦିନ ଥିଲା ସେଇ ମୋ ସମ୍ପର୍କକୁ ବିରୋଧ କରୁଥିଲା କି ଦୁତି ଏଭଳିଆ ସମ୍ପର୍କ କ'ଣ ପାଇଁ ରହିଛୁ, ଆ କରୁଛୁ ବୋଲି। ସେ ନିଜେ ସେଇ ସମ୍ପର୍କ ରହିକି ମୋତେ ଏମିତି ଆଟାକ୍
କିନ୍ତୁ ଆମକୁ ତ ଲାଗୁଛି ଯୁଦ୍ଧ ଏଇଠୁ ବଢିଲା, ଏଇଠୁ ଷ୍ଟାର୍ଟ ହେଲା ଗେମ୍ ଯେ ଆପଣ ଯେହେତୁ ଟାର୍ଗେଟ କଲେ, ସିଏ ଲଗାତାର ଭାବରେ ଟାର୍ଗେଟ କରୁଥିଲେ, ଷଣ୍ଢ ଆସି ଆକ୍ରମଣ କରୁଥିଲେ।
ହଉ। କରନ୍ତୁ। ହଁ, କରନ୍ତୁ। ଏଥିରେ ସତ୍ୟତା ଜଣା। ଦେଖନ୍ତୁ, ସମସ୍ତଙ୍କ ଏକାଗ୍ରତା ହେଲା ପରେ ସତ୍ୟତା ସାମ୍ନାକୁ ଆସେ, କାରଣ ଗୋଟେ ସତକୁ ଲୁଚାଇବା ପାଇଁ ହେଲେ ହଜାରେ ମିଛ କହିବାକୁ ପଡ଼େ, କିନ୍ତୁ ଗୋଟେ ସତ ବାହାର କରିବା ପାଇଁ ହେଲେ ମିଛ କହିବା ଆବଶ୍ୟକତା ନାହିଁ। ତ ଯଦି ଏହା ଦ୍ୱାରା କିଛି ସତ୍ୟଟା ବାହାରିବ, ବାହାରୁ, କିଛି ଅସୁବିଧା ନାହିଁ।
ସତ ଜଗନ୍ନାଥ ଦେଖିଛି।
ନିଶ୍ଚିତ, ଭଗବାନ ଅଛନ୍ତି ସାଥିରେ।
ମୋ ପାଖରେ ଆଉ 2-3 ମିନିଟର ସମୟ ଅଛି। ଖାଲି ଦ୍ୱିତୀୟ ଏ କଥା ମୁଁ ପଚାରିବି ଯେ ଆଗାମୀ ସମୟରେ ଆପଣ କ'ଣ କରିବେ, ଯେ ପ୍ଲାନ୍ କ'ଣ ଆପଣଙ୍କର? ପରିବାର ଆପଣଙ୍କୁ ଯଦି ଦୂରେଇ ଦଉଛି, ଆପଣ ଖେଳ ଜୀବନର କଥା ମଧ୍ୟ ଆଗକୁ ହୁଏତ ସେତିକି ବଢିପାରେ, ନ ବଢିପାରେ। ଯଦି ଆପଣଙ୍କ ପାଖରେ କନଫିଡେନ୍ସ ଅଛି, ଆପଣ ନିହାତି ବଢିବେ, ଆମେ ମଧ୍ୟ କାମନା ଏଇ କଥା କରିବୁ। କିନ୍ତୁ ଆଗାମୀ ସମୟରେ ଦୁତି ଚାନ୍ଦଙ୍କର ପ୍ଲାନ୍ କ'ଣ?
ଦେଖନ୍ତୁ, ପ୍ରଥମେ ତ ପରିବାର କଥା କହୁଛି।
ଖେଳକୁ ନେଇକି, ପରିବାରକୁ ନେଇକି, ସମ୍ପର୍କକୁ
ପରିବାରରେ ତ ମୋର ଯେହେତୁ ଭାଇ, ନିଜ ଭାଇକୁ ବାହାର କରିଦେଇଛନ୍ତି ଘରୁ, ସେ ବାହାରେ ରହୁଛି, ତ କର୍ତ୍ତବ୍ୟ ମୋର ଅଛି। ତିନିଟାଙ୍କ ଭଉଣୀ ଅଛନ୍ତି, ତାଙ୍କର ଭଲ ଜାଗାରେ ଭାଇ ଆସିଥିଲା ଦିନେ ଘରକୁ ତା ସ୍ତ୍ରୀକୁ ନେଇକି, ମୋ ନାନୀ ଯୋଉ ରେଟ୍ରେ ତ ବାଡ଼ିଲା, ସେ ବେହୋସ ହେଇଗଲା।
ଭାଇ କେବେ ପ୍ରତିବାଦ କରିନି ଏ କଥାରେ? ଭାଇ ବେହୋସ ହେଇଗଲା?
ମରିଯାଇଥାନ୍ତେ, କିନ୍ତୁ ଆମେ ତାକୁ ମେଡ଼ିକାଲ ନେଇକି ତାକୁ ଠିକ୍ କରିଲୁ। ତାପରେ ସେ ଘର ତାର ସେ ଏବେ ବି ସେ ବାହାରେ ରହୁଛି, ଭଙ୍ଗା କୁଡ଼ିଆରେ ରହୁଛି। ମୁଁ ଆପଣଙ୍କୁ କେବେ କ୍ୟାମେରାମ୍ୟାନକୁ ପଠେଇ ମୁଁ ନେଇକି ଦେଖେଇ ଆଣିବି।
କେବେ ଯାଆନ୍ତି କି ନାହିଁ ଆପଣ ଭାଇଙ୍କ ପାଖକୁ?
ଭାଇଙ୍କ ପାଖକୁ ମୁଁ ଯାଏ, ଭାଇଙ୍କ ପାଖକୁ ଯାଏ। ତାଙ୍କୁ ଏବେ ରାସନ ମଧ୍ୟ ଦେଇକି ଆସିଥିଲି, 15,000 ଟଙ୍କା ରାସନ ଦେଇକି ଆସିଥିଲି ଲକଡାଉନ ସମୟରେ। ତାର ଗୋଟେ ଅଟୋ, ସେ ଅଟୋ ଚଲାଉଛି ଏବେ। ତ ବହୁତ ଦୁଃଖ ଲାଗେ ତାକୁ ଦେଖିଲା ପରେ, ନିଜ ଭାଇଟା ବାହାରେ ପଡ଼ି ରହିଛି, ଘରେ ଆଣିଲେ ନାନୀ ଧମକ ଚମକ ଦେଉଛି ବୋଲି ସେ ଘରେ ରହିପାରୁନି। ତ ମୋର କର୍ତ୍ତବ୍ୟ ହେଉଛି ଭଉଣୀମାନଙ୍କୁ ପାଠ ପଢ଼େଇକି ତାଙ୍କୁ ଭଲ ଜାଗାରେ ବିବାହ କରାଇବା। ଆଉ ଅଲରେଡ଼ି ତ ଦୁଇ ଜଣଙ୍କର ଅଲରେଡ଼ି ମୁଁ ପୂର୍ଣ୍ଣ କଲିଣି। ଜଣଙ୍କୁ ପାଠ ପଢ଼େଇ କିଟ୍ରେ ଚାକିରି ମଧ୍ୟ କରାଇ ସାରିଲିଣି, ତା ବାହାଘରଟା କରାଇବାର ଅଛି। ତା ସହିତ ପରିବାର କଲେ ମୋ ବାପା ମା। ବାପା ମା ତ ଦିନକୁ ଦିନ ବୟସ୍କ ହେବାକୁ ଗଲେଣି, ତାଙ୍କ ଦାୟିତ୍ୱ ନେବା ମୋର କର୍ତ୍ତବ୍ୟ, ମୁଁ ମଧ୍ୟ ନେଉଛି। ଆଉ ମୋର କେବଳ ନାନୀଙ୍କ ସହିତ ସମ୍ପର୍କ ଖରାପ, ବାକି ସମସ୍ତଙ୍କ ସହିତ ଠିକ୍ଠାକ୍ ଅଛି।
କିନ୍ତୁ ଲୋକ କୁହନ୍ତି ଯେ ଲୋକଙ୍କ ଭିତରେ ଗୋଟେ କୌତୂହଳ ଅଛି ଯେ ଦୁତି ଚାନ୍ଦ 3 କୋଟି ଟଙ୍କା ଯୋଉ ପାଇଲେ, କ'ଣ କଲେ ପ୍ରକୃତରେ? ଘର ଦ୍ୱାର କଲେ ଗାଁ?
ଗୋଟେ କାମ କରନ୍ତୁ, ଆପଣ ଗୋଟେ ଆରଟିଆଇ ଖୋଜ ମାଗନ୍ତୁ।
ନାଇଁ, ଏଇଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ।
ନା, ଶୁଣ, ମୁଁ କାହାକୁ ଶୁଣ, ଗୋଟେ ଦିନ ମଜୁରିଆ 200 ଟଙ୍କା ରୋଜଗାର କରି ସେ କ'ଣ ଖର୍ଚ୍ଚ କରୁଛି, ସେଟା କ'ଣ ପବ୍ଲିକକୁ ହିସାବ ଦେବ?
ଲୋକଙ୍କର। କଲେ ପ୍ରକୃତରେ ଦୁତି ଚାନ୍ଦ ଏତେ ଟଙ୍କା କ'ଣ କଲେ?
ଯୋଉ ସରକାର ମୋତେ 3 କୋଟି ଟଙ୍କା ଦେଇଥିଲା, ମୋ ପରିଶ୍ରମ ପାଇଁ ମୋତେ ଦେଇଥିଲା। ମୁଁ ତ ଯାଇକି କାହାକୁ ଭିକ୍ଷା ମାଗିନଥିଲି କି ମୋତେ କିଏ ଆସିକି ସ୍ୱଇଚ୍ଛା ଦାନ କରିନଥିଲା। ପରିଶ୍ରମ କରିଥିଲି ୱାର୍ଲଡ ଲେଭେଲ। ଖାଲି ମୋତେ କ'ଣ, ଅଦର ଲୋକଙ୍କୁ ତ ପିଭି ସିନ୍ଧୁ ଦେଖନ୍ତୁ, 100 100 କୋଟି ଟଙ୍କା ମିଳିଲା, ଜମି ସହିତ ଘର ଦ୍ୱାର ସବୁ ମିଳିଲା। ମୋତେ ତା ଜାଗାରେ କିଛି ନାହିଁ। 3 କୋଟି ଟଙ୍କା ଆପଣ ଦେଖନ୍ତୁ, ବାଉଁଶ ଯେତେ ମୋଟା ସେତେ ଭିତରଟା ସେତେ ପୋଲା। 3 କୋଟି ଦେଇଥିଲେ 3 ବର୍ଷ ତଳେ, ତାର ଯୋଉ ଯୋଉ ଖର୍ଚ୍ଚ ମୁଁ ଅଲରେଡ଼ି ପବ୍ଲିକଙ୍କ ସାମ୍ନାରେ ରଖିସାରିଛି, ଘର ବନେଇଛି, ତାପରେ
ନାଇଁ, ପବ୍ଲିକର କିଛି କମ୍ପ୍ଲେନ ନାହିଁ, ଖାଲି ଗୋଟେ ପବ୍ଲିକର କ୍ୟୁରିଓସିଟି ଅଛି, ଦୁତି ଚାନ୍ଦ କ'ଣ କଲେ ଏତେ ପଇସା?
ନା। ଆଉ ସେଇ ତ
କାହିଁକିନା 3 କୋଟି ଟଙ୍କା ଅନେକ କିଏ ଭାବେ ମୁଁ ଚାକିରି ଛାଡ଼ିଦେବି 3 କୋଟି ଟଙ୍କା ପାଇଲେ, କିଏ କହିବ ମୁଁ ଭୁବନେଶ୍ୱର ତିନିଟା ବିଲ୍ଡିଂ କରି ଭଡ଼ା ଲଗେଇ ଶୋଇଯିବି।
ଲୋକ 200 କୋଟି ଟଙ୍କାର ମାଲିକ ହେଇକି ବି ଲୋକ ଏବେ ଦିନ ରାତି ଅହରହ ମଣିଷ ମାନେ ବଳଦ ଭଳିଆ ଖଟୁଛନ୍ତି। କାରଣ ପଇସା ଆସିଗଲେ ଯେ ମଣିଷ ସବୁ ଛାଡ଼ିଦେବାର ଭୁଲ ଧାରଣା। ମୁଁ କେବେ ବି ପଇସାକୁ ପସନ୍ଦ କରେନି। ଆଜି ଯଦି ସେଇ 3 କୋଟି ଟଙ୍କା ମୋ ପାଖରେ ଥାନ୍ତା ହଁ,
ତାକୁ ଇନଭେଷ୍ଟ କଲେ କି ନାହିଁ ନା କିଛି ଅଲଗା? ହୋଟେଲକୁ ନେଇକି ଆପଣ ବିଜନେସ୍ ମଧ୍ୟ
ସେଇଟା ତ ହୋଟେଲ ମୁଁ କରିବା ପାଇଁ ଚାହିଁଥିଲି ଏଇଥିପାଇଁ କି ଯେତିକି ଟଙ୍କା ଯଦି ମୁଁ ତାକୁ ବିଜନେସ୍ କ୍ଷେତ୍ରରେ ଲଗାଏ, ହୁଏତ ପରେ କିଛି ଇନକମ୍ କରିବ। କିନ୍ତୁ ଏହା ମୋତେ ପସନ୍ଦ ଲାଗିଲାନି, ଯେହେତୁ ବହୁତ ନେଗେଟିଭ୍ ହେଉଛି ହୋଟେଲ ମାନଙ୍କରେ, ସେଥିପାଇଁ ମୁଁ ସେଟାକୁ କ୍ୟାନସଲ୍ କରିଦେଲି। ମୋର ହୋଟେଲ ବି ଆଉ ନାହିଁ, ମୁଁ କ୍ୟାନସଲ୍ କରିସାରିଛି। ତ ସେଇ ଟଙ୍କା ଯେଉଁ ଆମ ଇଏ ଖୋଲା ଖୋଲି ହିସାବ ଦେଇଦେଉଛି, 3 କୋଟି ଟଙ୍କାର 1 କୋଟି ଟଙ୍କା ମୁଁ ଫିକ୍ସ ରଖିଛି, ଯେଉଁଟାକି ମୋ ଭଉଣୀମାନଙ୍କ ମ୍ୟାରେଜ୍ ପାଇଁ ରଖିଛି। ବାକି 1 କୋଟି ଟଙ୍କାର ଘର ଦ୍ୱାର ପ୍ଲସ୍ ମୋ ଗାଡ଼ି ମୁଁ କିଣିସାରିଛି। ଆଉ 1 କୋଟି ଟଙ୍କାରେ 50 ଲକ୍ଷ ଟଙ୍କା ଅଲରେଡ଼ି ମୁଁ ଖେଳରେ ଖର୍ଚ୍ଚ କରିସାରିଛି ଅଲମ୍ପିକ୍ ପାଇଁ। କାରଣ ଆପଣ ଜାଣିଥିବେ, କୌଣସି ଜାଗାକୁ ଆପଣ ଗଲେ ନିଜ ପେଟ୍ରୋଲ, ନିଜ ଡିଜେଲ ସବୁ କରିବା, ମେଣ୍ଟେନାନ୍ସ କରିବାକୁ ପଡ଼େ ନିଜ ବଡି ପାଇଁ, ମସାଜଠୁ ଆରମ୍ଭ କରି ସବୁ କିଛି। ତ ଆଉ 50 ଲକ୍ଷ ଟଙ୍କା ଯେଉଁଟାକି ମ୍ୟୁଚୁଆଲ ଫଣ୍ଡରେ ମୁଁ ପକେଇ, ଯେଉଁଟା ଆପଣ ଜାଣିଥିବେ କରୋନା ଭାଇରସ୍ ପାଇଁ ସେୟାର ମାର୍କେଟ ପୁରା ଡାଉନ୍, ଯେଉଁଟାକି ଏବେ ମୋର ପାଖାପାଖି 15 ଲକ୍ଷ ଟଙ୍କା ହେଇକି ଅଛି।
ଆଚ୍ଛା, ଇଏ ହେଉଛି ଆପଣଙ୍କର 3 କୋଟି ଟଙ୍କାର ହିସାବ। ମାନେ ଲୋକମାନଙ୍କର ଯୋଉ କ୍ୟୁରିଓସିଟି ଥିଲା, ଦୁତି ଚାନ୍ଦ ଏ ସମ୍ପର୍କରେ ମଧ୍ୟ ଉତ୍ତର ରଖିଲେ। ଦୁତି, ଖାଲି ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯୋଉ ଆପଣଙ୍କର ସମ୍ପର୍କ, ମୁଁ ଯୋଉ କଥା କହିଲି, ସମଲିଙ୍ଗୀ ସମ୍ପର୍କ ହଉ, ଯାହା ବି ହଉ, ଆପଣଙ୍କର ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ତାଙ୍କୁ ନେଇକି ଆପଣଙ୍କର ସ୍ୱପ୍ନ କ'ଣ? ଆଗାମୀ ସମୟରେ କ'ଣ କରିବେ ତାଙ୍କ ପାଇଁ?
ଭଗବାନଙ୍କ ଆଶୀର୍ବାଦ ଯଦି ସେ ମୋତେ ସାରା ଜୀବନ ସାଥ ଦିଏ, ତାହେଲେ ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି ସେମିତି ଚଳିବି। ଆଉ ଯଦି ଭବିଷ୍ୟତରେ ଆମର କିଛି ସନ୍ତାନର ଆବଶ୍ୟକତା ପଡ଼େ, ତାହେଲେ କୌଣସି ଅନାଥ ଆଶ୍ରମକୁ ଯିବୁ ଆଉ ଯିଏ ବହୁତ ଲୋ କାଷ୍ଟ ଥିବ, ବହୁତ ଗରିବ ଥିବ, ତାକୁ ଆମେ ଆଡପ୍ଟ କରିବୁ ଆଉ ନିଜର ସନ୍ତାନ ରୂପେ ତାକୁ ପାଳିବୁ।
ଏ ସିଏ ଏଥିରେ ସମ୍ପୂର୍ଣ୍ଣ 100% ସହମତ?
ଏବେ ତ ସେ ସହମତ ଅଛି 5
କାହିଁକି ଆପଣ ଏତେ କିନ୍ତୁ ରଖୁଛନ୍ତି କାହିଁକି ମନ ଭିତରେ ଯେ କୋଉଠି ନା କୋଉଠି ଯେ ଦ୍ୱିତୀଙ୍କ ପ୍ରତି ଯୋଉ ବିବାଦ ଆସିଛି, ଝଡ଼ ଆସିଛି, କୋଉଠି ନା କୋଉଠି ସିଏ ସେଠି ବାଇକାଟ ମାରିବା ପାଇଁ ଚାହୁଁଛନ୍ତି କି, ଏଭଳି କିଛି ଭାବୁଛନ୍ତି ଆପଣ?
କିନ୍ତୁ- ସେମିତି କିଛି ବାଇକାଟ କିଛି ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ସମୟର ପରିବର୍ତ୍ତନ, କିଏ କେତେବେଳେ ପର ହେଇଯାଏ କହି ହୁଏନି। ଯୋଉ ନିଜ ନାନୀକି ମଧ୍ୟ ମୁଁ ନିଜର ବୋଲି ଭାବୁଥିଲି, ସିଏ ବି ସମୟ ସହିତ ବଦଳି ପର ହେଇଗଲେ। ତ କହି ହୁଏନି ସମ୍ପର୍କ କେତେବେଳେ କାହାର କ'ଣ ହବ, କିନ୍ତୁ ମନ ଭିତରେ ତ ଆଶା ଅଛି, କିନ୍ତୁ ସେମିତି ଭଗବାନଙ୍କ ଆଶୀର୍ବାଦ।
ଓକେ ଦୁତି, ମୁଁ ଆଶା କରିବି ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହଉ ଏବଂ ଏ ଆଶା ମଧ୍ୟ ରଖିବି ଯେ ଦୁତିଙ୍କ ଭଉଣୀଙ୍କ ଭିତରେ ଯୋଉ ବିବାଦ ହେଇଛି, ଏ ବିବାଦର ଖୁବ୍ ଶୀଘ୍ର ସମାଧାନ ହଉ, କାହିଁକି ନା ଦୁତି ଆ ଭିତରେ ନେଇକି ବହୁତ କଷ୍ଟ ପାଉଛନ୍ତି। ସରସ୍ୱତୀଙ୍କୁ ମଧ୍ୟ ଗଣମାଧ୍ୟମ ତରଫରୁ ଏ ଅପିଲ ରହିବ, ଦୁତି ଯେହେତୁ ଜଣେ ନାମକରା ଆଥଲେଟ୍, ଆପଣ ମଧ୍ୟ ଏ ଜଣେ ଆଥଲେଟ୍, ଆପଣଙ୍କ ପାଇଁ ମଧ୍ୟ ରାଜ୍ୟ ଗର୍ବ କରେ। ତେଣୁ ଆଶା କରିବୁ ଯେ ଚାନ୍ଦ ଦୁଇ ଭଉଣୀଙ୍କ ଭିତରେ ଯୋଉ ବିବାଦ ଅଛି ତାର ସମାଧାନ ହଉ, ପରସ୍ପର ବସନ୍ତୁ, କଥା ହୁଅନ୍ତୁ, ମିଳାମିଶା କରନ୍ତୁ ଏବଂ ଏ ବିବାଦର ସମାଧାନ ହଉ। ଏବଂ ଯଦି ଏହା ପଛରେ ଟଙ୍କା ହିଁ କାରଣ ହେଇଛି, ଆପଣ ପିଲାବେଳେ ପଢ଼ିଥିବେ ଯେ ସବୁ ଟଙ୍କା ଅର୍ଥ ହିଁ ଅନର୍ଥର କାରଣ, ଏ କଥାକୁ ଭାବିକି କମ୍ ସେ କମ୍ ଭଉଣୀ ପ୍ରତି ଗୋଟେ ଭଲ ପାଇବା ବଢ଼ୁ, ଏଇ ଯୋଉ ବ୍ୟକ୍ତିଗତ ଆକ୍ଷେପ, ଚରିତ୍ର ଆକ୍ଷେପ, ଏ କଥା କେବେ ନ ରହୁ। ଦ୍ୱିତୀୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ମନ ଖୋଲି କଥା ହେଲୁ ଏବଂ ଆପଣ ମଧ୍ୟ ଆମ ସହିତ ମନ ଖୋଲି କଥା ହେଲେ। ଆଶା କରୁଛୁ ଯେ ଦୁତିଙ୍କର ମନ ଭିତରେ ଯୋଉ କଷ୍ଟ ରହିଛି ତାହା ମଧ୍ୟ ହାଲକା ହୋଇସାରିଥିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।